ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? All good, everything fine. ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥର, ହେଲା। ତ ଏଥିରେ ଆମେ who is ହୁ ବି ଦେଖିବା, କିଏ କୋଉ ପୋଜିସନରେ ଅଛନ୍ତି, ଆମର ପରୀକ୍ଷାରେ କ'ଣ କ'ଣ ଆସିପାରିବ। ଓଡ଼ିଶାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମରେ ଆପଣଙ୍କର ଓଡ଼ିଶା ରିଲେଟେଡ୍ ଯଦି କିଛି ପ୍ରଶ୍ନ ଆସିଲା, ତାହେଲେ ସେସନଟି ଆପଣମାନଙ୍କ ପାଇଁ ବହୁତ ଅଧିକା ହେଲ୍ପଫୁଲ୍ ହେବାକୁ ଯାଉଛି, ହେଲା। ତ ଘଣ୍ଟାକର ମୁଁ ସମୟ ନେବି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକି ଜିନିଷ ଆମେ କ୍ୱିକଲି କଭର କରିବା, ହେଲା। କିଛି ଗୋଟେ ଘଣ୍ଟାରେ ସରିଯିବ, ବେଶୀ ଅଧିକା ଜିନିଷ ନାହିଁ, ହେଲା, ଗୋଟେ ଘଣ୍ଟାରେ ସରିଯିବ। ତ ଚାଲନ୍ତୁ ଆରମ୍ଭ କରିବା, 2-3 ମିନିଟ୍ରେ ଆରମ୍ଭ କରିବା। ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ। ସେୟାର କରିକି ଆଗକୁ ବଢ଼ିବା ଆଗରୁ ମୁଁ ଟିକେ ଜଣେଇ ଦେଉଛି, ଆପଣ ଯେଉଁ ସେସନ୍ ମୋ ସାଙ୍ଗେ ଆରମ୍ଭ କରୁଛନ୍ତି, ଯଦି ସେସନ୍ ଆରମ୍ଭ କରୁଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି ଆପଣମାନେ ଏ ବହିଟିକୁ ସମସ୍ତେ ଅର୍ଡର କରିନିଅନ୍ତୁ, ପ୍ରଜ୍ଞା ଓଡ଼ିଶା କରେଣ୍ଟ ଆଫେୟାର୍ସ 2026। ଏଥିରେ ଖାଲି ଓଡ଼ିଶା କରେଣ୍ଟ ଆଫେୟାର୍ସ ନାହିଁ, ଏଥିରେ ଓଡ଼ିଶା ଆଉ ଆପଣଙ୍କର ସେଣ୍ଟ୍ରାଲ ଏକ୍ଜାମ, ସବୁ ଏକ୍ଜାମର current affairs, complete current affairs one ଇୟରରେ ଅଛି, ହେଲା। ତ ଏଇଟା ଡିସେମ୍ବର ଯାଏ ଅଛି, ଜାନୁଆରୀରୁ ଆପଣଙ୍କର ମାର୍ଚ୍ଚ, ଆପଣଙ୍କର ଜାନୁଆରୀରୁ ମାର୍ଚ୍ଚ ଯୋଉଟା ମୁଁ ଏଠି ଆଡିସନ ଆପଣମାନଙ୍କର କରିବି, ମାନେ ବହିରେ ଆଡ୍ ହବନି, ମୁଁ ପଢେଇଦେବି ଆପଣଙ୍କୁ, ଏକ୍ସଟ୍ରା ପଢେଇଦେବି। ଏବେ ତ ଆମେ 6 ମାସ ପଢିଦେବା, ଏଇଠୁ ଷ୍ଟାର୍ଟ କରିକି ସେପ୍ଟେମ୍ବର, ଅଗଷ୍ଟ, ସେପ୍ଟେମ୍ବର ଯାଏ ମୁଁ ଆପଣଙ୍କୁ ପଢେଇଦେବି, ହେଲା। ଏଇଠୁ ଆରମ୍ଭ କରିକି ମୁଁ ଅଗଷ୍ଟ ସେପ୍ଟେମ୍ବର ଯାଏ ଆପଣମାନଙ୍କର ବ୍ୟାକ୍ କରିକି ପଢେଇଦେବି। କିନ୍ତୁ ଏ ବହି ଆପଣଙ୍କୁ ବହୁତ ମାତ୍ରାରେ ହେଲ୍ପ କରିବ ସବୁ ଜିନିଷକୁ ରିକଭର କରିବାରେ, ରିଭାଇଜ କରିବାରେ, ହେଲା। ତ ଧୀରେ ଧୀରେ ପିଲାମାନେ ଜଏନ୍ କଲା ଭିତରେ ମୁଁ ଟିକେ ଜଣେଇ ଦଉଛି, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଏ ବହିକୁ ଆପଣମାନେ ଆମାଜନରୁ ନିଜେ ଅର୍ଡର କରିନେବେ। ଆମାଜନ ମୁଁ କାହିଁ କହୁଛି? ଆମାଜନରେ ଏବେ ସବୁଠୁ ଲୋଏଷ୍ଟ ପ୍ରାଇସ୍ ଅଛି। ଆପଣମାନେ ଆମାଜନକୁ ଆସିଲେ, ହେଲା, ତ ଆପଣ ସର୍ଚ୍ଚ କରିବେ ପ୍ରଜ୍ଞା ଓଡ଼ିଶା କରେଣ୍ଟ ଆଫେୟାର୍ସ ବୁକ୍। କ'ଣ ସର୍ଚ୍ଚ କରିବେ? ପ୍ରଜ୍ଞା ଓଡ଼ିଶା କରେଣ୍ଟ ଆଫେୟାର୍ସ, ହେଲା। ଏଥିରେ ଓଡ଼ିଶା, ଇଣ୍ଡିଆ ସବୁ ଜିନିଷ ରହିବ। ଏ ବହି ଦେଖିପାରୁଛନ୍ତି ନା? ଏ ବହି ଦେଖିପାରୁଛନ୍ତି? ଏ ବହି ଉପରେ କ୍ଲିକ୍ କଲେ, ହେଲା, ଏ ବହି ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଆପ୍ଲାଏ ଡିସକାଉଣ୍ଟ ଦେଖିବ। ଆପ୍ଲାଏ କୁପନରେ କ୍ଲିକ୍ କରିକି ଆପଣ ଡିସକାଉଣ୍ଟ କ୍ଲିକ୍ କଲା ପରେ ଏଠି ମତେ ଲଗ୍ଇନ୍ ମାଗିଦେଲା। ଲଗ୍ଇନ୍ ଆପଣ କଲା ପରେ ଆପଣଙ୍କୁ କେତେ ପ୍ରାଇସ୍ କେତେ ଆସିବ ମୁଁ କହିଦଉଛି। ଦେଖ, ମୁଁ ଆଗ ଷ୍ଟାର୍ଟିଂରେ ଏଥିପାଇଁ କହିଦଉଛି, ମତେ ବହୁତ ପିଲା ପଚାରୁଛନ୍ତି, ହେଲା। ମୁଁ ଲିଙ୍କ ବି ଦେଇଦେବି ଆପଣମାନଙ୍କୁ। ଏ ବହି ଆପଣମାନଙ୍କୁ ମାତ୍ର 268 ପ୍ରାଇସ୍ରେ ମିଳିଯିବ। ଆପଣମାନେ ତାକୁ ଅର୍ଡର କରିକି ରଖି ନିଅନ୍ତୁ। ଆରମ୍ଭ କରିବା ସେସନ। ରେଡି? ପିଲାମାନେ ଧୀରେ ଧୀରେ ଜଏନ୍ କରିଗଲେ, ଆପଣମାନେ ସେସନକୁ ସେୟାର କରିନେଲେ। ଓକେ, ଚାଲନ୍ତୁ। ବହି ପରେ ସବୁ କ'ଣ ହେଇଛି ସେଗୁଡ଼ା କୁହନ୍ତୁ ନାହିଁ, ବହିରେ ଥିବା ଜିନିଷ ବି କହିବି, ବହି ପର ଜିନିଷ ବି କହିବି, ହେଲା। ବହିରେ ଥିବା ଜିନିଷ ବି କହିବି, ବହି ପର ଜିନିଷ ବି କହିବି। ଚାଲନ୍ତୁ ଆରମ୍ଭ କରିବା ରାଜ୍ୟର ରାଜ୍ୟପାଳଙ୍କ ପାଖରୁ, ହେଲା। ଆରମ୍ଭ କରିବା ରାଜ୍ୟର ରାଜ୍ୟପାଳଙ୍କ ପାଖରୁ। ଯଦି କାହାକୁ ବହି ଦରକାର, ତାହେଲେ ମୋତେ ଏଇ ନମ୍ବର ହ୍ୱାଟ୍ସଆପ୍ କରିନେବେ, ସାର୍ ବୁକ୍ର ଲିଙ୍କଟା ଦେଇଦିଅନ୍ତୁ ମୋତେ, କହିଦେବେ, ହେଲା। 8599848814। ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି, ଆପଣ ଲିଙ୍କରୁ ଜଏନ୍ କରିଯିବେ। ଆମେ ପ୍ରଥମେ କାହାଠୁ ଆରମ୍ଭ କରିବା? ପ୍ରଥମେ ଆରମ୍ଭ କରିବା ଆମର ରାଜ୍ୟପାଳ। କିଛିଟା ଥିଓରି ଟିକେ ଦେଖିନେବା, 5-7 ମିନିଟ୍ ଆପଣଙ୍କୁ ମୁଁ ଥିଓରି ପଢ଼େଇଦେବି। ପ୍ରଥମେ ହେଉଛନ୍ତି କିଏ? ଅନରେବଲ ଗଭର୍ଣ୍ଣର ଅଫ ଓଡ଼ିଶା କିଏ? ହରିବାବୁ କମ୍ଭମପତି। ଏ ନାଁଟା ପରୀକ୍ଷାରେ ଆସିବାର ଚାନ୍ସେସ୍ ହାଇ ଅଛି। ଓକେ, ଏ ନାଁଟା ପରୀକ୍ଷାରେ ଆସିବାର ଚାନ୍ସେସ୍ ହାଇ ଅଛି, ତେଣୁ ଆକୁ ମନେ ରଖିବେ। ନେକ୍ସଟ ମୁଁ ଆସିବି କାହା ପାଖକୁ? ଆମର ସିଏମ୍ କିଏ ଅଛନ୍ତି, ହେଲା। ଆମର ସିଏମ୍ କିଏ ଅଛନ୍ତି? ମୋହନ ଚରଣ ମାଝୀ ଅଛନ୍ତି। ୟାକୁ କେହି ଭୁଲ କରିବେ କିରେ? ହଁ, ଭୁଲ କରିବେ କି ନା? ଏଇ ନାଁଟା ତ କେହି ଭୁଲ କରିବେନି, କାହିଁକିନା ୟାଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଜବ୍ର ସବୁ ଅପେକ୍ଷା ତମର ୟାଙ୍କ ପାଖରେ ହିଁ ରହୁଛି, ହେଲା। ତାପରେ କନକ ବର୍ଦ୍ଧନ ସିଂଦେଓ, ଡେପ୍ୟୁଟି ଚିଫ ମିନିଷ୍ଟର ଆମର ରହୁଛନ୍ତି, ଆଣ୍ଡ ପ୍ରଭାତୀ ପରିଡ଼ା, ଇଏ ବି ଆପଣଙ୍କର ଡେପ୍ୟୁଟି ଚିଫ ମିନିଷ୍ଟର ରହୁଛନ୍ତି। ଆମେ ଯଦି ଆଉ ଟିକେ ଆଗକୁ ଆସିବା, ତାହେଲେ ଆମର ଚିଫ ସେକ୍ରେଟାରୀ କିଏ? ଏଇଟା ପ୍ରଶ୍ନ ପରୀକ୍ଷାରେ ଆସିବାର ହାଇ ଚାନ୍ସ ଅଛି। ପ୍ରଥମ ଫିମେଲ ଚିଫ ସେକ୍ରେଟାରୀ ଆପଣଙ୍କ ଓଡ଼ିଶାରେ କିଏ? ଶ୍ରୀମତୀ ଅନୁ ଗର୍ଗ, ହେଲା। ଶ୍ରୀମତୀ ଅନୁ ଗର୍ଗ ଆପଣଙ୍କର କ'ଣ ଅଛନ୍ତି? ଫିମେଲ ଚିଫ ସେକ୍ରେଟାରୀ ପ୍ରଥମ ଥର ପାଇଁ ହେଲେ। ତାପରେ ଆମେ ଆସିବା କାହା ପାଖକୁ ଦେଖନ୍ତୁ। ଆଚ୍ଛା, ମିନିଷ୍ଟର୍ସ ମାନଙ୍କ ପାଖକୁ ଆସିବା। ଆମର ମୋହନ ଚରଣ ମାଝୀଙ୍କ ପାଖରେ ମେଜର ମିନିଷ୍ଟ୍ରି ଯଦି ମୁଁ କହିବି, ଆପଣମାନଙ୍କର ହୋମ ମିନିଷ୍ଟ୍ରି ଅଛି, ଫାଇନାନ୍ସ ମିନିଷ୍ଟ୍ରି ଅଛି, ହେଲା। ହୋମ ମିନିଷ୍ଟ୍ରି, ଫାଇନାନ୍ସ ମିନିଷ୍ଟ୍ରି, ଜିଏପିଜି, ଏଇଗୁଡ଼ା ଆପଣମାନଙ୍କର ମେଜର ମିନିଷ୍ଟ୍ରି କାହା ପାଖରେ? ସିଏମଙ୍କ ପାଖରେ ଅଛି। ହଁ, ମୁଁ ଆଉ ଦୁଇଟା ପ୍ରଶ୍ନ ତ ଆପଣମାନଙ୍କୁ ପଚାରିବି, ହେଲା। ଆଉ ଦୁଇଟା ପ୍ରଶ୍ନ ପଚାରିବି, ମତେ କହିଦିଅନ୍ତୁ ଡେପୁଟି ସିଏମ୍ ଯିଏ ଅଛନ୍ତି ଦି ଜଣ ଯାକ, ତାଙ୍କ ପାଖରେ କ'ଣ କ'ଣ ମିନିଷ୍ଟ୍ରି ଅଛନ୍ତି? ମୁଁ ଆପଣମାନଙ୍କ ପାଖରୁ କମେଣ୍ଟରେ ଚାହିଁବି, ମୁଁ କମେଣ୍ଟରୁ ପଢିବାକୁ ଚାହିଁବି, କାହିଁକିନା ଆମ କ୍ଲାସ ଇଣ୍ଟରାକ୍ଟିଭ ହବ, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ହିଁ ଜିନିଷ ଗୁଡ଼ା ହବ, ହେଲା। ଅନୁ ଗର୍ଗ ଫାର୍ଷ୍ଟ ଫିମେଲ ଚିଫ ସେକ୍ରେଟାରୀ ଆମେ ସମସ୍ତେ ଜାଣିଛନ୍ତି। ଫାଇନାନ୍ସ ମିନିଷ୍ଟର ଜାଣିଲେ, ମୋହନ ଚରଣ ମାଝୀ ଜାଣିଲେ। ୟାଙ୍କ ପାଖରେ ଏଗ୍ରିକଲଚର ମିନିଷ୍ଟ୍ରି ଅଛି, ହେଲା। ୟାଙ୍କ ପାଖରେ ଏଗ୍ରିକଲଚର ମିନିଷ୍ଟ୍ରି ଅଛି, ଏତିକି ଜାଣି ନେଇଥାନ୍ତୁ ଆପଣମାନେ। କିଏ କିଏ? ଇଏ ହଉଛନ୍ତି ଆପଣଙ୍କର କନକ ବର୍ଦ୍ଧନ ସିଂଦେଓ, ଏଗ୍ରିକଲଚର ମିନିଷ୍ଟ୍ରି ଅଛି। ଆଉ କଣ ମିନିଷ୍ଟ୍ରି ଅଛି ମତେ କହିଦିଅନ୍ତୁ। ଆଚ୍ଛା, ପ୍ରଭାତୀ ପରିଡ଼ାଙ୍କ ପାଖରେ ଗୋଟେ ମିନିଷ୍ଟ୍ରି ମୁଁ କହିଦଉଛି। ପ୍ରଭାତୀ ପରିଡ଼ାଙ୍କ ପାଖରେ ଅଛି ଆପଣଙ୍କର ଟୁରିଜିମ ମିନିଷ୍ଟ୍ରି ଅଛି। କଣ ଅଛି ଆପଣଙ୍କର? ଟୁରିଜିମ ମିନିଷ୍ଟ୍ରି ଅଛି, ହେଲା। ତ ମେଜର ଏ ଦିଟା ମିନିଷ୍ଟ୍ରି ଆପଣମାନେ ମନେ ରଖିପାରିବେ, ଗୋଟେ ଏଗ୍ରିକଲଚର, ଗୋଟେ ଟୁରିଜିମ। ଓକେ, ତାପରେ ଆମେ ଆଗକୁ ବଢିବା, ଆଉ କିଛି ମିନିଷ୍ଟର୍ସ ମାନଙ୍କ ନାଁ ଟିକେ ଦେଖିନବା। ହଁ, ଆଉ କିଛି ମିନିଷ୍ଟର୍ସ ମାନଙ୍କ ନାଁ ଦେଖିଦେବା। ମିଶନ ଶକ୍ତି, ୟେସ୍, ମିଶନ ଶକ୍ତି ବି କାହା ଅଣ୍ଡରରେ ଆସିଲା? ପ୍ରଭାତୀ ପରିଡ଼ାଙ୍କ ଅଣ୍ଡରରେ ଆସିଲା। ମିନିଷ୍ଟର୍ସ ମାନଙ୍କ ନାଁ ପରୀକ୍ଷାରେ ଆସିବ କି ସାର୍? ୟେସ୍, ଆସିବ, ପରୀକ୍ଷାରେ ଆସୁଛି। ପ୍ୟାଟର୍ନ କେମିତି ପଡୁଛି କହିବି। ଥରେ ସିଜିଏଲ ପରୀକ୍ଷା ହେଇଥିଲା, 30ଟା କ୍ୱେଶ୍ଚିନ୍ ନା କେତେଟା କ୍ୱେଶ୍ଚିନ୍ ଥିଲା, ସେଥିରୁ ପାଞ୍ଚଟା କ୍ୱେଶ୍ଚିନ୍ ପଳେଇ ଆସିଥିଲା ଆପଣଙ୍କର ଓଡ଼ିଶା ଆଉ ସେଣ୍ଟ୍ରାଲ ମିନିଷ୍ଟର୍ସ ମାନଙ୍କ ନାଁ ପଳେଇ ଆସିଥିଲା। ସୁରେଶ ପୂଜାରୀ, ରେଭେନ୍ୟୁ ଆଣ୍ଡ ଡିଜାଷ୍ଟର। ଆରଆଇ ହେଲା ପରେ କାହା ପାଖରେ କାମ କରିବ କିରେ? କୋଉ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରିବ? ୟାଙ୍କ ମିନିଷ୍ଟ୍ରି ଅଣ୍ଡରରେ। ଆରଆଇ ହେଲା ପରେ ତମ କାମ ରେଭେନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ମାନେ ଚାକିରି ୟାଙ୍କ ଅଣ୍ଡରରେ କରିବ, କିନ୍ତୁ ଚାକିରି କରେଇବ କିଏ ତମମାନଙ୍କର? OSSSC କରେଇବ, ହଁ କି ନାହିଁ? ରବି ନାରାୟଣ ନାୟକ ଆପଣଙ୍କର ରୁରାଲ ଡେଭଲପମେଣ୍ଟ ଆଉ ପଞ୍ଚାୟତ ରାଜ, ଡ୍ରିଙ୍କିଂ ୱାଟର ରହୁଛନ୍ତି। ଦେନ୍ ନିତ୍ୟାନନ୍ଦ ଗଣ୍ଡ, ଦେଖନ୍ତୁ, ସ୍କୁଲ ମାସ୍ ଏଜୁକେସନ। ଆପଣମାନେ ସମସ୍ତେ ନିହାତି ଟିଚିଂ ଫିଲ୍ଡକୁ କିଛି ପିଲା ପ୍ରିପାରେସନ କରୁଥିବେ, ତ ନିତ୍ୟାନନ୍ଦ ଗଣ୍ଡଙ୍କ ନାଁ ମନେ ରଖିଥିବେ ନିହାତି, ହେଲା। ଦେନ୍ ଆପଣଙ୍କ SC ST development, minority backward classes welfare and social security empowerment, ଏଗୁଡ଼ା ସବୁ ଆପଣଙ୍କର ରହୁଛି। ଠିକ ଅଛି, ମୁଁ ପଢି ପିଡିଏଫ ଦେଇଦେଲେ ଆପଣମାନେ ତାକୁ ଦେଖିପାରିବେ, କିଛି ଆପଣଙ୍କର ଅସୁବିଧା ହେବନି। ତାପରେ ମୁଁ କାହା ପାଖକୁ ଆସିବି? କୃଷ୍ଣଚନ୍ଦ୍ର ପାତ୍ର, ଆପଣଙ୍କର ଫୁଡ ସପ୍ଲାଇ, କନଜ୍ୟୁମର ୱେଲଫେୟାର ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର। ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ, ଏଇଟା ପରୀକ୍ଷାର ପ୍ରଶ୍ନ କ'ଣ ଆସିଲା କହିଲେ? ଆପଣ ସମସ୍ତେ ଜାଣିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କର ଲ ମିନିଷ୍ଟର ଅଛନ୍ତି। ପ୍ରଶ୍ନ ଆସିବ ଏକ୍ସାଇଜ ମିନିଷ୍ଟର କିଏ ଅଛନ୍ତି, ପ୍ରଶ୍ନ ଆସିବ ଏକ୍ସାଇଜ ମିନିଷ୍ଟର କିଏ ଅଛନ୍ତି, ପ୍ରଶ୍ନ ଆସିବ ୱାର୍କସ ମିନିଷ୍ଟର କିଏ ଅଛନ୍ତି। ଏଗୁଡ଼ା ସବୁ ଆପଣଙ୍କର ଡାଇରେକ୍ଟଲି ଏକ୍ଜାମ ପ୍ରଶ୍ନ ଆସି ସାରିଛି, ହେଲା। ଦୁଇଥର ପ୍ରଶ୍ନ ଆସିଲାଣି କାହା ବିଷୟରେ? ପୃଥ୍ୱୀରାଜ ହରିଚନ୍ଦନଙ୍କ ବିଷୟରେ ଦୁଇଥର ପ୍ରଶ୍ନ ଆସିଲାଣି, ମୁଁ ଖାଲିଟାରେ କହୁନି ତମମାନଙ୍କୁ, ହେଲା। ମୁକେଶ ମହାଲିଙ୍ଗ ଥରେ ପ୍ରଶ୍ନ ଆସିଲାଣି, ଯିଏକି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଅଛନ୍ତି, ପାର୍ଲାମେଣ୍ଟାରୀ ଆଫେୟାର ଅଛନ୍ତି, ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ ଟେକ୍ନୋଲୋଜି। ଆଚ୍ଛା, IT minister ଯଦି ଆମର ଏଠି ଓଡ଼ିଶାରେ କିଏ ଅଛନ୍ତି? ଆପଣଙ୍କର ମୁକେଶ ମହାଲିଙ୍ଗ ଅଛନ୍ତି। ସେଣ୍ଟ୍ରାଲ IT minister କିଏ ଅଛନ୍ତି ମତେ ଟିକେ କହିଦିଅନ୍ତୁ, ହେଲା। ସେଣ୍ଟ୍ରାଲ IT minister କିଏ ଅଛନ୍ତି କହିଦେବେ। ବିଭୂତି ଭୂଷଣ ଜେନା। ବିଭୂତି ଭୂଷଣ ଜେନା ଆପଣଙ୍କର କୋଉଥିରେ ଅଛନ୍ତି? ଷ୍ଟିଲ୍ ଆଉ ମାଇନ୍ସ ଅଛନ୍ତି। କୋଉଥିରେ ଅଛନ୍ତି? ଷ୍ଟିଲ୍ ଆଉ ମାଇନ୍ସ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଥିଓରି ଦେଖେଇଦେଲି। ଅପକମିଂ ଡେଜ୍ରେ, ମାନେ ଆଜି ତ ଥିଓରି ପ୍ଲସ୍ ଏମସିକ୍ୟୁ ମିଶିକି ରହିବ। ଅପକମିଂ ଡେଜ୍ରେ ମୁଁ ଗୋଟେ ସେସନ୍ ନେଇକି ଆସିବି ଟପିକ୍ ୱାଇଜ୍ ଆପଣଙ୍କର ହୁ is who minister, କିଏ କୋଉ ପୋଜିସନରେ ଅଛନ୍ତି, ହେଲା, କିଏ କୋଉ ମିନିଷ୍ଟର କୋଉ ପୋଜିସନ ଅଛନ୍ତି, ତାକୁ ନେଇକି ମୁଁ ଗୋଟେ ସ୍ପେଶାଲ ସେସନ୍ ନେଇକି ଆସିବି। ସେଥିରେ ଘୋଷେଇବି ତମମାନଙ୍କୁ ଗୋଟା ଗୋଟା କରିକି, ହେଲା। ଆଜି ତମେ ଘଣ୍ଟେ ଭିତରେ ଯେତିକି କଣ୍ଟେଣ୍ଟ ପଢିବା କଥା ପଢିବା, ଘଣ୍ଟାଏ ଭିତରେ ଘୋଷେଇବି, ପୁରା ପାଣି କରିଦେବି ମୁଣ୍ଡ ମୁହଁ ଭିତରେ, ମୁହଁରେ ମୁହଁରେ ରହିବ ନା ଗୁଡା, ହେଲା। କୃଷ୍ଣଚନ୍ଦ୍ର ମହାପାତ୍ର ଆପଣଙ୍କର ହାଉସିଂ ଅର୍ବାନ ଡେଭଲପମେଣ୍ଟ ଆପଣଙ୍କର ରହୁଛନ୍ତି। ତାପରେ ଆମେ ଆସିବେ, ଦେଖନ୍ତୁ, ମିନିଷ୍ଟର ଅଫ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଆପଣଙ୍କର କିଏ ରହୁଛନ୍ତି? Minister of State with Independent Charge। Minister of State Independent Charge ଆପଣଙ୍କର ପ୍ରଥମେ ଗଣେଶ ରାମ ସିଂଖୁଣ୍ଟିଆ। ୟାଙ୍କର ପ୍ରଶ୍ନ ଏକ୍ଜାମରେ ଆସିଛି କି? ୟେସ୍ ସାର୍, ଦୁଇଥର ଆସିଲାଣି ୟାଙ୍କ ନାଁଟା। Forest, Environment, Climate Change, Labour and Employees State Insurance ରହିଲେ କିଏ? ସୂର୍ଯ୍ୟବଂଶୀ ସୁରଜ। ସବୁ ଜାଗାରେ ସୂର୍ଯ୍ୟବଂଶୀ ସୁରଜ ଆପଣମାନଙ୍କୁ ଦେଖାଯାଉଛନ୍ତି, ହଁ କି ନାହିଁ ମତେ କୁହ? ଇଏ କୋଉ ମିନିଷ୍ଟର ଅଛନ୍ତି? Higher Education, Sports and Youth Service ଅଛନ୍ତି ଆପଣଙ୍କର, ହେଲା। ତା ସାଙ୍ଗରେ ୟାଙ୍କର ଲାଙ୍ଗୁଏଜ ଲିଟରେଚର ବି ୟାଙ୍କ ହାତରେ ରହୁଛି। କିଏ? ଆପଣଙ୍କ ସୂର୍ଯ୍ୟବଂଶୀ ସୁରଜଙ୍କ ହାତରେ କ'ଣ ରହୁଛି? ଲାଙ୍ଗୁଏଜ ଲିଟରେଚର ବି ରହୁଛି। ଏକୁ ମନେ ରଖିବେ ଆପଣମାନେ। ତାପରେ ପ୍ରଦୀପ ବଳ ସାମନ୍ତ। ପ୍ରଦୀପ ବଳ ସାମନ୍ତ Cooperation, Minister of Cooperation, Handloom, Minister of Cooperation Central କି ଅମିତ ଶାହ ଅଛନ୍ତି। ଏଠି କିଏ? ପ୍ରଦୀପ ବଳ ସାମନ୍ତ ଅଛନ୍ତି। କନେକ୍ସନ ଆପଣ ଲଗେଇଲେ କାମ କରିପାରିବେ। ହଁ, Handloom, Textile and Handicraft, textile ସେଣ୍ଟ୍ରାଲରେ କିଏ ଅଛନ୍ତି କିରେ? ଟେକ୍ସଟାଇଲ ସେଣ୍ଟ୍ରାଲ। ସାଙ୍ଗେ ସାଙ୍ଗେ ସେଣ୍ଟ୍ରାଲ ଆଉ ଷ୍ଟେଟକୁ କନେକ୍ଟ କଲେ ହିଁ ତମର ଜିନିଷ ହେଇପାରିବ, ହେଲା। ସାଙ୍ଗେ ସାଙ୍ଗେ ସେଣ୍ଟ୍ରାଲ ଆଉ ଷ୍ଟେଟକୁ କନେକ୍ଟ କଲେ ଜିନିଷ ହେଇପାରିବ। ତାପରେ ଦେଖନ୍ତୁ, ଗୋକୁଳାନନ୍ଦ ମଲ୍ଲିକ, Fisheries, Animal Resources Development, Micro Small Medium Enterprises। ସମ୍ପଦ ଚରଣ ସ୍ୱାଇଁ ଆପଣଙ୍କର ଇଣ୍ଡଷ୍ଟ୍ରି ସ୍କିଲ୍ ଡେଭଲପମେଣ୍ଟରେ ଆସିଗଲେ। ଆଚ୍ଛା, ଏବେ ଆମେ ଆସିବା କାହା ପାଖକୁ? ଏବେ ଆମେ ଟିକେ ଆସେମ୍ବଲି ଭିତରକୁ ପଶିବା। ରେଡି ସମସ୍ତେ ଆସେମ୍ବଲି ଭିତରକୁ ପଶିବା ପାଇଁ? ଆସେମ୍ବଲିରେ ଆପଣମାନଙ୍କର ଏବେ କିଏ ସ୍ପିକର କିଏ ଅଛନ୍ତି? ସୁରମା ପାଢୀ ଆପଣଙ୍କର ସ୍ପିକର ଅଛନ୍ତି। କିଏ ଅଛନ୍ତି? ସୁରମା ପାଢୀ ଆପଣଙ୍କର ସ୍ପିକର ଅଛନ୍ତି। ଆଚ୍ଛା, ଆମର କିଏ ଡେପୁଟି ସ୍ପିକର କିଏ ଅଛନ୍ତି? ଭବାନୀ ଶଙ୍କର ଭୋଇ ଆପଣଙ୍କର ଡେପୁଟି ସ୍ପିକର ଅଛନ୍ତି। ପ୍ରଶ୍ନ ଆସିପାରିବ କି? ୟେସ୍। ତମମାନେ ମତେ କୁହ, ଏବେ ଯାଇ ଯେତିକି ଦେଖିଲଣି, ଏଗୁଡାକରୁ କ୍ୱେଶ୍ଚିନ୍ ତମେ କେବେ ଫେସ୍ କରିଛ ନା ନାହିଁ? PYQ ଯୋଉମାନେ କରିଥିବେ ସେମାନେ ଜାଣିଥିବେ, ତାଙ୍କୁ କହିବାକୁ ପଡିବନି ସାର୍ ଏଗୁଡା କ୍ୱେଶ୍ଚିନ୍ ଆସିବ କହିକି, ହେଲା। ତାପରେ ଆମେ ଆସିବା, ତାପରେ ଫର୍ମର ସ୍ପିକର ମାନଙ୍କ ନାଁ ଟିକେ ଦେଖିଦେବେ। ଏଇଟା ଏତେ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଦେଖି ନିଅନ୍ତୁ। ପ୍ରମିଳା ମଲ୍ଲିକ ଆଗରୁ ଥିଲେ, ବିକ୍ରମ କେଶରୀ ଆରୁଖ ଆଗରୁ ଥିଲେ, ଇଏ ଫାଇନାନ୍ସ ମିନିଷ୍ଟର ବି ଆମର ରହିସାରିଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ଆଣ୍ଡ ପ୍ରଦୀପ କୁମାର ଅମନ ପୁରୁଣା ଥିଲେ ମାନେ। ଆଚ୍ଛା, ମୁଁ ଯଦି କହିବି ଅପୋଜିସନ, ହେଲା, ଆପଣଙ୍କର ଲିଡର ଅଫ ଅପୋଜିସନ କିଏ କିଏ ଆପଣଙ୍କର ଅଛନ୍ତି? ଇଏ ହଉଛି LOP, Leader of Opposition। Leader of Opposition ଆପଣଙ୍କର ଏବେ କିଏ ଅଛନ୍ତି? ଏବେ ଆପଣଙ୍କର ଅଛନ୍ତି କିଏ? ନବୀନ ପଟ୍ଟନାୟକ ଅଛନ୍ତି ଲିଡର ଅଫ ଅପୋଜିସନ। ବିଜେଡି ପାର୍ଟିକୁ ଏମାନେ ବିଲଙ୍ଗ କରନ୍ତି ନବୀନ ପଟ୍ଟନାୟକ, ହେଲା। ପୂର୍ବରୁ କିଏ ଥିଲେ? ଜୟନାରାୟଣ ମିଶ୍ର ଥିଲେ। ତାଙ୍କ ପୂର୍ବରୁ ପ୍ରଦୀପ କୁମାର ନାୟକ ଥିଲେ। ଦେନ୍ ଆପଣଙ୍କର କିଏ? ନରସିଂହ ମିଶ୍ର ଥିଲେ। ତାପରେ ଆମେ ଆସିବା କାହା ପାଖରେ? ଇଏ ହଉଛନ୍ତି ହ୍ୱିପ୍, ହେଲା। ଚିଫ୍ ହ୍ୱିପ୍ କଥା ଆମେ ଦେଖିବା। ମୁଁ ଗୁଡାକୁ ଆପଣମାନଙ୍କର ଲେଖାଟା ଆଣିପାରିନି। ଚିଫ୍ ହ୍ୱିପ୍ ଶ୍ରୀ ସରୋଜ କୁମାର ପ୍ରଧାନ ଅଛନ୍ତି ଆପଣମାନଙ୍କର, ହେଲା। ଯଦି ମୁଁ ଗଭର୍ଣ୍ଣରଙ୍କ କଥା ଦେଖିବି, ତାହେଲେ ଗଭର୍ଣ୍ଣର ଆପଣମାନଙ୍କର ଏବେ କିଏ ହେଲେ? ଏତେ ନା ସବୁ ନାମ ଦେଖ, ଏଇ ପ୍ରିଭିୟସ ଗୁଡା ମନେ ରଖିବା ଦରକାର ନାହିଁ, ଏମାନଙ୍କ ନାଁ ମନେ ରଖିବା ଦରକାର ନାହିଁ, ଏମାନଙ୍କ ନାଁ ଟୋଟାଲ ମନେ ରଖିବା ଦରକାର ନାହିଁ। ମୁଁ ଆଣି ପକେଇଲି, ଖାଲି ଗୋଟେ ଜିନିଷ ଆଡ୍ ହେଇଯାଇଥିଲା ବୋଲି ଆଡ୍ କରିଦେଇଛି, ହେଲା। ମନେ ରଖିବା ଦରକାର ନାହିଁ ତାଙ୍କ ନାଁ କାହାରି। ମୁଁ ଯେତିକି କହୁଛି ସେତିକି ଆପଣ ମନେ ରଖିବେ, ୟାଙ୍କ ନାଁ ମନେ ରଖିବାକୁ ପଡିବ। ଫର୍ମର ଗଭର୍ଣ୍ଣର ମାନଙ୍କ ନାଁ ଟିକେ ମନେ ରଖିଦେଇଥିବେ, ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି ବେଳେ ବେଳେ, ହେଲା। ଆଗରୁ ରଘୁବର ଦାସ ଥିଲେ, ଏବେ ରଘୁବର ଦାସ ନାହାନ୍ତି। ଆଗରୁ ରଘୁବର ଦାସ ଥିଲେ, ତାଙ୍କ ଟାଇମ ପିରିୟଡ ଏଠି ଅଛି ଆପଣଙ୍କର। ବେଳେ ବେଳେ ଯଦି ଡେପ୍ଥ ବାଲା କ୍ୱେଶ୍ଚିନ୍ ପଚାରିଲା, ତାହେଲେ ଟାଇମ ପିରିୟଡ ବାଲା କ୍ୱେଶ୍ଚିନ୍ ବି ପଚାରି ଦେଇ ପାରିବ, ବୁଝିଲା କିରେ? ତାହେଲେ ଟାଇମ ପିରିୟଡ ବାଲା କ୍ୱେଶ୍ଚିନ୍ ବି ପଚାରି ପାରିବ, ହେଲା। ଗଣେଶ ଲାଲ ଆପଣଙ୍କର ଆଗରୁ ଥିଲେ, ତାପରେ ସତ୍ୟପାଲ ମଲ୍ଲିକ ଥିଲେ, ତାହେଲେ ଏସସି ଜମିର ଥିଲେ, ହେଲା। ତାପରେ ଆମେ ଦେଖିବା, ଦେଖନ୍ତୁ, ଫର୍ମର ଚିଫ ମିନିଷ୍ଟର ଏମାନେ ସବୁ ଥିଲେ। ଚିଫ ମିନିଷ୍ଟର ମାନଙ୍କ ଲିଷ୍ଟ ମୁଁ ଦେଇଦେଇଛି। ଆଚ୍ଛା, ମୁଁ ଏଠି ଆପଣଙ୍କର ଆସିବି କାହା ପାଖକୁ? ଦେଖନ୍ତୁ, ମୁଁ ଯଦି କନଷ୍ଟିଟ୍ୟୁସନାଲ ବଡିକୁ ଆସିବି, ମୁଁ ଟିକେ କନଷ୍ଟିଟ୍ୟୁସନାଲ ବଡି ପାଖକୁ ଆସିବି। ପ୍ରଥମ ପ୍ରଶ୍ନ ଆପଣଙ୍କର, ହଁ, ଗଭର୍ଣ୍ଣର ଅଫ ଓଡ଼ିଶା ଆପଣ ଦେଖିଲେ କେବେ ଆପଏଣ୍ଟ ହେଇଛନ୍ତି। ଓଡ଼ିଶା ଷ୍ଟେଟ୍ ଇଲେକ୍ସନ କମିଶନର କିଏ ଆପଣଙ୍କର ଅଛନ୍ତି? ମଧୁସୂଦନ ପାଢ଼ୀ ଅଛନ୍ତି। କିଏ ଅଛନ୍ତି କିରେ? ଓଡ଼ିଶା ଷ୍ଟେଟ୍ର ଇଲେକ୍ସନ କମିଶନର କିଏ? ମଧୁସୂଦନ ପାଢ଼ୀ ଅଛନ୍ତି। ଓପିଏସସି ର ଚେୟାରମ୍ୟାନ କିଏ ଅଛନ୍ତି ରେ? ଓପିଏସସି ଚେୟାରମ୍ୟାନ ଅଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। ପ୍ରଶ୍ନ ଆସିବ, ଓପିଏସସି ଚେୟାରମ୍ୟାନ ଦୁଇଥର ତିନି ଥର ପ୍ରଶ୍ନ ଆସିସାରିଲାଣି। ଓପିଏସସି ଚେୟାରମ୍ୟାନ କିଏ ଅଛନ୍ତି? ଅରୁଣ କୁମାର ଷଡ଼ଙ୍ଗୀ ଅଛନ୍ତି। ହେଲା, ଇଏ କାହାକୁ ଆପଣଙ୍କ ରିପ୍ଲେସ୍ କରିଛନ୍ତି? ସତ୍ୟଜିତ ମହାନ୍ତିଙ୍କୁ ରିପ୍ଲେସ୍ କରିଛନ୍ତି। ଯେଉଁମାନେ ଓପିଏସସି ର ଏଏସଓ ପାଇଁ ପ୍ରିପାରେସନ କରୁଥିବେ, ସତ୍ୟଜିତ ମହାନ୍ତିଙ୍କ ନାମ ବହୁତ ଭଲ ଭାବରେ ଶୁଣିଥିବେ। କରେଣ୍ଟଲି ଆପଣମାନଙ୍କର କିଏ ଅଛନ୍ତି? ଓପିଏସସି ଚେୟାରମ୍ୟାନ କିଏ ଅଛନ୍ତି କି? ଅରୁଣ କୁମାର ଷଡ଼ଙ୍ଗୀ ଅଛନ୍ତି। ତାପରେ ଆମେ ଆଗକୁ ଦେଖିବା। ଆଚ୍ଛା, ଅରୁଣ କୁମାର ଷଡ଼ଙ୍ଗୀ ବୋଧେ ଗୋଟେ ଥର ଓପିଏସସି ର ସିଭିଲ ସର୍ଭିସ ଏକ୍ସାମିନେସନରେ ବି ଓପିଏସସି ଚେୟାରମ୍ୟାନଙ୍କ ନାଁ ପଡ଼ିଥିଲା। ହେଲା, ଚେୟାରମ୍ୟାନଙ୍କ ନାଁ ପଡ଼ିଥିଲା। ତାପରେ ମୁଁ ଆସିବି sixth Odisha State Finance Commissioner head କିଏ ଅଛନ୍ତି କି? ଅରୁଣ କୁମାର ପଣ୍ଡା ଅଛନ୍ତି। କିଏ ଅଛନ୍ତି? ଅରୁଣ କୁମାର ପଣ୍ଡା ଅଛନ୍ତି। ଆଉ ଆଡଭୋକେଟ ଜେନେରାଲ କିଏ ଅଛନ୍ତି ଆପଣଙ୍କର? ଆଡଭୋକେଟ ଜେନେରାଲ ଏବେ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ। ହେଲା, ୟାଙ୍କ ସାଙ୍ଗରେ ବି କନେକ୍ସନ ପିଲାଙ୍କର ବହୁତ ଭଲସେ ଅଛି। ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ଜାଣିଛନ୍ତି, କାହିଁକିନା ପୀତାମ୍ବର ଆଚାର୍ଯ୍ୟ ସାଙ୍ଗରେ କନେକ୍ସନ କରିବାକୁ ପଡିବ। ହେଲା, ତ ପୀତାମ୍ବର ଆଚାର୍ଯ୍ୟ ଆପଣଙ୍କର କଣ ଅଛନ୍ତି? ଏଇଠି ଅଛନ୍ତି। ଆଚ୍ଛା, ଆଗକୁ ବଢିବା ଆଗରୁ ମୁଁ ଆଉ ଦୁଇଟା ପ୍ରଶ୍ନ ଆପଣଙ୍କୁ ପଚାରିବି। ଗୋଟେ ପ୍ରଶ୍ନ ପଚାରିବି, ଆମର ଏବେ ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ କିଏ ଅଛନ୍ତି? ଓଡ଼ିଶା ହାଇକୋର୍ଟର ଚିଫ ଜଷ୍ଟିସ କିଏ ଅଛନ୍ତି, ମତେ କମେଣ୍ଟ ସେକ୍ସନରେ କହିଦେବେ। ତା ସହିତ କ୍ଲାସଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏତିକି ତ ରିକ୍ୱେଷ୍ଟ କରିପାରିବେ ନା? ହଁ, କ୍ଲାସଟି ଭଲ ଲାଗିଲେ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିବାକୁ ଭୁଲିବେ ନାହିଁ। ଏବେ ଆଗ କ୍ଲାସକୁ ଲାଇକ୍ ଟିକେ କରିଦିଅନ୍ତୁ। ଯିବା, ପ୍ରଥମ ପ୍ରଶ୍ନକୁ ଆସିବା। ଏବେ ଏମସିକ୍ୟୁ ଗୋଲ ହେଇଗଲେ ଆମେ। ହେଲା, ବେସିକ ଥିଓରି ସରିଗଲା। ଆଉ କୋଉଟା କ'ଣ ଥିଓରି ଛାଡ଼ିଲି ମତେ କହିବେ। ଆଜିର କ୍ଲାସରେ ମୁଁ ବଜେଟ୍ ଇକୋନୋମିକ ସର୍ଭେ ଆଡ୍ କରିନି, କାରଣ ତାର ସେସନ ସ୍ପେଶାଲ ଗୋଟେ ଯିବ ଓଡ଼ିଶା ପାଇଁ। ହେଲା, ଏକ୍ସାମ ରେଲିଭେଣ୍ଟ କରିକି ସାଇ ମ୍ୟାମଙ୍କ ସାଙ୍ଗରେ ମୁଁ ବଜେଟ୍ ଇକୋନୋମିକ ସର୍ଭେ ମିଶିକି ସେ ସେସନ ନେବାକୁ ଯାଉଛି, କାରଣ ମ୍ୟାଡାମ ଆପଣଙ୍କର ଥିଓରି ପଢେଇଥିଲେ। ତ ଥିଓରି ଆଉ ଏମସିକ୍ୟୁ ଆମେ ମିଶିକି ଆପଣଙ୍କର ସେସନ ଯିବ। ଆଚ୍ଛା, ପ୍ରଥମ ପ୍ରଶ୍ନ କହୁଛି, who is the author of the newly released book ଏ ମାଟି କଥା କହେ? ଏ ମାଟି କଥା କହେ ଆଉ ବକ୍ସି ଜଗବନ୍ଧୁ ଦ ଗ୍ରେଟ୍ କମାଣ୍ଡର, ଏ ବହିର ଅଥର କିଏ କିରେ? ଏ ବହିର ଅଥର କିଏ? ତ ଏଠି ଆନ୍ସର ହେଲା ବିଶ୍ୱଭୂଷଣ ହରିଚନ୍ଦନ is the correct answer. ହେଲା, ଇଏ ଆଗରୁ ଓଡ଼ିଶା କ୍ୟାବିନେଟ ମିନିଷ୍ଟରରେ ଥିଲେ। ହେଲା, ଫର୍ମର ଗଭର୍ଣ୍ଣର ଅଫ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିଶ୍ୱଭୂଷଣ ହରିଚନ୍ଦନ ଅଥର କରିଛନ୍ତି ଏଠି ଏ ମାଟି କଥା କହେ, ବକ୍ସି ଜଗବନ୍ଧୁ କହିକି ଆପଣଙ୍କର ଦୁଇଟା ବହି। କ୍ଲିୟର? ନାଁଟା ଜାଣିଲେ କିରେ? ବିଶ୍ୱଭୂଷଣ ହରିଚନ୍ଦନ। ନେକ୍ସଟ କ୍ୱେଶ୍ଚନ ଦେଖିବା। ବାକି ଇନଫର୍ମେସନ ମୁଁ ଆପଣଙ୍କୁ ପିଡିଏଫ ଦେଲେ ଆପଣ ସେଥିରୁ ପଢିବେ, କାରଣ ଆମକୁ ଏତିକି ଇନଫର୍ମେସନ ହିଁ ଦରକାର। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Jyotsna Sabar, the recipient of the Pradhan Mantri Rashtriya Bal Puraskar 2025 from Odisha, won a gold medal at which championship held in New Delhi 2024? What is the correct answer? Okay, ତମେ ସାର୍ 24ଟା କାହିଁକି? 24ଟା ଦେଖନ୍ତୁ, 24ରେ ଏଟା 2024 ହେଇଥିଲା, କିନ୍ତୁ ବାଲ ପୁରସ୍କାରଟା ରାଷ୍ଟ୍ରୀୟ ବାଲ ପୁରସ୍କାର 2025ର ହେଲା। ତ ଏଠି ଆନ୍ସର କଣ ହେଇଯିବ ମତେ କୁହ। ଏଠି ଆନ୍ସର ଆପଣଙ୍କର Asian Junior Championship is the correct answer. ଇଏ କିଏ? ଜ୍ୟୋତ୍ସ୍ନା ଶବର କିଏ କିରେ? ଜ୍ୟୋତ୍ସ୍ନା ଶବର ଆପଣଙ୍କର ୱେଟ୍ ଲିଫ୍ଟର ଜ୍ୟୋତ୍ସ୍ନା ଶବର ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରନ୍ତି। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଯୋଜନା ଆପଣଙ୍କର ଏଠି ତାଙ୍କୁ ଆୱାର୍ଡ ମିଳିଛି। ଦେଖିବା, ତାପରେ ଆମେ ଆଗକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, the Government of Odisha inaugurate କରିଛି ଇଣ୍ଡିଆର ପ୍ରଥମ flat rolled product unit, a specialized battery foil manufacturing unit of Hindalco in which district? କୋଉ ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଏ ଜିନିଷ କରିଛି କିରେ? ମାନେ ଦେଖ, ତମକୁ କଣ ଏକ୍ସପ୍ଲାନେସନ ଦରକାର କି ମତେ ଟିକେ ଜଣାଅ ଟିକେ। ମୁଁ ତମକୁ ଏକ୍ସପ୍ଲାନେସନ ଯଦି ଦରକାର ତାହେଲେ ମତେ କହିବ। ବାକି ଏଇ ଯୋଉ ଜିନିଷ ଗୁଡ଼ା ନାହିଁ, ଏଗୁଡ଼ା ତ ମୁଁ ଆଡ୍ କରିକି ପିଡିଏଫରେ ଦେଇଦେବି। ଯଦି ମୁଁ ଏଠି ଏକ୍ସପ୍ଲାନେସନ ତମମାନଙ୍କୁ ଦେଲି, ତାହେଲେ ସେସନଟା ଲେନ୍ଦି ଯିବ। ହେଲା, ଲେନ୍ଦି ଯିବ। ଆମେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ କେମିତି ମ୍ୟାକ୍ସ ଟୁ ମ୍ୟାକ୍ସ ଜିନିଷ କଭର କରିପାରିବା, ମୋର ମେନ୍ ଫର୍ମାଟ ଆଉ ଏମ୍ ହେଉଛି ଆଜି କ୍ଲାସ୍ ପାଇଁ ଏଇଆ। ହେଲା, ଓକେ। ଏବେ ଯଦି ଫୋକସ୍ ସିଫ୍ଟିଂ ହେଲା, ମତେ ଆପଣମାନେ ଜଣାଇବେ। ଫୋକସ୍ ସିଫ୍ଟିଂ ହବା କଥା ନୁହଁ ମୋ ହିସାବରେ। କୁହ, ଏକ୍ସପ୍ଲାନେସନ ଦେଲେ ଟିକେ ଅଧିକା ସମୟ ଲାଗିବ, କଣ କହୁଛନ୍ତି? ତ ଏଠି ସମ୍ବଲପୁର, ସମ୍ବଲପୁର, ସମ୍ବଲପୁର ଆପଣମାନେ କହିଲେ। Yes sir, Sambalpur is the correct answer. Okay, Sambalpur is the correct answer. Odisha inaugurate କରିଛି ଇଣ୍ଡିଆର ପ୍ରଥମ flat rolled product unit, specialized battery foil manufacturing unit. Battery foil କହିଲେ ବ୍ୟାଟେରୀ ଚାରିପଟେ ଯୋଉ ଫଏଲ ଗୁଡ଼ା ଯାଏ, ତା ପାଇଁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କୋଉଠି ତିଆରି କରାଯାଇଛି କିରେ? ସମ୍ବଲପୁରରେ ତିଆରି କରାଯାଇଛି। ହେଲା, ସମ୍ବଲପୁରରେ ତିଆରି କରାଯାଇଛି। ତେଣୁ ସମ୍ବଲପୁର ନାଁଟା ମନେ ରଖିପାରିବେ। ସମ୍ବଲପୁର ନାଁଟା ଆପଣମାନେ ମନେ ରଖିପାରିବେ। ଏଟା ପାରାଦୀପ ପୋର୍ଟର ଆଉ ଗୋଟେ ନ୍ୟୁଜ ବି ଅଛି, କାରଣ ମୁଁ ଯେତେବେଳେ ପାରାଦୀପ ଯାଇଥିଲି ଗୋଟେ ସର୍ଟସ ବି ବନେଇଥିଲି। ମତେ କ୍ୱେଶ୍ଚନ ଆନ୍ସର ଆଗ କହିଦିଅନ୍ତୁ। Paradip Port Authority has been awarded the first prize at the Swachhata Pakhwada Award 2025। ଏଇ ଲାଇନରୁ ଗୋଟେ କ୍ୱେଶ୍ଚନ ହେଇଗଲା ପ୍ରଥମ କଥା। ଆଚ୍ଛା, ଏଟା କୋଉଠି ଇନଷ୍ଟିଟ୍ୟୁଟ ହେଇଥିଲା ସେଟା ପ୍ରଶ୍ନ ପଚାରିଲା। In recognition of its outstanding performance in cleanliness, sustainability and community participation. କୁହ ମତେ କୁହ, ଏଟା ଇନଷ୍ଟିଟ୍ୟୁଟ କିଏ କରିଛି? ଏଇ ଯୋଉ ଆୱାର୍ଡଟା, ସ୍ୱଚ୍ଛତା ପଖୱାଡ଼ା ଆୱାର୍ଡଟାକୁ କିଏ ଇନଷ୍ଟିଟ୍ୟୁଟ କରିଛି? ପ୍ରଶ୍ନ ଆସିପାରିବ। କହିଦିଅ, କହିଦିଅ କଣ ଏଠି ଆନ୍ସର ହବ। ତ ଏଠି ଆନ୍ସର ହେଇଯିବ ଆପଣଙ୍କର Minister Port Shipping and Waterways is the correct answer. Minister Port Shipping Waterways is the correct answer. ଏଠି କିଛି ବୁଝିବାର ନାହିଁ ଭାଇ, ସେଇ ମିନିଷ୍ଟ୍ରି ହିଁ କରାଇବ। ମୋ କହିବାର ମିନିଂ ଥିଲା କି ପାରାଦୀପ ପୋର୍ଟ କଥା ଥିଲା। ହେଲା, ପାରାଦୀପ ପୋର୍ଟ ଆପଣଙ୍କର ହାଇଏଷ୍ଟ କାର୍ଗୋ ହ୍ୟାଣ୍ଡଲିଂ ପୋର୍ଟ ବନିଛି। ଏଟା ବି ଗୋଟେ କ୍ୱେଶ୍ଚନ ଆଗକୁ ମୁଁ ଆଣିବି ଆପଣମାନଙ୍କର ଅଛି ଆଜି କ୍ୱେଶ୍ଚନରେ। ହେଲା, ତ ଏଠି କଣ ହେଇଗଲା ଆପଣମାନଙ୍କର? Ministry of କିଏ? Port, Shipping and Waterways is the correct answer, 2025 award. ଆଚ୍ଛା, which state has planned India's first commercial airport based drone test corridor? ମାନେ କୋଉ ଷ୍ଟେଟ୍ ଆପଣମାନଙ୍କର ଇଣ୍ଡିଆର ପ୍ରଥମ commercial airport based drone test corridor ଏଠି ପ୍ଲାନ୍ କରିଛି? ମାନେ ଡ୍ରୋନ୍ ଟେଷ୍ଟ କରିବା ପାଇଁ ଗୋଟେ କରିଡର ବନାଯିବ, ହେଲା, ଯୋଉଟା କି ଆପଣମାନଙ୍କର କମର୍ସିଆଲ ଏୟାରପୋର୍ଟ ବେସ୍ଡ ରହିଥିବ। ହଁ, ପାର୍ଟନରସିପ କରିଛି ବୋନ୍ ଭି ଏରୋ ସହିତ। କଣ ଏଠି ଆନ୍ସର ହେଇଯିବ କି? ଏଠି ଆନ୍ସର ହେଇଯିବ Odisha is the correct answer. କିଛିଟା ପ୍ରଶ୍ନ କେବଳ ଓଡ଼ିଶା ଆନ୍ସର ହବ ନାହିଁ, ମୁଁ ଏଠି ବଦଳେଇବି ଆପଣମାନଙ୍କର। ସର୍ବାନନ୍ଦ ସୋନୋୱାଲ ଆପଣମାନଙ୍କର ପୋର୍ଟ ମିନିଷ୍ଟର ଅଛନ୍ତି କହୁଛ ତ? Yes. ଆଚ୍ଛା, ଇଏ ଗଲା ଓଡ଼ିଶା କଥା ଆମେ ଦେଖିଲେ ଏଠି। ନେକ୍ସଟ ଦେଖିବା, which Indian state has become the first in the country to plan a chronic kidney disease registry? ଏଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଆଜି କ୍ଲାସରେ ସିନା ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସ ପଢୁଛନ୍ତି ବୋଲି ତମେ ଓଡ଼ିଶା ଏଠି ଆନ୍ସର କହିଦଉଛ, ବଟ୍ ଆମେ ରେଗୁଲାର ଯେତେବେଳେ କରିବା ସେତେବେଳେ ତମେ ଖାଲି ତ ଓଡ଼ିଶା କହିପାରିବନି। ଧରିନିଅ 25ଟା କ୍ୱେଶ୍ଚିନ୍ ପଡ଼ିଛି, 25ଟା କ୍ୱେଶ୍ଚିନ୍ ତମେ କହିପାରିବନି କି ଭାଇ ଏଇଟା ଓଡ଼ିଶା ହବ କି ଏଇଟା ଆନ୍ଧ୍ରପ୍ରଦେଶ ହବ କି ଏଇଟା କ'ଣ ହବ। ମାନେ ସେଠି ତ ଖାଲି ଓଡ଼ିଶା ପଡ଼ିନଥିବ ନା। ତେଣୁ ସେମିତି କେବେ ଭାବିବନି, ତମକୁ ୟା ସାଙ୍ଗରେ ଏକ୍ସଟ୍ରା ଇନଫର୍ମେସନ ଥିବା ଜଣା ଦରକାର ଅଛି। କିଡନୀ ଡିଜିଜ୍ର, କ୍ରୋନିକ୍ କିଡନୀ ଡିଜିଜ୍ ରେଜିଷ୍ଟ୍ରି ମାନେ ଏମିତି ଗୋଟେ ଆପଣଙ୍କର ରେକର୍ଡ ମେଣ୍ଟେନ୍ କରାଯିବ, ଯେତିକି ଆପଣଙ୍କର ଲଙ୍ଗ ଟର୍ମ କିଡନୀ ଡିଜିଜ୍ ହେଉଛି ସେମାନଙ୍କର ଲିଷ୍ଟକୁ ମେଣ୍ଟେନ୍ କରାଯିବ, ଯାହାଦ୍ୱାରା କି ଆମେ ସେ କ୍ରୋନିକ୍ ଡିଜିଜ୍ ଉପରେ କାମ କରିପାରିବା। ଓଡ଼ିଶା ପ୍ରଥମ ଏଠି ଷ୍ଟେଟ୍ ବନିଛି ଇଣ୍ଡିଆରେ। That's why this is very very important. ଆମେ କେରଳ ବିଷୟରେ ତ ବହୁତ ପଢିଛନ୍ତି, କିନ୍ତୁ ଓଡ଼ିଶା ବିଷୟରେ ଯଦି ରିପିଟେଡଲି ପଢୁଛନ୍ତି, ସେଇ ହିସାବରେ ଆପଣ ମାଇଣ୍ଡରେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ କହୁଛି ଆପଣଙ୍କର ଓଡ଼ିଶା ଲଞ୍ଚ ଦ ଆମେ ପଢିବା ଆମ ଭାଷାରେ, ଆମେ ପଢିବା ଆମ ଭାଷାରେ କଥା କୁହାହଉଛି। ହଁ, scheme to provide early education in mother tongue for children age, କେତେ ଏଜ୍ ରୁ କେତେ ଏଜ୍ ପିଲାମାନଙ୍କ ପାଇଁ ଆମେ ପଢିବା ଆମ ଭାଷାରେ ଜିନିଷଟାକୁ ଏଠି ଲଞ୍ଚ କରାଯାଇଛି କିରେ? What is the correct answer? ଆମେ ପଢିବା ଆମ ଭାଷାରେ କେତେ ବର୍ଷରୁ କେତେ ବର୍ଷ? 3 ବର୍ଷରୁ 6 ବର୍ଷ। ମାନେ ଆମ ଷ୍ଟେଟର ପିଲାମାନଙ୍କୁ ଆମ ମଦର ଟଙ୍ଗରେ ଆମେ କେମିତି ଏଜୁକେସନ ଦେଇପାରିବା, ତା ପାଇଁ ଏଠି କୁହାହଉଛି। ହେଲା, 3 ବର୍ଷରୁ 6 ବର୍ଷ କହିଦିଆଗଲା। ବାକି ଆପଣ ଯଦି ଦେଖିବେ କଣ ଏଠି କରାଯିବ, ପିଲାର ମଦର ଟଙ୍ଗରେ ପିଲାକୁ ପାଠ ପଢାଯିବ। ଇଏ କେତେଟା ଡିଷ୍ଟ୍ରିକ୍ଟରେ ପାଇଲଟ ପ୍ରୋଜେକ୍ଟ କରାଯାଇଛି କି ଦେଖ, ଫାର୍ଷ୍ଟ ଫେଜଟା ଛଅଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଇମ୍ପ୍ଲିମେଣ୍ଟ କରିବା ପାଇଁ କୁହାହଉଛି। କୋଉ ଜାଗାରେ କରାହବ? ଅଙ୍ଗନବାଡ଼ିରେ କରାହବ। Trained Anganwadi workers and audio visual tools are used for effective learning. ହେଲା, କ୍ଲିୟର ସମସ୍ତଙ୍କର କିରେ? କ୍ଲିୟର ଜାଣିପାରିଲେ? ଯିବା ଆଗକୁ ଦେଖିବା। ଆଚ୍ଛା, ଓଡ଼ିଶାର ନା ଚାନ୍ଦିପୁର ବିଚ୍ ରୁ ହଉ କିମ୍ବା ଆମର ହ୍ୱିଲର ଆଇଲ୍ୟାଣ୍ଡ ରୁ ହଉ, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ମିସାଇଲ ଆପଣଙ୍କର କ'ଣ କହିଲେ ଟେଷ୍ଟିଂ କରାଯାଏ। ସେଗୁଡ଼ା କିଛି କିଛିଟା କ୍ୱେଶ୍ଚନ ମୁଁ ଆଡ୍ କରିଛି, କିଛି କିଛିଟା କ୍ୱେଶ୍ଚନ ସ୍କିପ୍ ବି କରିଛି। ହେଲା, କାହିଁକିନା ସବୁଗୁଡ଼ା ଆମେ ଯଦି ପଢି ବସିବା ତାହେଲେ ଆମ ପାଇଁ କ'ଣ କହିଲ ମାନେ ନିଡ୍ ବି ନାହିଁ ସେଇ ଟାଇପ୍ର ଜିନିଷ। ମାନେ ଓଡ଼ିଶାର ଚାନ୍ଦିପୁର ଯେତେ ମିସାଇଲ ଲଞ୍ଚ ହେଲା, କ'ଣ ସବୁଗୁଡ଼ା ଓଡ଼ିଶା ରିଲେଟେଡ୍ କରେଣ୍ଟ ଆଫେୟାର୍ସ କି ନାହିଁ? ସେଟା ସେଣ୍ଟ୍ରାଲ କରେଣ୍ଟ ଆଫେୟାର୍ସ ବି ଯିବ। ତ ସେଇ ହିସାବରେ ଆପଣ ଦେଖିବେ ତାକୁ। ନେକ୍ସଟ ଦେଖିବା, ଇଣ୍ଡିଆର ପ୍ରଥମ ନ୍ୟାସନାଲ ଟ୍ରାଇବାଲ ହେଲ୍ଥ ଅବଜରଭେଟୋରୀ, ଯୋଉଟାକୁ କି କୁହାହଉଛି Bharat Tribal Health Observatory, will be established under which project and at which place? କୋଉ ପ୍ରୋଜେକ୍ଟ ଅଣ୍ଡରରେ, କୋଉ ଜାଗାରେ ଆପଣଙ୍କର ଏଇ ପର୍ଟିକୁଲାର ନ୍ୟାସନାଲ ଟ୍ରାଇବାଲ ହେଲ୍ଥ ଅବଜରଭେଟୋରୀ ବନେଇବାକୁ ଯାଉଛି ମତେ କୁହ। ପ୍ରୋଜେକ୍ଟ ଦୃଷ୍ଟି ଅଣ୍ଡରରେ ଭୁବନେଶ୍ୱରରେ ବନେଇବାକୁ ଯାଉଛି। କ'ଣ? ନ୍ୟାସନାଲ ଟ୍ରାଇବାଲ ହେଲ୍ଥ ଅବଜରଭେଟୋରୀ ଆପଣଙ୍କର ଏଠି ବନେଇବାକୁ ଯାଉଛି। ଏତିକି ଜିନିଷ ଆପଣଙ୍କର ପରୀକ୍ଷାରେ ଆସିବ ସାର୍। ହଁ, ଯିବା ଆଗକୁ ବଢିବା। ହଁ, ମାଇଣ୍ଡ ହ୍ୟାଙ୍ଗ ହେଇଯିବ। ହଁ, ପ୍ରୋଜେକ୍ଟ ଦୃଷ୍ଟି ଅଣ୍ଡରରେ ଭୁବନେଶ୍ୱରରେ ନ୍ୟାସନାଲ ଟ୍ରାଇବାଲ ହେଲ୍ଥ ଅବଜରଭେଟୋରୀ ଆପଣଙ୍କର ଏଠି ଏଷ୍ଟାବ୍ଲିଶ କରାହବ। ଓକେ, ଏଟା ଆପଣମାନଙ୍କର କାହା ଥ୍ରୁରେ କରାହବ? ଗୋଟେ ଏମଓୟୁ ହଉଛି ଦି ଜଣଙ୍କ ଭିତରେ, ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାର୍ସ, ଯିଏକି ଆପଣଙ୍କର ଓଡ଼ିଶାରୁ ମିନିଷ୍ଟର ଅଛନ୍ତି, ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର କିଏ ଅଛନ୍ତି? ଜୁଏଲ ଓରାମ ଅଛନ୍ତି। ଆପଣଙ୍କର ଓଡ଼ିଶାରୁ ତିନି ଜଣ ମିନିଷ୍ଟରଙ୍କ ନାଁ ନିଆଯାଏ। ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଜଣେ ଜୁଏଲ ଓରାମ, ଜଣେ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବକୁ ଆମେ କନେକ୍ଟ ଓଡ଼ିଶା ସାଙ୍ଗରେ କରନ୍ତି, ବଟ୍ ଆକ୍ଚୁଆଲ ଆମେ ଯଦି ଦେଖିବା ତାହେଲେ ଦି ଜଣ ମିନିଷ୍ଟର ଅଛନ୍ତି। ଜୁଏଲ ଓରାମ ଆପଣଙ୍କ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ଅଛନ୍ତି ଏଜୁକେସନ ମିନିଷ୍ଟର ବି ଅଛନ୍ତି। କରେକ୍ଟ? ଦି ଜଣ ମିନିଷ୍ଟର ସେମାନଙ୍କ ନାଁ ଆପଣମାନେ ମନେ ରଖିବେ। Getting my point? ତାପରେ ମୁଁ ଯଦି ଦେଖାଉଛି ଆପଣଙ୍କୁ, ନେକ୍ସଟ କ୍ୱେଶ୍ଚନ ଦେଖେଇବି। ଦ ପରବ, ଏଟା ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ବେଟର ବୁଝିପାରିବେ, ଅଲଗା ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ। The Parab 2025 festival, described by the Chief Minister as a national level tribal festival, is held annually in which district of Odisha? Parab festival କୋଉ ଜାଗାରେ ଆନୁଆଲି ଆମକୁ ଦେଖିବାକୁ ମିଳେ ରେ? ପରବ ଫେଷ୍ଟିଭାଲ କୋଉ ଜାଗାରେ ଦେଖିବାକୁ ମିଳେ? କୋରାପୁଟରେ ଆନୁଆଲି ଦେଖିବାକୁ ମିଳେ, ଯୋଉଟାକୁ କି ନ୍ୟାସନାଲ ଲେଭେଲ ଟ୍ରାଇବାଲ ଫେଷ୍ଟିଭାଲ ହିସାବରେ ଆପଣଙ୍କର ଡେସ୍କ୍ରାଇବ କରିଛନ୍ତି କିଏ? ଚିଫ ମିନିଷ୍ଟର ଡେସ୍କ୍ରାଇବ କରିଛନ୍ତି। ବୁଝିଗଲା ତ? ପରବ ଫେଷ୍ଟିଭାଲ ଆପଣଙ୍କର କୋରାପୁଟରେ ଦେଖିବାକୁ ମିଳେ। ଯିବା, କୋରାପୁଟ ସାଙ୍ଗରେ ଆଉ କ'ଣ କନେକ୍ସନ କିରେ? କୋରାପୁଟରେ ଆପଣମାନଙ୍କର ଗୋଟେ ଆମର ମାନେ ପର୍ବତ ଅଛି, ହେଲା। ସେ ପର୍ବତଟା ଆପଣଙ୍କର ଗୋଟେ ତାର ଗୋଟେ ସ୍ପେଶାଲିଟି ଅଛି। କ'ଣ ଦିଟା ଜିନିଷ କୁହ, ମାନେ ଆଉ କ'ଣ କହିବି ତାଠୁ ଆଗକୁ କ'ଣ କହିପାରିବି? କହି ତ ଦେଲି ଅଧା ଜିନିଷ, ଆଉ କ'ଣ? କୋରାପୁଟ ସାଙ୍ଗରେ ଷ୍ଟାଟିକ ଜିନିଷ ଟିକେ ମତେ କହିଦିଅ, କୋରାପୁଟର ସେ ଜିନିଷଟା କ'ଣ ହେଲା, ଆଉ କୋରାପୁଟର ଆମେ କ'ଣ କୋଉ ଜିନିଷଟା ଫେମସ ହେଲା। ଓକେ, କୋରାପୁଟ ସାଙ୍ଗରେ ଗୁପ୍ତେଶ୍ୱରକୁ ଆଡ୍ କରିଦେଲ। ଅଛି। ଗୁପ୍ତେଶ୍ୱର କୋରାପୁଟ କଥା ଆମେ ଦେଖିଲେ, ଦେଓମାଳି ହିଲ୍ କଥା ଦେଖିଲେ। Deomali Hill 1672 meter, highest peak of Odisha. Gupteswar କଥା ମତେ କହିବେ।
ମଣ୍ଡାସରୁ ଗୁପ୍ତେଶ୍ୱର, ଏମିତି ଆମର ଚାରିଟା ଜାଗା ଥିଲା। ଗୁପ୍ତେଶ୍ୱର କ'ଣ ପାଇଁ ନ୍ୟୁଜ୍ରେ ଥିଲା, ମତେ କମେଣ୍ଟ ସେକ୍ସନ ଟିକେ କହିଦିଅ। ସମସ୍ତେ କମେଣ୍ଟ ସେକ୍ସନ କହିବେ, ପୁରା ଲାଇନରେ ଉପରକୁ ଯିବା ଦରକାର ହେଲା। ଚାଲ, ତ ଏଠି ଆପଣ କୋରାପୁଟ କଥା ଦେଖିଲେ। କୋରାପୁଟ ପରେ ଆମେ ଆସିବା ଓବିଚୁରୀ। ଓବିଚୁରୀ ରିଲେଟେଡ୍ କ୍ୱେଶ୍ଚିନ୍ କିଛିଟା ଓଡ଼ିଶାରୁ ଆସିବ। ଇଏ ବହୁତ ଏବେ ନ୍ୟୁଜ୍ରେ ଥିଲେ ଗୀତା ପଟ୍ଟନାୟକ ହେଲା। କୋରାପୁଟ କଫି, ୟେସ୍, କୋରାପୁଟ କଫି ଆପଣମାନଙ୍କର ବହୁତ ମାନେ ଫେମସ୍ ଆପଣମାନଙ୍କ ପାଇଁ ହେଲା। ଯଦି ଆମେ ଏଠି ଦେଖିବା, ହଁ, ଏଠି ଆମେ ଦେଖିବା ଗୀତା ପଟ୍ଟନାୟକ, ଯିଏକି ରିସେଣ୍ଟଲି ପାସ୍ ଆୱେ କରିଯାଇଛନ୍ତି, ଗୋଟେ renowned veteran singer from which state? Odisha is the correct answer. ଏଠି କିଛି ଏକ୍ସଟ୍ରା ବୁଝିବାରି ନାହିଁ। ତାଙ୍କର ଆଚିଭମେଣ୍ଟ ବିଷୟରେ ଆମକୁ ଜାଣିବାର ଅଛି କି ନାହିଁ? କେତେ ବର୍ଷ ବୟସରେ ଡେଥ୍ ହେଇଗଲା? 77 ବର୍ଷ ବୟସରେ ତାଙ୍କ ଡେଥ୍ ହେଇଗଲା। ଏ ଗ୍ରେଡ୍ ଆର୍ଟିଷ୍ଟ ଜଣେ, ଅଲ୍ ଇଣ୍ଡିଆ ରେଡିଓରେ, ଦୂରଦର୍ଶନରେ ଇଏ କାମ କରିଛନ୍ତି ହେଲା। ଦେନ୍ ନେକ୍ସଟ ଦେଖିବା, in which city has the Reserve Bank of India established its new seismic resilient high security data center in February 2026? କହିଲା, ଆରବିଆଇ ତାର କୋଉ ସିଟିରେ ସେସ୍ମିକ ରେଜିଷ୍ଟାନ୍ସ ମାନେ ଯଦି ଦେଖ, ଡାଟା ସେଣ୍ଟର, ଆରବିଆଇ ଯୋଉ ଡାଟା ସେଣ୍ଟର ସେ କରୁଛି, ଯଦି କାଲିକି ଆର୍ଥକ୍ୱେକ୍ ହେଲା, ତାହେଲେ ସେ ଆର୍ଥକ୍ୱେକ୍ରେ ବି ସେ କ'ଣ କରିବ? ବଞ୍ଚିକି ରହିବ ହେଲା। ତ କ'ଣ ହେଲା? Seismic resilient high security data center RBI କୋଉଠି ବନେଇଛି କିରେ? ଭୁବନେଶ୍ୱରରେ ବନେଇଛି ହେଲା। ଯାହାଦ୍ୱାରା କି ଫିଜିକାଲ ସେସ୍ମିକ ଥ୍ରେଟକୁ ସେ କ'ଣ କରିପାରିବ? ଅପହୋଲ୍ଡ କରିପାରିବ। ମାନେ ଯଦି ଆର୍ଥକ୍ୱେକ୍ ହଉଛି, ତାହେଲେ ତାକୁ ସେ ହୋଲ୍ଡ କରିପାରିବ, ତାକୁ ସେ ସଷ୍ଟେନ୍ କରିପାରିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଟିକେ ବଡ଼ ଦେଇଛି, କିନ୍ତୁ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କହିଲା, in February 2026, the Black Swan Summit India 2026 was organized by Government of dash under the dash initiative in partnership with the Global Finance and Technology Network, GFTN. Question ଆସିପାରିବ, GFTN ଆପଣଙ୍କର କୋଉ ଷ୍ଟେଟ୍ ସାଙ୍ଗରେ କନେକ୍ଟେଡ? ଆପଣ ଓଡ଼ିଶା ସାଙ୍ଗରେ କନେକ୍ଟ କରିପାରିବେ। ଭାରତ ନେତ୍ର ଏଠି ହେଇଗଲା। Odisha and Bharat Netna is the correct answer. February 2026ରେ black swan summit ଆପଣଙ୍କର ଦେଖିବାକୁ ମିଳିଥିଲା 2026ର ବାଇ ଗଭର୍ଣ୍ଣମେଣ୍ଟ ଅଫ କ'ଣ? ଓଡ଼ିଶା। କୋଉ ପ୍ରୋଜେକ୍ଟ ଇନିସିଏଟିଭ ଅଣ୍ଡରରେ? ଭାରତ ନେତ୍ର ଇନିସିଏଟିଭ ଅଣ୍ଡରରେ। ମତେ କହିପାରିବେ? ଏଟା ଗଲା ଆପଣମାନଙ୍କର। ଆଉ ଗୋଟେ ଜିନିଷ କ'ଣ ଥିଲା? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କିଛି ପଚାରିବାର ଥିଲା। ଓଡ଼ିଶାରେ ଯଦି ଆମେ ଗୋଟେ ବର୍ଷ ପୂର୍ବକୁ ଫେରିଯିବା, ତାହେଲେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ବି ସେଲିବ୍ରେଟ ହେଇଥିଲା, ଏତିକି ମୁଁ କହିପାରିବି। ଏଟା କିନ୍ତୁ 2025ରେ ହେଇଥିଲା ହେଲା। 2025ରେ ଆପଣଙ୍କର ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ହେଇଥିଲା। ଯଦିଓ ଏଟା ଇମ୍ପୋର୍ଟାଣ୍ଟ ଏତେ ନୁହଁ, ଖାଲି ଜାଣି ନେଇଥାଅ, ମୋର ମନେ ପଡ଼ିଲା ବୋଲି କହିଦେଲି। କିନ୍ତୁ ଏଇଥର ଓଡ଼ିଶାରେ ଆଉ ବି ବହୁତ ଗୁଡ଼ିଏ ଜିନିଷ ହେଇଛି, ବହୁତ ଗୁଡ଼ିଏ ଜିନିଷ ହେଇଛି। ଆମେ ଧୀରେ ଧୀରେ ତାକୁ କଭର କରିବା। ଚାଲ ଦେଖିବା। ହଁ, ତ ଓଡ଼ିଶାରେ ଆପଣଙ୍କର ବ୍ଲାକ୍ ସ୍ୱାନ୍ ସମିଟ୍ ଆପଣଙ୍କୁ ଦେଖିବାକୁ ମିଳିଥିଲା। ନେକ୍ସଟ ଦେଖିବା। ଆଚ୍ଛା, ଇନିସିଏଟିଭ କାହା ଅଣ୍ଡରରେ, ପାର୍ଟନରସିପ କାହା ସହିତ ହେଇଛି? ଗ୍ଲୋବାଲ ଫାଇନାନ୍ସ ଆଉ technology network. Okay, next question କ'ଣ କହୁଛି? ହଁ, ବ୍ଲାକ୍ ସ୍ୱାନ୍ ସମିଟ୍ ଆପଣଙ୍କର ଇନାଗୁରେଟ୍ କିଏ କରିଛନ୍ତି? ଦ୍ରୌପଦୀ ମୁର୍ମୁ ଇନାଗୁରେଟ୍ କରିଥିଲେ। ତାପରେ ଆମେ ଦେଖିବା, ଅଣ୍ଡର ଦ ରିଭାଇଜଡ ମୁଖ୍ୟମନ୍ତ୍ରୀ ବସ୍ ସେବା, ରିଭାଇଜଡ ମୁଖ୍ୟମନ୍ତ୍ରୀ ବସ୍ ସେବା ସ୍କିମ୍ ଅଣ୍ଡରରେ what is the new provision for the school students travelling in government run buses? ହେଲା, ଗଭର୍ଣ୍ଣମେଣ୍ଟ ରନ୍ ବସେସରେ ଯୋଉ ଆପଣଙ୍କର ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କ'ଣ ପ୍ରୋଭିଜନ ଅଛି? 50% ତାଙ୍କର ଭଡ଼ା କମେଇ ଦିଆହବ, ନା ମାଗଣାରେ ଟ୍ରାଭେଲ କରିବେ, ନା 75% ଆପଣଙ୍କର ଭଡ଼ା କମେଇ ଦିଆଯିବ, ନା ମନ୍ଥଲି ଟ୍ରାଭେଲ ପାସେସ୍ ସେମାନଙ୍କୁ ଦିଆଯିବ? କହିଦିଅ ଏଠି ଆନ୍ସର କ'ଣ ହବ ନୋମିନାଲ କଷ୍ଟରେ। ତ ଛୋଟ ପିଲାଙ୍କ ପାଇଁ, ଏତେ ଜଣଙ୍କ ପାଇଁ ଏତେ ଜିନିଷ କରାହଉଛି, ଛୋଟ ପିଲାଙ୍କ ପାଇଁ ଫ୍ରିରେ କରିପାରିବେନି ନା? This is free of cost ହେଲା। This is free of cost, free travel ଛୋଟ ପିଲାମାନେ କରିପାରିବେ। ସ୍କିମ୍ର ନାମ ଆଉଥରେ କହିଦେଉଛି, ମୁଖ୍ୟମନ୍ତ୍ରୀ ବସ୍ ସେବା ହେଲା। ରିଭାଇଜ ମୁଖ୍ୟମନ୍ତ୍ରୀ ବସ୍ ସେବା ଅଣ୍ଡରରେ ପିଲାମାନେ ଆପଣମାନଙ୍କର ଫ୍ରି ଟ୍ରାଭେଲ କରିପାରିବେ। ନେକ୍ସଟ ଦେଖିବା, ଏଠି ସବୁ ଇନଫର୍ମେସନ ମେନସନ ଅଛି ଆପଣମାନଙ୍କର। While coal remained the dominant commodity, which cargo sector experienced the most significant percentage of the growth for the Paradip Port Authority in the current fiscal year? Paradip ଗୋଟେ ମେଜର ଜାଗା ଆପଣମାନଙ୍କର ଏବେ ପାଇଁ। ମତେ କହିଦେବେ କ୍ୱେଶ୍ଚନ ଆନ୍ସର କ'ଣ ହବ? While coal remains the dominant commodity, which cargo sector experienced the most significant percent growth for the Paradip Port Authority? ତ ଏଠି ଆନ୍ସର କ'ଣ ହେଇଗଲା କି? Steel is the correct answer. Okay, steel is the correct answer. ଏଠି I think ଆପଣଙ୍କୁ ଦେଖାଯାଉଥିବ, ମୁଁ ଜାଣିନି କେତେ ଭିଜିବିଲିଟି କ୍ଲିୟର ଅଛି। The Paradip Port Authority achieved 100 million metric ton cargo throughput, driven by significant growth in the diverse cargo sector, with steel showing the highest surge. Steel ସବୁଠୁ ଅଧିକା ନମ୍ବର ଏଠି ଦେଖେଇଛି। ମତେ କହିପାରିବେ କି ରେ, ଓଡ଼ିଶାରେ ଯଦି ମୁଁ ମିନେରାଲ କଥା ଆପଣଙ୍କୁ ପଚାରିବି, ଓଡ଼ିଶାରେ ତିନିଟି ମିନେରାଲ ଆପଣମାନଙ୍କର ଇଣ୍ଡିଆରେ ଟପ୍ରେ ଅଛି। ଓଡ଼ିଶାରେ ତିନୋଟି ମିନେରାଲ ଆପଣମାନଙ୍କର ଇଣ୍ଡିଆରେ ଟପ୍ରେ ଅଛି, ମାନେ ସବୁଠୁ ଅଧିକା ଓଡ଼ିଶାରେ ହିଁ ପ୍ରଡକ୍ସନ ହେଉଛି। ସେ ତିନିଟା ମିନେରାଲର ନାଁ ଟିକେ ମତେ କହିଦିଅନ୍ତୁ ହେଲା। ରାଇଟ୍। ତିନିଟା ମିନେରାଲର ନାଁ ଟିକେ ମତେ କହିଦିଅନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆନାଉନ୍ସ କରୁଛି, ଏଇ ପ୍ରତିଦିନ ରାତି 8ଟା ବେଳେ ମୁଁ ଅଲ୍ଟରନେଟ୍ ଡେରେ ଦିନେ କରେଣ୍ଟ ଆଫେୟାର୍ସ, ଦିନେ କମ୍ପ୍ୟୁଟର ନେବି। ଚେଷ୍ଟା କରୁଛି କାଲିଠୁ ଆପଣଙ୍କର ଟପିକ୍ ୱାଇଜ୍ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ କଭର କରିବା ପାଇଁ। କାଲିଠୁ ଆପଣମାନଙ୍କର 6 ମନ୍ଥର current affairs topic wise cover କରିବା ପାଇଁ ହେଲା। ମାନେ ପାଖାପାଖି ମୋ ପାଖରେ 10ଟା ଟପିକ୍ ଅଛି, 20 ଦିନ ମୋତେ ଲାଗିବ। ଅଲ୍ଟରନେଟ୍ ଡେରେ କରି କରିକି କାମ ମୁଁ କ'ଣ କରିବି, 20 ଦିନ ଭିତରେ ଆପଣଙ୍କର ସବୁ କରେଣ୍ଟ ଆଫେୟାର୍ସ କଭର ହେଇଯିବ।
ହେଲା। ଆଚ୍ଛା, 20 ଦିନ ପରେ ଲାଷ୍ଟରେ ଗୋଟେ ବୋନସ୍ ସେସନ ନେଇକି ଆସିବି। ବୋନସ୍ ସେସନ କ'ଣ ରହିବ? ଲାଷ୍ଟ 3 ମାସର କରେଣ୍ଟ ଆଫେୟାର୍ସ ଗୋଟେ ସେସନ ନେଇକି ଆସିବି, କି 3 ମାସ କି 4 ମାସ ଗୋଟେ ସେସନ ନେଇକି ଆସିବି। ସେଥିରେ ବାକି ତକୁ ଜିନିଷ ଯୋଉ ଆମେ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ କରିକି ଆମେ କରିବା। ଏଇଟା ଗୋଟେ ଫୁଲ ପ୍ରୁଫ୍ ପ୍ଲାନ୍ ଆପଣମାନଙ୍କର ଅପକମିଂ CGL exam ପାଇଁ କିମ୍ବା ଓଡ଼ିଶା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣ ଯେକୌଣସି ଏକ୍ଜାମ ଦେଉଛନ୍ତି, ସବୁ ଏକ୍ଜାମ ପାଇଁ। ତ କରେଣ୍ଟ ଆଫେୟାର୍ସକୁ ନେଇକି ଟୋଟାଲ ଷ୍ଟ୍ରେସ୍ ନେବେନି। ରାତି 8ଟା ବେଳେ ମୋ ସାଙ୍ଗେ ଯୋଡ଼ି ହେବେ, ଘଣ୍ଟେ ଘଣ୍ଟେ ସେସନ ନେବି, 8ରୁ 9। ଫୁଲ୍ ସେସନ ନେବିନି, ଯଦି ଦରକାର ପଡ଼ିଲା ପାର୍ଟ 1, ପାର୍ଟ 2 କରିକି ବି ଆପଣଙ୍କର ସେସନ ମୁଁ କଭର କରିବି। ହେଲା, ପାର୍ଟ 1, ପାର୍ଟ 2 କରି କରିବି, ବେଶୀ ଲୋଡ ପଡ଼ିବନି, ଆମେ ଯାହାଦ୍ୱାରା ରିଭିଜନ କରିପାରିବା। ବକ୍ସାଇଟ୍, କ୍ରୋମାଇଟ୍ ଆଉ iron. Bauxite, chromite, iron. Chromite ଆପଣଙ୍କର 100% ପ୍ରଡକ୍ସନ କୋଉଠି ହେଉଛି? ଓଡ଼ିଶାରେ କ୍ରୋମାଇଟ୍ ଆପଣଙ୍କର 100% ପ୍ରଡକ୍ସନ ହେଉଛି। ହେଲା, ବାକି ଦିଟା ଜିନିଷ ଆପଣ ମନେ ରଖିବେ, ସେଟା ଇକୋନୋମିକ ସର୍ଭେ ପଢିଲା ବେଳକୁ ଅଲଗା ଜିନିଷ ମୁଁ ନେଇକି ଆସିବି। ନେକ୍ସଟ କ୍ୱେଶ୍ଚନ କହିଲା, The Regional AI Impact Conference scheduled in Bhubaneswar is designed to be an official precursor to which major national event? କହିଲା, Regional AI Impact Conference ଆପଣମାନଙ୍କର ଭୁବନେଶ୍ୱରରେ ହେଇଛି, ଇଏ ଆପଣମାନଙ୍କର କାହାକୁ ନେଇକି ଗୋଟେ ପ୍ରିକସର? ତ ଏଠି ଆନ୍ସର କଣ ହେଲା? ଇଣ୍ଡିଆ AI Impact Summit. ଦେଖନ୍ତୁ, ମୁଁ ଏଗେନ୍ ଆଉଥରେ କହିଦଉଛି, ରିଜିଓନାଲ AI impact conference ଆପଣମାନଙ୍କର ଭୁବନେଶ୍ୱରରେ ହେଇଛି କାହିଁକି? Because ଏଇ ବର୍ଷ ଇଣ୍ଡିଆରେ AI impact summit ଦେଖିବାକୁ ମିଳିଥିଲା। ହଁ କି ନାହିଁ ମତେ କୁହ? ଏଟା ଏକ୍ଜାମ ପ୍ରଶ୍ନ ଆସିପାରିବ। ଇଣ୍ଡିଆ AI impact summit ବହୁତ ବଡ଼ ନ୍ୟୁଜ୍ ଗୋଟେ, ତେଣୁ ସିଏ ଏକ୍ଜାମରେ ପ୍ରଶ୍ନ ଆସିପାରିବ, ତାକୁ ମନେ ରଖିଥିବେ। କିନ୍ତୁ ଓଡ଼ିଶାରେ ରିଜନାଲ AI impact conference କୋଉଠି ଦେଖିବାକୁ ମିଳିଥିଲା କି? ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ନେକ୍ସଟ ଦେଖିବା। ନେକ୍ସଟ ହଉଛି, at which port has the centre approved 797 କୋଟି ଟଙ୍କା green hydrogen jetty under the National Green Hydrogen Mission? କ'ଣ ହେଇପାରିବ? ଓଡ଼ିଶା ବିଷୟରେ ପଢୁଛନ୍ତି, ତ ଏଠି ଆନ୍ସର କ'ଣ ହେଇଗଲା? Paradip Port is the correct answer. କ'ଣ ହେଇଗଲା? Paradip Port is the correct answer. ତ ପାରାଦୀପ ପୋର୍ଟ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିଛି 797 କୋଟି ଟଙ୍କାର ଗ୍ରୀନ୍ ହାଇଡ୍ରୋଜେନ ଜେଟି ଆପଣଙ୍କର ଏଠି ଆପ୍ରୁଭ କରିଛି। ମୁଁ ରିପିଟ୍ କରୁଛି, ଓଡ଼ିଶା ପଢୁଛ ବୋଲି ଓଡ଼ିଶା ଜାଣିପାରୁଛ। ଯେତେବେଳେ ଅରିଜିନାଲ ଏକ୍ଜାମ ହବ, ସେତେବେଳେ ସବୁ କ୍ୱେଶ୍ଚିନ୍ ମିଶିକି ଥିବ ଆପଣମାନଙ୍କର। ହେଲା, ଅରିଜିନାଲ କ୍ୱେଶ୍ଚିନ୍ ସବୁ କ୍ୱେଶ୍ଚିନ୍ ମିଶିକି ଥିବ, ତେଣୁ କ୍ୱେଶ୍ଚିନ୍ ଗୁଡ଼ାକୁ ଟିକେ ଆଟେଣ୍ଟିଭଲି ଶୁଣୁଥିବେ ସମସ୍ତେ। ହେଲା, ଆଟେଣ୍ଟିଭଲି ଶୁଣୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been appointed as the first women chief secretary of Odisha? ୟାକୁ ଯିଏ ନ କହିପାରିବ, ତାକୁ ସତରେ କହୁଛି ବିତାଡ଼ିତ କରିବି ମୁଁ କ୍ଲାସରୁ। ତିନି ଥର ଆପଣ ପଢି ସାରିବେଣି ୟାକୁ। ଯେବେଠୁ ଆପଣଙ୍କ ପ୍ରଥମ ଚିଫ୍ ଓମେନ୍ ସେକ୍ରେଟାରୀ ବନିଲେ ଆପଣଙ୍କର, ସେବେଠୁ ନ୍ୟୁଜ୍ରେ ବି ଇଏ ଥିଲେ। Anu Garg is the correct answer. Next ଦେଖିବା। କୋଉ ବ୍ୟାଚ୍ର IAS କ'ଣ ଆମ ପାଇଁ ଇମ୍ପୋର୍ଟାଣ୍ଟ କି ନାହିଁ ଭାଇ? କୋଉ ବ୍ୟାଚ୍ର IAS ଆମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, କୌଣସି ପରୀକ୍ଷାରେ ସେଭଳିଆ ଜିନିଷ ଆସେ ନାହିଁ। ହେଲା, ଦେନ୍ ଦେଖିବା। ଓଡ଼ିଶାର first dual tunnel recently opened in Koraput district has been constructed as the part of which major national infrastructure program? କହିଦିଅନ୍ତୁ, ଏଠି ଆନ୍ସର କ'ଣ ହବ? ଓଡ଼ିଶାର ପ୍ରଥମ ଡୁଆଲ ଟନେଲ ରିସେଣ୍ଟଲି ଓପନ ହେଇଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ହେଲା, ୟାକୁ କନଷ୍ଟ୍ରକ୍ଟ କରାହେଇଛି ମାନେ which major national infrastructure program ଅଣ୍ଡରରେ? ତ ଏଠି ଆନ୍ସର କ'ଣ ହେଇଯିବ କିରେ? Bharatmala project is the correct answer. କ'ଣ ହେଇଗଲା? ଭାରତମାଲା ପ୍ରୋଜେକ୍ଟ ଅଣ୍ଡରରେ କୋରାପୁଟରେ ଓଡ଼ିଶାର ପ୍ରଥମ ଡୁଆଲ ଟନେଲ। ଏ ପ୍ରଶ୍ନଟା ମୁଁ ଏମିତି ନେଇକି ଆସିଛି, ଏକ୍ଜାମରେ କ'ଣ ଆସିପାରିବ? ପ୍ରଶ୍ନ ଆସିପାରିବ, ଓଡ଼ିଶାର ପ୍ରଥମ ଡୁଆଲ ଟନେଲ କୋଉ ଡିଷ୍ଟ୍ରିକ୍ଟରେ ଓପନ ହେଇଛି? ଏଟା ତ ସ୍କିମ୍ ଦେଇଦେଲା କି ଭାରତମାଲା ପରିଯୋଜନା ଅଣ୍ଡରରେ। ପ୍ରଶ୍ନ ଏମିତି ବନି ପାରିଥାନ୍ତା, କ'ଣ ବନି ପାରିଥାନ୍ତା କି ସାର୍, କୋଉ ଡିଷ୍ଟ୍ରିକ୍ଟରେ ବନିଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ବନିଛି। ହଁ କି ନାହିଁ? କୋଉ ଡିଷ୍ଟ୍ରିକ୍ଟରେ ବନିଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ବନିଛି। କୋରାପୁଟ ସାଙ୍ଗରେ ଆମେ କ'ଣ ଦେଖିଲେ? ଗୁପ୍ତେଶ୍ୱର କନେକ୍ଟ କଲେ। କୋରାପୁଟରେ କାହାକୁ କନେକ୍ଟ କଲେ? କୋରାପୁଟ କଫିକୁ କନେକ୍ଟ କଲେ। କୋରାପୁଟ ସାଙ୍ଗରେ ଆଉ କ'ଣ କନେକ୍ଟ କଲେ? ଦେଓମାଳି ହିଲ୍କୁ କନେକ୍ଟ କଲେ। ଯେମିତି ମୁଁ ସକାଳେ ସକାଳେ, ଜାଣିଛ ନା ନାହିଁ, ମୁଁ ସକାଳେ ସବୁଦିନ 8ଟା ବେଳେ କରେଣ୍ଟ ଆଫେୟାର୍ସ ନିଏ, ସକାଳ 8ଟା ବେଳେ ବି କରେଣ୍ଟ ଆଫେୟାର୍ସ ନିଏ। ସେଥିରେ ଆମେ କ'ଣ କରନ୍ତି? ଗୋଟେ ଷ୍ଟେଟ୍ ପଢିଲା ବେଳେ ସେ ଷ୍ଟେଟ୍ ସାଙ୍ଗରେ ଆଉ ପାଞ୍ଚଟା ଜିନିଷ ଆମେ କ'ଣ କରନ୍ତି? ରିଲେଟେଡ୍ କରିକି ପଢନ୍ତି। ସେମିତି ଓଡ଼ିଶାର ଯୋଉ ଡିଷ୍ଟ୍ରିକ୍ଟ ଆପଣମାନେ ପଢିବେ, ସେ ଡିଷ୍ଟ୍ରିକ୍ଟର ଚାରିଟାରୁ ପାଞ୍ଚଟା ଜିନିଷ ଏକ୍ସଟ୍ରା ଆଡ୍ କରିକି ପଢି ଚାଲିବେ। ସାଇ ମ୍ୟାମଙ୍କ କ୍ଲାସ୍ କରିବାରେ ଆପଣ ତ ଜାଣିଥିବେ ମ୍ୟାମ୍ କେତେ ଇଣ୍ଟରକନେକ୍ଟେଡ୍ କରନ୍ତି। ମୁଁ ବି ଆଗକୁ ଆପଣମାନଙ୍କର ଓଡ଼ିଶା ଜିକେକୁ ନେଇକି ସେସନ ନେଇକି ଆସିବି। ହେଲା, ସେଥିରେ ଆମେ ଧୁଆନ୍ଧାର ସେସନ ନେଇକି ଆସିବା, ଏତିକି ଜାଣିଥାଅ। ଓଡ଼ିଶା ଜିକେକୁ ନେଇକି ଧୁଆନ୍ଧାର ସେସନ ନେଇକି ଆସିବା, କଣ୍ଟିନ୍ୟୁ କର, ଜାଣିପାରିବ ଓଡ଼ିଶା ଟେକ୍ସଟ ବୁକ୍ରେ କେମିତି କେମିତି ଜିନିଷ ଆମେ ନେଇକି ଆସିବା। ହେଲା, ଯିବା ଆଗକୁ ଦେଖିବା। ନେକ୍ସଟ କହୁଛି, in his address at the Adivasi Mela 2026, which government scheme did Chief Minister Mohan Charan Majhi highlights as an effort to reduce dropout rate among tribal student? ଆଚ୍ଛା, ଟ୍ରାଇବାଲ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଡ୍ରପ୍ ଆଉଟ୍ ରେଟ୍ କମେଇବା ପାଇଁ, ହେଲା, କମେଇବା ପାଇଁ ଆପଣମାନଙ୍କର ଏଠି ଚିଫ ମିନିଷ୍ଟର କ'ଣ କରିଛନ୍ତି? ଗୋଟେ ସ୍କିମ୍ ଏଠି ଆପଣଙ୍କର ଆନାଉନ୍ସ କରିଛନ୍ତି। ତ ମତେ କୁହ, ସେ ସ୍କିମ୍ର ନାଁ କ'ଣ? ହାଇଲାଇଟ୍ କରିଛନ୍ତି, ଆନାଉନ୍ସ ହାଇଲାଇଟ୍ କରିଛନ୍ତି। ସେ ସ୍କିମ୍ର ନାଁ କ'ଣ? ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ହେଲା, ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଅଣ୍ଡରରେ ଦେଖନ୍ତୁ, ଟ୍ରାଇବାଲ ପିପୁଲ ମାନେ କ'ଣ ପାଇଁ ଡ୍ରପ୍ ଆଉଟ୍ କରିଛନ୍ତି? ପଇସା ପତ୍ର ଅସୁବିଧା ଥାଏ, ତାଙ୍କୁ ହାତ ଖର୍ଚ୍ଚ କିଛି ଦିଆଯିବ। ସେ ହାତ ଖର୍ଚ୍ଚ କ'ଣ କେମିତି ମୁଁ ସ୍କିମ୍ ଅଣ୍ଡରରେ ବୁଝେଇବି ଆପଣମାନଙ୍କୁ। ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ସ୍କିମ୍କୁ ଯେତେବେଳେ ହାଇଲାଇଟ୍ କରିବା, ଅଧିକା ଇମ୍ପୋର୍ଟାନ୍ସ ଦେବା, ଯାହାଦ୍ୱାରା କି ଟ୍ରାଇବାଲ ପିପୁଲ ମାନଙ୍କର, ଟ୍ରାଇବାଲ ପିଲାମାନେ ସ୍କୁଲର ଡ୍ରପ୍ ଆଉଟ୍ ରେସିଓ ତାଙ୍କର କମିଯିବ। ଡ୍ରପ୍ ଆଉଟ୍ ମାନେ ସେ ଅଧିକା ଖର୍ଚ୍ଚ, ଅଧିକା ଯିବେ ସ୍କୁଲରେ ପଢିବା ପାଇଁ। ନେକ୍ସଟ ଦେଖିବା। An annual nationwide mass drug administration campaign for dash elimination was recently launched across dash endemic states or UT. ବଢିଆ ପ୍ରଶ୍ନଟେ କହିଲା। ଗୋଟେ annual national mass drug administration campaign କରାଯାଇଛି କୋଉଥିପାଇଁ ମତେ କହିଦିଅ ଟିକେ, ଏଠି କୋଉଥିପାଇଁ ହବ? ଲିମ୍ଫାଟିକ୍ ଫାଇଲେରିସିସ୍ 12, 12ଟା ଆପଣମାନଙ୍କର 12ଟା ଷ୍ଟେଟ୍ ଅର୍ ୟୁଟିରେ ଲିମ୍ଫାଟିକ୍ ଫାଇଲେରିସିସ୍ ପାଇଁ ଆପଣମାନଙ୍କର ଏଠି କ'ଣ କରାହେଇଛି? କ୍ୟାମ୍ପେନ୍ ଚଲା ହେଇଛି, ହେଲା, କ୍ୟାମ୍ପେନ୍ ଚଲା ହେଇଛି। ଆଉ ସେଇ 12ଟା ଭିତରେ ଓଡ଼ିଶା ବି ଆପଣଙ୍କର ଗୋଟେ ଷ୍ଟେଟ୍ ଅଛି। ସେ 12ଟା ଭିତରେ ଆପଣଙ୍କର ଓଡ଼ିଶା ବି ଗୋଟେ ଷ୍ଟେଟ୍ ଅଛି। ନେକ୍ସଟ ଦେଖିବା, ନେକ୍ସଟ କ'ଣ କହୁଛି? ନେକ୍ସଟ କହୁଛି, what was the central theme of Odisha's tableau at the 77th Republic Day parade? ଏଟା ବି ସମସ୍ତେ ଜାଣିଥିବା ଦରକାର। ଆପଣଙ୍କର ଏଇ ଯୋଉ ରିପବ୍ଲିକ ଡେ ପ୍ୟାରେଡ୍ ହେଇଥିଲା ଏଥର ଜାନୁଆରୀ 26ରେ, ସେଥିରେ ଆମର ଯୋଉ ଟ୍ୟାବ୍ଲୁ ଥିଲା, ହେଲା, ଆମର ଯୋଉ ଟ୍ୟାବ୍ଲୁ ଥିଲା, ତାର ମତେ କହିଦିଅନ୍ତୁ କି କ'ଣ ସେଣ୍ଟ୍ରାଲ ଥିମ୍ ଥିଲା। ସମସ୍ତେ ଜାଣିଛନ୍ତି, ମୁଁ ସକାଳ କରେଣ୍ଟ ଆଫେୟାର୍ସ କ୍ଲାସରେ ହିଁ ପଢି 4ଟା ବେଳେ। ତାର ଉତ୍ତର କ'ଣ ହେଇଯିବ? Soil to silicon, rooted in tradition, rising with innovation. ଜାଣିପାରିଲେ କିରେ? କି ଥିମ୍ କ'ଣ ଥିଲା? Soil to silicon, rooted in tradition, rising with innovation. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, the final match of the men's Hero Hockey India League where Vedanta Kalinga Lancer won the title was held at which venue? କହିଦିଅ ଏଠି ଆନ୍ସର କ'ଣ ହବ? କୋଉ ଭେନ୍ୟୁରେ ଏଇ ଜିନିଷ ଦେଖିବାକୁ ମିଳିଥିଲା କିରେ? The final match of the men's Hero Hockey India League where Vedanta Kalinga Lancers won the title was held at which venue? ତ ଏଠି ଆନ୍ସର କ'ଣ ହେଇଗଲା? Kalinga Hockey Stadium is the correct answer. ଏଟା ତ ଠିକ ଅଛି, ଏକ୍ସପେକ୍ଟେଡ ଅଛି, ଆଗକୁ ପୁଣି ଅଲଗା ଜିନିଷ ରହିବ। ନେକ୍ସଟ ଦେଖିବା। The annual Adivasi Mela 2026, Odisha's largest celebration of the indigenous culture, was inaugurated in which city? ୟାର ଉତ୍ତର ତ ଆପଣମାନେ ମତେ କହିବେ, ତା ଭିତରେ ମୁଁ କହିଦଉଛି। ଓଡ଼ିଶାରେ ଆପଣଙ୍କର 62ଟା ଟ୍ରାଇବାଲ ଗ୍ରୁପ ଅଛି। ସେଥିରୁ ଆପଣମାନଙ୍କର ଯଦି 62ଟା ଟ୍ରାଇବାଲ ଗ୍ରୁପ ଅଛି, ସେଥିରୁ ଆପଣଙ୍କର 13ଟି ଅଛି ପିଭିଟିଜି, ହେଲା, 13ଟି ଅଛି ପିଭିଟିଜି। ଓଡ଼ିଶାରେ ପାଖାପାଖି 22% ଆପଣମାନଙ୍କର ଟ୍ରାଇବାଲ ପପୁଲେସନ ଅଛନ୍ତି। ଟୋଟାଲ ଇଣ୍ଡିଆରେ ପିଭିଟିଜି କେତେ ଅଛନ୍ତି? ଇଣ୍ଡିଆରେ 75 ପିଭିଟିଜି ଭିତରୁ ଓଡ଼ିଶାରେ 13ଟା ପିଭିଟିଜି ଅଛନ୍ତି, 13ଟା ପିଭିଟିଜି ଗ୍ରୁପ ଅଛନ୍ତି ଆପଣମାନଙ୍କର। ଠିକ ଅଛି, ଜାଣିପାରିଲେ ନା ନାଇଁ? କାହାର କିଛି କନଫ୍ୟୁଜନ ରହିଲା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ, ଏଟା ଭୁବନେଶ୍ୱର ହେଇଗଲା ଆପଣଙ୍କର। ଓଡ଼ିଶା ଚିଫ ମିନିଷ୍ଟର ମୋହନ ଚରଣ ମାଝୀ ଇନାଗୁରେଟ୍ କରିଛନ୍ତି ଆନୁଆଲ ଆଦିବାସୀ ମେଳା। କୋଉଠି ଆପଣଙ୍କର? ଆଦିବାସୀ ଏକ୍ଜିବିସନ ଗ୍ରାଉଣ୍ଡରେ। ମୁଁ ଏଟାକୁ ଯାଇଥିଲି, ହେଲା, ଖାଲି ରାଉଣ୍ଡଟେ ମାରିକି ଆସିଥିଲି। ପ୍ରଶ୍ନ ପଚାରିଛି କି ଆନୁଆଲ ଆଦିବାସୀ ମେଳା, ପ୍ରତିବର୍ଷ ଆଦିବାସୀ ମେଳା ମେଜରଲି ଆପଣଙ୍କର ଭୁବନେଶ୍ୱର ହିଁ ହୁଏ। ଓକେ, ଯିବା ଆଗକୁ ବଢିବା କିରେ। ଟୋଟାଲ ପିଭିଟିଜି କେତେଟା? 75ଟା। ଆଦିବାସୀ ମେଳା ଗ୍ରାଉଣ୍ଡ ଜାଣିଛନ୍ତି ନା ଜାଣିନାହାନ୍ତି? ଚାଲନ୍ତୁ ଆଗକୁ ଯିବା। ନ ଜାଣିଲେ ବି ଚଳିବ, ପରୀକ୍ଷାରେ ଆସିବନି ଆଦିବାସୀ ମେଳା ଗ୍ରାଉଣ୍ଡ କୋଉଠି ଅଛି। Who has been appointed as the new principal chief conservator of forest and head of forest force of Odisha? ପ୍ରଶ୍ନ କଣ ପଚାରିଲା? Who has been appointed as the new principal chief conservator of forest and head of forest force of Odisha? ତ ଏଠି ଆନ୍ସର କଣ ହେଇଗଲା କି ରେ? K Murugesan is the correct answer. କଣ ହେଇଗଲା? K Murugesan is the correct answer. କେବଳ ସେତିକି ଜାଣିବାର ଅଛି ଏଠି ଜିନିଷ। ନେକ୍ସଟ ଦେଖିବା। ହେଲା, ରାଉଣ୍ଡ ମାରି ଯାଇଥିଲି ନା, ଏ ଦିଟା ଜିନିଷ କିଣିକି ବି ଆଣିଛି ସେଠୁ। According to the latest crocodile census, very very important, ମୁଁ ଏତିକି କହୁଛି, ବହୁତ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ଏଟା। ଏଟା ମାର୍କ କରିକି ରଖିଥାଅ, ପରୀକ୍ଷାରେ ଆସିପାରିବ directly. According to the latest crocodile census in Odisha Similipal National Park, which river recorded the highest number of crocodile? କୋଉ ରିଭର ସବୁଠୁ highest number of crocodile କୁ ରେକର୍ଡ କରିଛି? ତ ଏଠି ଆନ୍ସର କଣ ହବ? Budhabalanga river is the correct answer. Sorry, ଭୁଲ କହିଦେଲି କି, Deo river, my mistake, Deo river ହେଲା। ଦେଓ ରିଭର ଆପଣଙ୍କର ଏଠି ହାଇଏଷ୍ଟ କଭର କରୁଛି। ହଁ, ଆଉ କିଛି ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଆଉ କିଛି ଜିନିଷ କହିଦଉଛି। The Deo river recorded highest number of crocodile, ପାଖାପାଖି 60ଟା। ଟୋଟାଲ କ୍ରୋକୋଡାଇଲ ପପୁଲେସନ ଆମେ ଯଦି ଦେଖିବା ଶିମିଳିପାଳରେ ଆପଣମାନଙ୍କର କଣ ହେଇଛି? 81 ଲାଷ୍ଟ ଇୟର ଥିଲେ, ଏଇ ବର୍ଷ କେତେ ହେଇଯାଇଛନ୍ତି? 84 ହେଇଯାଇଛନ୍ତି। କେତେ ହେଇଯାଇଛନ୍ତି? ଏଇ ବର୍ଷ 84 ହେଇଯାଇଛନ୍ତି। ସେନ୍ସସ୍ ଆପଣଙ୍କର କଣ୍ଡକ୍ଟ ହେଇଛି ଆପଣଙ୍କର କେତେ? 5ରୁ 8, 5th to 8th of the month across the 20 location, 20ଟା location କରାହେଇଥିଲା। ଆଉ ମୋଷ୍ଟ କ୍ରୋକୋଡାଇଲ ଆପଣଙ୍କର କୋଉଠି ଦେଖିବାକୁ ମିଳିଛନ୍ତି? ସାଉଥ ଶିମିଳିପାଳ ଫରେଷ୍ଟ ଡିଭିଜନ ଦେଖିବାକୁ ମିଳିଛନ୍ତି। କୋଉଠି ଦେଖିବାକୁ ମିଳିଛନ୍ତି? ସାଉଥ ଶିମିଳିପାଳ ଫରେଷ୍ଟ ଡିଭିଜନ ଦେଖିବାକୁ ମିଳିଛନ୍ତି। ଦେଓ ରିଭର ଆପଣଙ୍କର ସବୁଠୁ ହାଇଏଷ୍ଟ କ୍ରୋକୋଡାଇଲ କଣ ଦେଖିବାକୁ ମିଳିଛନ୍ତି ମତେ କୁହ? 60ଟି। ଆଚ୍ଛା, ମତେ କେହି କହିପାରିବେ କି ତିନୋଟି ପ୍ରଜାତିର ଆପଣମାନଙ୍କର କ୍ରୋକୋଡାଇଲ ଗୋଟିଏ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ, ସେ ଡିଷ୍ଟ୍ରିକ୍ଟର ନାଁଟା କଣ ଓଡ଼ିଶାରେ? ଓଡ଼ିଶାରେ ଗୋଟେ ଡିଷ୍ଟ୍ରିକ୍ଟରେ ତିନୋଟି ଭେରାଇଟିର ଆପଣଙ୍କର କ୍ରୋକୋଡାଇଲ ଦେଖିବାକୁ ମିଳନ୍ତି, ସେ ଡିଷ୍ଟ୍ରିକ୍ଟର ନାଁଟା କହିଦିଅନ୍ତୁ, ଆମେ ଆଗକୁ ସେଇ ହିସାବରେ ବଢିବା। ଫଟାଫଟ କୁହନ୍ତୁ ଟିକେ। ମାର୍ଚ୍ଚ 5, ମାର୍ଚ୍ଚ 8 ହେଇଥିଲା। ଓକେ, ମତେ କହିଦିଅ କୋଉଠି? Kendrapara is the correct answer. Kendrapara is the correct answer. Yes. Okay, next ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? The innovative fish bone plantation method is being successfully used in Bhitarkanika National Park to restore which specific type of ecosystem? ଟିକେ ଲମ୍ବା ପ୍ରଶ୍ନ କିନ୍ତୁ ୟୁନିକ୍ ପ୍ରଶ୍ନ। The innovative fish bone plantation method is being successfully used in Bhitarkanika National Park to restore which specific type of ecosystem? ତ ଏଠି କଣ ହେଇଯିବ କିରେ? ତ mangrove forest is the correct answer. ଦେଖ, ଭିତରକନିକାର ହବ ମାନେ କଣ ପାଇଁ ହବ? ମ୍ୟାନଗ୍ରୋଭ କୁ ଆପଣଙ୍କର ବଞ୍ଚେଇବା ପାଇଁ ହବ, ମ୍ୟାନଗ୍ରୋଭ ଫରେଷ୍ଟକୁ ବଞ୍ଚେଇବା ପାଇଁ ହବ। ଆର ଗୁଡ଼ା ତ କୁଆଡ଼େ ଏଠି ଟ୍ରପିକାଲ ରେନ୍ ଫରେଷ୍ଟ କାହିଁକି ହବ ଏଠି ଆନ୍ସର ମତେ କୁହ। କୋରାଲ ରିଫ୍ ହେଇପାରିଥାନ୍ତା, ବଟ୍ ନୋ, ଗ୍ରାସଲ୍ୟାଣ୍ଡ ବି ହବନି। Mangrove forest is the correct answer. Forest department Bhitarkanika National Park ଆପଣଙ୍କର ସକ୍ସେସଫୁଲି ଏଠି ଆପଣଙ୍କର କଣ କରିଛନ୍ତି? ୟୁଜ୍ କରିଛନ୍ତି innovative fish bone plantation method to restore mangrove forest. ଆଚ୍ଛା, ୟା ସହିତ ଆଉ ଗୋଟେ ଜିନିଷ ପଚାରିବି। ଆମର ଓଡ଼ିଶାରେ ଦୁଇଟା ଟାଇଗର ରିଜର୍ଭ ଅଛି, ଓଡ଼ିଶାରେ ଦୁଇଟା ନ୍ୟାସନାଲ ପାର୍କ ଅଛି।
ଦୁଇଟା ଟାଇଗର ରିଜର୍ଭ, ଦୁଇଟା ନ୍ୟାସନାଲ ପାର୍କ, ଦୁଇଟା ଆଗର ନାଁ ମତେ କମେଣ୍ଟ ସେକ୍ସନ ଟିକେ ସମସ୍ତେ କହିଦେବେ କମେଣ୍ଟ କରିକି, ହେଲା। ମଝିରେ ମଝିରେ ଟିକେ ବ୍ଲର ହଉଛି, ମୁଁ ତାକୁ ଦେଖୁଛି କ'ଣ ତାକୁ କରାଯାଇ ପାରିବ। ଏବେ ପାଇଁ ଟିକେ ମ୍ୟାନେଜ କରିନିଅନ୍ତୁ, ଆମେ ଫଟାଫଟ ଫଟାଫଟ ଆଗକୁ ବଢି ଚାଲିବା ସେଇ ହିସାବରେ, ହେଲା। ଆଚ୍ଛା, ତମମାନେ କହିପାରିବ ସାର୍ ଜିନିଷଟା କ'ଣ? ରାଇଟ୍, ଏଠି ଦେଖନ୍ତୁ, ଫିସ୍ ବୋନ୍ ପ୍ଲାଣ୍ଟେସନ ମେଥଡ ହେଉଛି ଗୋଟେ eco friendly restoration technique specially design for mangrove ecosystem। ଏଠି କ'ଣ କରାଯାଏ କହିଲ? ଗୋଟେ ଆପଣଙ୍କର ମାନେ ମିମିକ୍ କରାଯାଏ, ନ୍ୟାଚୁରାଲ ଟାଇଡାଲ କ୍ରିକ୍ କୁ ମିମିକ୍ କରାଯାଏ, ଯାହାଦ୍ୱାରା କି ଇଏ ଆପଣଙ୍କର ସାଲାଇନ୍ ଟାଇଡାଲ ୱାଟରକୁ ଯୋଉଟା କୋଷ୍ଟାଲ ଏରିଆକୁ, ମାନେ ତମେ ଦେଖ, ଆମେ କହିପାରିବା କି ଯୋଉ ପାଣିଟା କୋଷ୍ଟାଲ ଏରିଆକୁ ଡିଗ୍ରେଡ କରେ, ସେ ପାଣିଟାକୁ ଆମେ କେମିତି ଅଧିକା ଡିଗ୍ରେଡ କରିବାରୁ ଅଟକେଇ ପାରିବା, ହେଲା, ଡିଗ୍ରେଡ କରିବାରୁ ଅଟକେଇ ପାରିବା, ସେ କଥା କୁହାହଉଛି ଏଠି। ସେଇ ଟେକ୍ନିକ୍ ଏଠି ୟୁଜ୍ କରାହଉଛି। ହଁ, ଯିବା ଆଗକୁ ଦେଖିବା। ନେକ୍ସଟ କହୁଛି, which artist created the world's largest apple and sand Santa Claus sculpture at Niladri Beach, Puri, recognized by the World Records Book of India? World Book Record of India ରେ। ଆଚ୍ଛା, ମାନେ ବାଲି ଆଉ ବାଲି ସାଙ୍ଗରେ ଆୱାର୍ଡ ୱିନର ମାନେ ଜଣଙ୍କ ନାଁ ମାଇଣ୍ଡରେ ଆସିଯିବ, ସେ କିଏ? ସୁଦର୍ଶନ ପଟ୍ଟନାୟକ, ହଁ କି ନାହିଁ? ବାଲି ଆଉ ଯଦି ଆମର ଆୱାର୍ଡ ନାଁ ପଳେଇ ଆସିଲା, ତ ନାଁଟା ତାହେଲେ ସମସ୍ତଙ୍କ ମାଇଣ୍ଡରେ କ'ଣ ଆସିବ? Sudarshan Patnaik is the correct answer. Padmashri award Sudarshan Patnaik create କରିଛନ୍ତି ୱାର୍ଲଡର largest apple in sand Santa Claus sculpture at Niladri Beach, Puri. ଏତିକି ଜିନିଷ ସମସ୍ତେ ଜାଣିଲେ, ଯୋଉଟା କି ଆୱାର୍ଡ ପାଇଲେ ଆପଣମାନଙ୍କର। The new initiative Dalkhai announced by the Odisha government primarily aims to address which major issue? Dalkhai ଆପଣମାନଙ୍କର କାହାକୁ ଇସ୍ୟୁ କରିବ, ମାନେ କୋଉ ମେଜର ଇସ୍ୟୁକୁ ଆଡ୍ରେସ୍ କରିବ କିରେ ଡାଲଖାଇ? Promoting folk dance Dalkhai internationally, ensuring timely payment of agriculture, addressing underlying causes of distress migration, providing advanced healthcare infrastructure in tribal areas. What is the correct answer? ମୁଁ ଏବେ ତମ ଆନ୍ସରକୁ ଦେଖିକି ଏଠି ଆଗକୁ ବଢିବି। କହିଦିଅ ଟିକେ ଆନ୍ସର କ'ଣ ହବ? ସୁଦର୍ଶନ ପଟ୍ଟନାୟକ ତ ଆପଣମାନେ ସମସ୍ତେ ଆନ୍ସର କହିଲେ ହିଁ। Okay, I got the point. ଯେଉଁମାନେ କ୍ଲାସ୍ ଦେଖୁଛନ୍ତି, କ୍ଲାସ୍ ଯଦି କିଛି କମି ଲାଗିଲା, କ୍ଲାସ୍ ପରେ ମୁଁ ଆଉଥରେ ରିକ୍ୱେଷ୍ଟ କରିବି, ଯଦି କିଛି କମି ଲାଗିଲା, ଆପଣଙ୍କୁ ଲାଗିଲା କି ମୁଁ କିଛି କରେଣ୍ଟ ଆଫେୟାର୍ସ ଛାଡ଼ି ଯାଇଛି, ଆମେ ଏ କ୍ଲାସ୍କୁ, ଏ କ୍ଲାସ୍ର କମେଣ୍ଟ ସେକ୍ସନକୁ ପୁରା ଇନଫର୍ମେଟିଭ ରଖିବା। ଆପଣଙ୍କୁ କିଛି କମି ଲାଗିଲା, ଆପଣଙ୍କୁ ଲାଗିଲା ସାର୍ ଏଇ କରେଣ୍ଟ ଆଫେୟାର୍ସ ଆପଣ ଛାଡ଼ିଗଲେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ପକେଇବେ। ମୁଁ ତାକୁ ଲଭ୍ ଷ୍ଟିକର ଗୋଟେ ପକେଇଦେବି, କିଛି କମେଣ୍ଟକୁ ମୁଁ ପିନ୍ ବି କରିଦେବି, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ କି ଏଇ ଗୋଟେ କ୍ଲାସ୍କୁ ଆମେ ଆସିଲେ ମାନେ କମେଣ୍ଟ ସେକ୍ସନ ସହିତ ଆମ ପାଇଁ ବେନିଫିସିଆଲ ହେଲା, ପୁରା ଆଟମୋସ୍ଫିୟର ହିଁ ବେନିଫିସିଆଲ ଓଡ଼ିଶା ଟେକ୍ସଟ ବୁକ୍ର କରେଣ୍ଟ ଆଫେୟାର୍ସ ସେକ୍ସନକୁ ମୁଁ ଯଦି ଆସିଗଲି, ହେଲା। ତ ସମସ୍ତେ କହୁଛନ୍ତି ସାର୍ ଆମେ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ରେଡି କରିବା। ଆପଣଙ୍କର ଦେଖନ୍ତୁ ଏଠି କଣ କିନ୍ତୁ ଆନ୍ସର ହେଇଯିବ, ଆମେ ଏଠି ଡିଷ୍ଟ୍ରେସ୍ ମାଇଗ୍ରେସନକୁ କଣ୍ଟ୍ରୋଲ କରିବା, ହେଲା, ଡିଷ୍ଟ୍ରେସ୍ ମାଇଗ୍ରେସନକୁ କଣ୍ଟ୍ରୋଲ କରିବା। ଡାଲଖାଇ ଜିନିଷ ରହୁଛି। Full name scheme of the Dalkhai ଦେଖନ୍ତୁ, ହେଲା। ହଁ, ଏଇଠି ମୁଁ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଯଦି ଫୁଲ୍ ନେମ୍ଟା କହିବି, ଆପଣଙ୍କର ଡାଲଖାଇର ଫୁଲ୍ ଫର୍ମଟା ବି ଆପଣଙ୍କର ଅଛି, Dignified Access to Livelihood, Knowledge, Health and Allied Infrastructure, ହେଲା। ଆଚ୍ଛା, ଯଦି ଆମେ ଡିଗ୍ନିଫାଇଡ୍ ଲାଇଫ୍ ଦେଲେ, ଯଦି ଆମେ ଟ୍ରାଇବାଲ ପିପୁଲ ମାନଙ୍କୁ ଡିଗ୍ନିଫାଇଡ୍ ଲାଇଫ୍ ଦେଲେ, ଯୋଉଠି ସେମାନଙ୍କୁ ଆପଣଙ୍କର ବଞ୍ଚିବା ପାଇଁ ପଇସା ମିଳିଲା, ନଲେଜ ମିଳିଲା, ହେଲ୍ଥ ମିଳିଲା, ଆପଣଙ୍କର ଆଲାଇଡ୍ ଇନଫ୍ରାଷ୍ଟ୍ରକ୍ଚର ମିଳିଲା, ସେ କାହିଁକି ବାହାରକୁ ଯିବେ? କାହିଁକି ବାହାରକୁ ଯିବେ? ଯିବେନି ନା। ହେଲ୍ଥ କେୟାର ନୁହଁ, ଡାଲଖାଇର ଫୁଲ୍ ଫର୍ମ ବି ଅଛି ରେ। ଫୁଲ୍ ଫର୍ମ ତମେ କ୍ୱେଶ୍ଚନ ଆନ୍ସର କରିପାରିବ। ଏକ୍ଜାକ୍ଟଲି ଫୁଲ୍ ଫର୍ମରେ ଲେଖା ହେଇନି କି ଆମେ ଏଠି ଆପଣଙ୍କର ମାଇଗ୍ରେସନକୁ କମେଇବା, ହେଲା, ମାଇଗ୍ରେସନକୁ କମେଇବା, କିନ୍ତୁ ତାର ଅବଜେକ୍ଟିଭ ହିଁ ସେଇଆ, ହେଲା। ବଡ଼ ଦେଖିକି ଆନ୍ସର କରିବାକୁ ଟ୍ରାଏ କରିବନି, this is a blunder, okay? ବଡ଼ ଦେଖି କରିବାକୁ ଟ୍ରାଏ କରିବନି, ବାହାରକୁ ଲୋକମାନେ ଯିବେନି। Addressing the underlying causes of the distress migration ଆପଣଙ୍କର ଆମେ କ'ଣ କରିପାରିବା ଏଠି କରିପାରିବା। ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ଆପଣଙ୍କର କ'ଣ କହିଲା? Which defense technology milestone did India achieve in December 2025 with a successful maiden flight test in Chandipur? କହିଦିଅ ଟିକେ ଆନ୍ସର କ'ଣ ହବ? ଓକେ, ଇକୋନୋମିକ ସର୍ଭେରେ ସାଇ ମ୍ୟାମ୍ ପଢେଇଥିଲେ ୟାକୁ, ପଢେଇଥିଲେ କି ଡାଲଖାଇକୁ? ହଁ, ସର୍ଭେରେ ଡାଲଖାଇ କଥା ଆସିଥିଲା, ସର୍ଭେରେ ଡାଲଖାଇ କଥା ଆସିଥିଲା। ମୁଁ ସେତେବେଳେ ଅଫ୍ରେ ଥିଲି, ବଟ୍ ମୁଁ ନଜର ପକେଇ ଦେଇଥିଲି, ଡାଲଖାଇଟା କ'ଣ ଜିନିଷ ଦେଖି ଦେଇଥିଲି, ହେଲା। ତ ମତେ କୁହ ଏଠି ଆନ୍ସର କ'ଣ ହବ? କହିଲା କି which defense technology milestone did India achieve in December 2025 with a successful maiden flight test at Chandipur? ତ ଆନ୍ସର କ'ଣ ହେଲା? Pinaka long range guided me rocket, Pinaka long range guided rocket, ହେଲା। ନେକ୍ସଟ ଦେଖିବା, which constitutional milestone was achieved with the release of the Constitution of India in Santhali language in December 2025? Very very important. କୋଉ କନଷ୍ଟିଟ୍ୟୁସନାଲ ମାଇଲଷ୍ଟୋନ କୁ ଏଠି ଆଚିଭ କରାହେଇଛି ଯାହାଦ୍ୱାରା କି ଅଫ ଇଣ୍ଡିଆ ଆପଣଙ୍କର ସାନ୍ଥାଲି ଲାଙ୍ଗୁଏଜ କେସରେ ଡିସେମ୍ବର 2025ରେ? ଅଲଚିକି କଥା ମୁଁ କହିବି, ବଜେଟରେ ଆସିଥିଲା। Yes, okay. ତ ଏଠି କ'ଣ ହବ? Ol Chiki. Ol Chiki scripted to enhance tribal constitutional literacy. Publication of constitution in Ol Chiki script to enhance tribal constitutional literacy. ଦେଖନ୍ତୁ, ଆମ ସମ୍ବିଧାନକୁ ସାନ୍ଥାଲି ସ୍କ୍ରିପ୍ଟରେ ଲେଖାଗଲା, ସାନ୍ଥାଲି ସ୍କ୍ରିପ୍ଟରେ ଲେଖାଗଲା, ସେ ଆପଣଙ୍କର ଅଲଚିକି କଥା ଆମେ ଦେଖିଲେ ଏଠି, ଠିକ ଅଛି। ଏଟା ପ୍ରଶ୍ନ ଆସିପାରିବ, ସାନ୍ଥାଲି ଲାଙ୍ଗୁଏଜ, ଅଲଚିକି ସ୍କ୍ରିପ୍ଟ, ଲାଙ୍ଗୁଏଜ ତମେ ଯୋଉଟା କଥା କହୁଛ, ସ୍କ୍ରିପ୍ଟ ଯୋଉଟା ଲେଖା ହଉଛି, ବୁଝିହେଲା କିରେ? ମାନେ କାହାର କିଛି କନଫ୍ୟୁଜନ ରହିଲା? Clear, clear, clear. ତାପରେ ଆପଣଙ୍କର ଆସିବା, ନେକ୍ସଟ ଦେଖିବା। ଏଠି ଜାଣିପାରିଲ, publication of the Constitution in Ol Chiki script ମାନେ ଭାବ ସାନ୍ଥାଲି ଲାଙ୍ଗୁଏଜରେ ସମ୍ବିଧାନ, ମାନେ ସମ୍ବିଧାନକୁ ଟ୍ରାନ୍ସଲେଟ୍ କରାଗଲା। ସେଇଟା ଭାବିପାରିବ ଆଉ କ'ଣ, ସେମିତି ମନେ ରଖିପାରିବ। ଦ୍ରୌପଦୀ ମୁର୍ମୁ ହିଁ ରିଲିଜ କରିଛନ୍ତି। ମତେ କହିପାରିବେ ଦ୍ରୌପଦୀ ମୁର୍ମୁଙ୍କ ଡିଷ୍ଟ୍ରିକ୍ଟର ନାଁଟା? ପରୀକ୍ଷାର ପ୍ରଶ୍ନ ଆସିପାରିବ। ଦ୍ରୌପଦୀ ମୁର୍ମୁ କୋଉ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରନ୍ତି ଆଉ ଦ୍ରୌପଦୀ ମୁର୍ମୁ କୋଉ ଟ୍ରାଇବାଲ କମ୍ୟୁନିଟିକୁ ବିଲଙ୍ଗ କରନ୍ତି, ଏ ଦୁଇଟା ଜିନିଷର ଉତ୍ତର ମତେ କହିବେ କମେଣ୍ଟ ସେକ୍ସନରେ। ହେଲା, ଓକେ। ତ release the Constitution of India in Santhali Ol Chiki script in Rashtrapati Bhavan on December 25, 2025. Constitution published in Ol Chiki script, the traditional script of Santhali language, 2025, mark the centenary of Ol Chiki script, adding symbolic significance to the release. ସେତିକି ରହିଲା କଥା। କେତେ ରହିଲା କିରେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆପଣମାନଙ୍କର ଦ୍ରୌପଦୀ ମୁର୍ମୁ ବିଲଙ୍ଗ କରନ୍ତି। ଏଟା ଏକ୍ଜାମରେ ପ୍ରଶ୍ନ ଆସିପାରିବ। ବହୁତ ପିଲାମାନେ ଭାବୁଥିବେ କି ସାର୍, ଏଟା ତ ସହଜ ପ୍ରଶ୍ନଟା, ସହଜ ଉତ୍ତରଟା। ନା, ଏମିତି ବି ଓଡ଼ିଶାରେ ବହୁତ ଆସ୍ପିରାଣ୍ଟ ମାନେ ଅଛନ୍ତି ଯେଉଁମାନେ କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଦ୍ରୌପଦୀ ମୁର୍ମୁ ବିଲଙ୍ଗ କରନ୍ତି ବୋଲି ପିଲାମାନେ ଜାଣିନଥିବେ। ହେଲା, ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଦ୍ରୌପଦୀ ମୁର୍ମୁଙ୍କ ଗାଁର ନାଁଟା କ'ଣ? ଏଟା ବି ଆପଣମାନେ କମେଣ୍ଟ ସେକ୍ସନ ମତେ କହିବେ। ଆଉ ଦ୍ରୌପଦୀ ମୁର୍ମୁ କୋଉ ଟ୍ରାଇବାଲ କମ୍ୟୁନିଟିକୁ ବିଲଙ୍ଗ କରନ୍ତି? ସାନ୍ଥାଳୀ ଟ୍ରାଇବାଲ ରିଲିଜନକୁ, ମାନେ ଟ୍ରାଇବାଲ କମ୍ୟୁନିଟିକୁ ବିଲଙ୍ଗ କରନ୍ତି। That's Y ଏଟା ଆପଣ ଦେଖିପାରିବେ, ସାନ୍ଥାଳୀର ଅଲଚିକି ସ୍କ୍ରିପ୍ଟରେ ସମ୍ବିଧାନକୁ ଏଠି ଲେଖାଗଲା। ବୁଝିହେଲା? ଓକେ। ରାଇରଙ୍ଗପୁର ପିଲାମାନେ କହୁଛନ୍ତି, ରାଇରଙ୍ଗପୁର, ରାଇରଙ୍ଗପୁର। ଓକେ, ଆଗକୁ ବଢିବା। ବାଙ୍ଗରିପୋଷି ବ୍ଲକ। ନେକ୍ସଟ କ୍ୱେଶ୍ଚନ ଦେଖିବାରେ, Who is set to become Odisha's first women chief secretary? ହେ ହେ ହେଇଗଲା ରେ, ସରିଗଲା ଏଟା। Which state has announced plans to establish India's national unmanned aerial vehicle test and innovation corridor? କହିଦିଅ ଏଠି ଆନ୍ସର କ'ଣ ହବ? Which state has announced plan to establish India's national unmanned aerial vehicle UAV test ଆପଣମାନଙ୍କର କୋଉଠି କରାଯିବ? ଇନୋଭେସନ ସେଣ୍ଟର ଓଡ଼ିଶାରେ କରାଯିବ। ଓଡ଼ିଶାରେ UAV test centre କରାଯିବ ଏଠି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ସାର୍, ଅଲଚିକି ସ୍କ୍ରିପ୍ଟ ଆପଣଙ୍କର ରଘୁନାଥ ମୁର୍ମୁ, ଓକେ, ତାଙ୍କ ନାଁ ବି ଆପଣମାନେ କନେକ୍ଟ କରିକି ମନେ ରଖିପାରିବେ। The Jhodia community that was recently seen in news is primarily found in which state? Jhodia community ଆପଣଙ୍କର କୋଉ ଷ୍ଟେଟ୍ ଦେଖିବାକୁ ମିଳନ୍ତି ରେ? ଷ୍ଟେଟ୍ର ନାଁ ହେଉଛି Odisha is the correct answer. ଆମ ରାଜ୍ୟ ଝୋଡ଼ିଆ କମ୍ୟୁନିଟି ନ୍ୟୁଜ୍ରେ କ'ଣ ପାଇଁ ଥିଲା ଆପଣ ଦେଖିପାରିବେ। Union Minister of State for Tribal Affairs Shri Durga Das, right, inform କରିଛନ୍ତି ଆପଣଙ୍କ ଲୋକସଭାକୁ about the proposal from the Odisha government. The proposal ହେଉଛି ଆପଣଙ୍କର ଝୋଡ଼ିଆ କମ୍ୟୁନିଟିକୁ ସ୍କେଡ୍ୟୁଲ ଟ୍ରାଇବ ଲିଷ୍ଟରେ ଏଠି ଆଡ୍ କରିବା ପାଇଁ, ଆପଣମାନଙ୍କର ଯୋଉଟା କି ପରଜା ଆକ୍ଟ ସିରିଆଲ ନମ୍ବର 55 ଅଣ୍ଡରରେ ଆଡ୍ କରିବା ପାଇଁ ଏଠି କୁହାହଉଛି, ମାନେ ଏମାନଙ୍କୁ ସ୍ପେଶାଲ ଗୋଟେ ଷ୍ଟାଟସ୍ ଦେବା ପାଇଁ ଏଠି କୁହାହଉଛି। ନେକ୍ସଟ ଦେଖିବା, ଝୋଡ଼ିଆ community, Kapilash wild life sanctuary, Dhenkanal district କଥା ଏଠି କୁହାହଉଛି। ନ୍ୟୁଜ୍ରେ କ'ଣ ପାଇଁ ଥିଲା? ରାସ୍ତା ଯିବ ୟା ଦେଇକି। ଭାଇ, ଯେତେବେଳେ ଏମିତି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭଳିଆ ଜିନିଷ ଗୁଡ଼ା ନ୍ୟୁଜ୍ରେ ଥାଏ, ସେ ଏରିଆ ଦେଇକି ରାସ୍ତା ଯିବ କି କିଛି ଗୋଟେ ଡେଭଲପମେଣ୍ଟାଲ କାମ ଥିବ ବୋଲି ଏଇ ଜିନିଷ ଗୁଡ଼ା ନ୍ୟୁଜ୍ରେ ଆସେ। ହଁ, ତ Odisha is the correct answer. Standing Committee of National Board for Wildlife approve କରିଦେଇଛି କି diversion of the 4.68 hectare forest land from Kapilash Wildlife Sanctuary. 111 kilometre 6 ଲେନ୍ର ଆପଣମାନଙ୍କର କ'ଣ ଯିବ କିରେ? କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ବନୁଛି। କ'ଣ ବନୁଛି? କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ବନୁଛି। ସେଇଥିପାଇଁ ଏଟା ନ୍ୟୁଜ୍ରେ ଥିଲା। ଦେନ୍ ଦେଖିବା, ଦେନ୍ କ'ଣ କହୁଛି? Ol Chiki is the official script of which language? ଏମିତିଆ ପ୍ରଶ୍ନ ଆସିପାରିବ। ମୁଁ ଅଲଚିକିରେ କ'ଣ ପଢିଥିଲି? ସମ୍ବିଧାନ କଥା ପଢେଇଥିଲି। ମତେ କୁହ ଏଠି କ'ଣ ଆନ୍ସର ହେଇଯିବ? ଅଲଚିକି କଥା ମୁଁ ଟିକେ ଆଗରୁ ପଢେଇଥିଲି। ମତେ କୁହ, Ol Chiki is the official script of which language? ତ ଏଠି ଆନ୍ସର କ'ଣ ହେଲା? Santhali is the correct answer. କ'ଣ ହେଇଗଲା କିରେ? Santhali is the correct answer. କ'ଣ ପାଇଁ ନ୍ୟୁଜ୍ରେ ଥିଲା? କାହିଁକି ନା ଅଲଚିକି ସ୍କ୍ରିପ୍ଟରେ ଆପଣମାନଙ୍କର ଦ୍ରୌପଦୀ ମୁର୍ମୁ ଡିସେମ୍ବର 2025ରେ ସମ୍ବିଧାନ ଆପଣମାନଙ୍କର କ'ଣ କଲେ? ଇନାଗୁରେଟ୍ କରିଛନ୍ତି। କୋଉଠି? ଆମର ରାଷ୍ଟ୍ରପତି ଭବନରେ। ନେକ୍ସଟ ଦେଖିବା। ନେକ୍ସଟ କହୁଛି, ଆଚ୍ଛା, କ'ଣ ପାଇଁ inaugural function of the 100 years of Ol Chiki script on 16 February 2026 in New Delhi. Okay, ସେତେବେଳେ ହେଇଥିଲା। ପୁଣି ଅଲଚିକି ଆପଣଙ୍କର ଆଉ ଥରେ ନ୍ୟୁଜ୍ରେ ଥିଲା। ଗୀତା ପଟ୍ଟନାୟକ ଏଠି ଓଡ଼ିଶାକୁ ଆମେ ପଢି ସାରିଲେଣି। Which city in Odisha has been upgraded from municipality to municipal corporation in January 2026? Very, very important. ମତେ କୁହାର ଉତ୍ତର କ'ଣ ହବ? Which city in Odisha has been upgraded from municipality to municipal corporation in January 2026? Sundargarh, Puri, Sambalpur and Ganjam. What is the correct answer? Santali Honorable President. ତ ଏଠି ଆନ୍ସର କ'ଣ ହେଇଯିବ? ଏଠି ଆନ୍ସର ହେଇଯିବ Puri is the correct answer. ଯେଉଁମାନେ ଜାଣିନାହାନ୍ତି, Puri is the correct answer. ଦେଖିପାରୁଛନ୍ତି କିରେ? ପୁରୀ। ହଁ, ତ ଆପଣମାନଙ୍କର ଫୋର୍ଟ ଟାଉନ, ଲୋଇସିଙ୍ଗା, ଚଣ୍ଡିଖୋଲ, ଆପଣଙ୍କର ଯଶୀପୁର ଆଣ୍ଡ ଆପଣଙ୍କର ବସ୍ତା were declared notified area council, ତାକୁ ଡିକ୍ଲେୟାର କରାଯାଇଛି ଆଣ୍ଡ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଜୁରିସଡିକ୍ସନକୁ ଏକ୍ସପାଣ୍ଡ କରାଯାଇଛି। ଏଇଥିପାଇଁ ଏଟା ନ୍ୟୁଜରେ ଥିଲା। ଏଟା ଆପଣଙ୍କର ଯୋଉଟା ହେଲା, ଆପଣ ଦେଖିପାରିବେ, ଓଡ଼ିଶାରେ ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଆଉ ରାଉରକେଲା ହେଲା। ଏଇ ଜାଗା ଗୁଡ଼ା ଆପଣ ଦେଖିପାରିବେ। ପୁରୀ 6 ନମ୍ବର ହେଲା ଆପଣଙ୍କର ଷ୍ଟେଟରେ। ଆଗରୁ ପାଞ୍ଚଟା ଥିଲା, ପୁରୀ ମିଶିକି 6 ନମ୍ବର ହେଇଗଲା। ହେଲା, ପାଞ୍ଚଟା କିଏ କିଏ ଥିଲା ଆପଣଙ୍କର ଦେଖନ୍ତୁ, ଭୁବନେଶ୍ୱର, କଟକ ତ ସମସ୍ତେ ଜାଣିଛନ୍ତି, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା। ତା ସାଙ୍ଗରେ ଆଡ୍ ହେଇଗଲା କିଏ? ପୁରୀ ଆଡ୍ ହେଇଗଲା। ଜାଣିଲେ କିରେ? ନାଇଁ କାହାର କିଛି କନଫ୍ୟୁଜନ ରହିଲା? Clear, clear, clear. Puri Jagannath temple, white pagoda, Raghurajpur Pattachitra, ଆପଣଙ୍କର ଦଣ୍ଡସାହି, ଆଉ କ'ଣ ପଢିପାରୁନି ମୁଁ, କମେଣ୍ଟ ବହୁତ ଜୋରେ ପଳେଇଗଲା କମେଣ୍ଟ ତମମାନଙ୍କର। Blue Flag Beach certification recently got Puri beach and ଆରେ ଅଛି, ତାକୁ ନେଇକି ପ୍ରଶ୍ନ ଅଛି ପୂର୍ଣ୍ଣିମା ମ୍ୟାଡାମ, ତାକୁ ବି ନେଇକି ପ୍ରଶ୍ନ ଅଛି। ଚାଲ ଆନ୍ସର କରିବାକୁ ଟ୍ରାଏ କର।
As per recent report, which state topped the India's investment chart in FY26, securing 25.3% of the proposed capital? What is the correct answer? ଆଚ୍ଛା, ଏଇ ପ୍ରଶ୍ନର ଉତ୍ତର ଧୋକା ଖାଇପାରନ୍ତି ଆପଣମାନେ, ଭଲସେ ଭାବିଚିନ୍ତି କହିବେ। ପ୍ରଶ୍ନ ପଚାରିଲା, 25% ଆପଣମାନଙ୍କର ଇନଭେଷ୍ଟମେଣ୍ଟ ପ୍ଲାନ୍ କୋଉ ଷ୍ଟେଟକୁ ଯାଉଛି? ଦେଖିବା କେତେ ଜଣ ଠିକ କହୁଛନ୍ତି। ଦେଖିବା କେତେ ଜଣ ଠିକ କହୁଛନ୍ତି। ଏଠି ଓଡ଼ିଶା ଆନ୍ସର ହବନି, ଏଠି ହବ ଆପଣଙ୍କର ଆନ୍ସର କ'ଣ? ଆନ୍ଧ୍ରପ୍ରଦେଶ is the correct answer. ମୁଁ ସାର୍, ଆନ୍ଧ୍ରପ୍ରଦେଶ ନ୍ୟୁଜଟା ମୁଁ କାହିଁକି ନେଇକି ଆସିଛି? ଆନ୍ଧ୍ରା ନ୍ୟୁଜ ଆମର କ'ଣ କାମ? କାମ ଆମର ଅଛି। ଆନ୍ଧ୍ରପ୍ରଦେଶ ସବୁଠୁ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ସିନା ନେଇଗଲା ପ୍ରପୋଜାଲ ବେସିସରେ 25%, ଓଡ଼ିଶା ସେକେଣ୍ଡ ହାଇଏଷ୍ଟ ଅଛି। It leads other state like Odisha. Odisha 13.1%ର investment proposal ଓଡ଼ିଶାକୁ ଆସିଛି। ରିସେଣ୍ଟଲି ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଇଣ୍ଡିଆର ଟପ୍ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ବନିଛି, ମାନେ ବାହାରୁ ଯିଏ ଆସିବେ ସେ ଆନ୍ଧ୍ରାରେ ଇନଭେଷ୍ଟ କରିବାକୁ ପ୍ଲାନ୍ କରୁଛନ୍ତି, ହେଲା। All proposed investment in the first 9 months of the FY26, it leads other state like Odisha 13.1 and Maharashtra 12.8%. ତ ଟପରେ କିଏ ଆସିଲା ଜାଣିଲେ, ସେକେଣ୍ଡରେ କିଏ ଆସିଲା ଜାଣିଲେ, ଥାର୍ଡରେ କିଏ ଆସିଲା ଜାଣିଲେ। ଟପରେ ଆପଣଙ୍କ ଆନ୍ଧ୍ରା, ସେକେଣ୍ଡରେ ଓଡ଼ିଶା, ଥାର୍ଡରେ ଆପଣଙ୍କର କିଏ? ମହାରାଷ୍ଟ୍ର ଆପଣଙ୍କର ଆସିଲା। ଓଡ଼ିଶାରେ କେତେ? 13.1%। ଏଟାକୁ ଆପଣଙ୍କୁ ମନେ ରଖିବାର ଅଛି, ବୁଝିଗଲା କିରେ? ନେକ୍ସଟ ଦେଖିବା। ନେକ୍ସଟ କହୁଛି, which state has become the first in India to plan a chronic kidney disease registry? ଏଟା ତ ମୁଁ ପଢେଇ ସାରିଲିଣି ତମମାନଙ୍କୁ। ଏଟା Odisha is the correct answer. ଏଟା ମତେ କହିବାର ନାହିଁ ଏଠି ଆପଣମାନଙ୍କ ପାଇଁ। ଏଟା ବି ଆମେ ପଢି ସାରିଲେଣି। ଆମେ ପଢିବା ଆମ ଭାଷାରେ। କିଛିଟା କ୍ୱେଶ୍ଚନ ରିପିଟ୍ ହେଇଯାଇଛି, ମୁଁ ଗୁଡ଼ାଏ ଏପଟ ସେପଟ କ୍ୱେଶ୍ଚନ କରିଥିଲି, ତ ତଥାପି କହିଦିଅ, ପରେ ବହୁତ ନୂଆ ପିଲା ଆସିଛନ୍ତି। Which state government launched the ଆମେ ପଢିବା ଆମ ଭାଷାରେ scheme to promote women empowerment and early childhood education? ଆମେ ପଢିବା ଆମ ଭାଷାରେ, ମୁଁ ପ୍ରଶ୍ନ ସେତେବେଳେ କ'ଣ ପଚାରିଥିଲି? କେତେ ବର୍ଷରୁ କେତେ ବର୍ଷର ପିଲା? 3 ବର୍ଷରୁ 6 ବର୍ଷର ପିଲା। ଆମେ ପଢିବା ଆମ ଭାଷାରେ ଯୋଉ ଜିନିଷଟା ଅଛି, ଛୋଟ ପିଲାମାନଙ୍କୁ କେମିତି ମଦର ଟଙ୍ଗରେ ଆମେ ପଢେଇବା, 3 ବର୍ଷରୁ 6 ବର୍ଷ। କୋଉଠି ପଢେଇବା? ଅଙ୍ଗନବାଡି କେନ୍ଦ୍ରରେ ପଢେଇବା। ତ ଆମେ ପଢିବା ଆମ ଭାଷାରେ ସ୍କିମ୍ ଆପଣଙ୍କର ଅଙ୍ଗନବାଡି କେନ୍ଦ୍ର ସାଙ୍ଗରେ, ଓଡ଼ିଶା ସାଙ୍ଗରେ ଆମେ ଏଠି କନେକ୍ଟ କରେଇଲେ। ଠିକ ଅଛି, ନେକ୍ସଟ ଦେଖିବା। ସବୁ ଜିନିଷ ଲେଖା ହେଇଛି। Where was the 15th International Sand Art Festival 2025 inaugurated in India? ମତେ କହିଦିଅ। Where was the 15th International Sand Art Festival 2025 inaugurated in India? ତ ଏଠି ଆନ୍ସର କ'ଣ ହେଇଗଲା? Odisha is the correct answer. ଦେଖିପାରୁଥିବେ, ମୋହନ ଚରଣ ମାଝୀ ଇନାଗୁରେଟ୍ କରିଛନ୍ତି 36th Konark festival. ଆଚ୍ଛା, କୋଣାର୍କ ଫେଷ୍ଟିଭାଲ ମନେ ପଡିଲା, କୋଣାର୍କର ହେଲା, କୋଣାର୍କର ଆପଣମାନଙ୍କର ଏମିତି ଗୋଟେ ଜିନିଷ ଅଛି ଯିଏ କି ଆପଣମାନଙ୍କର ରିସେଣ୍ଟଲି ଜିଆଇ ଟ୍ୟାଗ ପାଇଛି। କୋଣାର୍କର ଗୋଟେ ପର୍ଟିକୁଲାର ଜିନିଷ ଜିଆଇ ଟ୍ୟାଗ ପାଇଛି, କଣଟା ପାଇଛି ମତେ ଟିକେ ମନେ ପକେଇ ଦିଅନ୍ତୁ, ହେଲା। ତ 15th International Sand Art Festival and Subhadra Shakti ମେଳା ଆପଣଙ୍କର ଚନ୍ଦ୍ରଭାଗା ବିଚ୍ରେ ଏଠି ଆପଣଙ୍କର କିଏ କରିଛନ୍ତି? ସିଏମ୍ ଏଠି ଇନାଗୁରେଟ୍ କରିଛନ୍ତି ସେ ଜାଗାରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। The Bonda tribe is primarily found in which state? The Bonda tribe primarily କୋଉ ଜାଗାରେ ଆମକୁ ଦେଖିବାକୁ ମିଳନ୍ତି? What is the correct answer? କୋଣାର୍କର କାର୍ଭିଂ ଷ୍ଟୋନ୍ ଆପଣମାନଙ୍କର ରିସେଣ୍ଟଲି କ'ଣ ପାଇଛି କି ରେ? ଜିଆଇ ଟ୍ୟାଗ ପାଇଛି। କ'ଣ ପାଇଛି? ଜିଆଇ ଟ୍ୟାଗ ପାଇଛି। ଏଟା ଆପଣମାନେ ମାଇଣ୍ଡରେ ରଖିଥିବେ, ହେଲା। ଓକେ, ଆଚ୍ଛା, ଏଇଠି ପ୍ରଶ୍ନ କ'ଣ ପଚାରିଲା? The Bonda tribe is primarily found in which state? The Bonda tribe ଆପଣମାନଙ୍କର କୋଉଠି ଦେଖିବାକୁ ମିଳୁଛି? ଓଡ଼ିଶାରେ ଦେଖିବାକୁ ମିଳୁଛି। ନ୍ୟୁଜରେ କ'ଣ ପାଇଁ ଥିଲା? Members of the Bonda tribe in Malkanagiri, Odisha will shift from the thatched huts to permanent pakka house. ଏମାନେ ତାଙ୍କର କୁଡ଼ିଆରୁ ପକ୍କା ହାଉସକୁ ଯିବେ। ଆଚ୍ଛା, ଏଠି ମତେ କହିପାରିବେ କି ରେ, ନିୟମଗିରି ହିଲ୍ କୋଉ ଷ୍ଟେଟରେ ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? ନିୟମଗିରି ହିଲ୍ରେ କୋଉ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ? କାରଣ ନିୟମଗିରି ହିଲ୍କୁ ନେଇକି ବହୁତ କିଛି ଆପଣଙ୍କର ଏଠି ପ୍ରୋଟେଷ୍ଟ, ବହୁତ କିଛି ଜିନିଷ ଆମକୁ ଦେଖିବାକୁ ମିଳୁଛି। ନିୟମଗିରି ହିଲ୍ କୋଉ ଜାଗାରେ ମତେ ଟିକେ କହିଦେବେ। ନେକ୍ସଟ ଦେଖିବା। Which state is the host of Global Energy Leader Summit 2025? କୋଉ ଷ୍ଟେଟ୍ ଆପଣମାନଙ୍କର ହୋଷ୍ଟ କରିଛି ଗ୍ଲୋବାଲ ଏନର୍ଜି ଲିଡର ସମିଟ୍ 2025କୁ? ତ ଆନ୍ସର କ'ଣ ହେଲା? Odisha is the correct answer. କ'ଣ ହେଇଗଲା କି ରେ? Odisha is the correct answer. Odisha ଆପଣଙ୍କର ହୋଷ୍ଟ କରିଛି ଗ୍ଲୋବାଲ ଏନର୍ଜି ଲିଡର ସମିଟ୍ 2025କୁ। ନେକ୍ସଟ ଦେଖିବା। Which state is the host of Regional Artificial Intelligence AI Impact Conference 2025? ଦେଖନ୍ତୁ, ଏଇ ପ୍ରଶ୍ନଟା ଆମେ ଟିକେ ଆଗରୁ କରିସାରିଛନ୍ତି। ଏବେ ଓଡ଼ିଶା ପଢଉଛି ବୋଲି ତମେ ସାଙ୍ଗେ ସାଙ୍ଗେ ଓଡ଼ିଶା କରିଦବ, ନହେଲେ ଏଇ ବର୍ଷର ଏଆଇ ଇମ୍ପାକ୍ଟ ସମିଟ୍ ଇଣ୍ଡିଆରେ ହେଇଛି, ଆପଣ ସମସ୍ତେ ଜାଣିଛନ୍ତି। ଏଇ ବର୍ଷର ଏଆଇ ଇମ୍ପାକ୍ଟ ସମିଟ୍ ଇଣ୍ଡିଆରେ ହେଇଛି, କିନ୍ତୁ ସେ ଏଆଇ ଇମ୍ପାକ୍ଟ ସମିଟଟା ଅଲ୍ ଇଣ୍ଡିଆ ଲେଭେଲ ହେଲା। ରିଜନାଲ କନଫରେନ୍ସଟା କୋଉଠି ହେଲା? ଓଡ଼ିଶାରେ ହେଲା। ଓଡ଼ିଶା ସେକ୍ସନରେ ଓଡ଼ିଶାରେ ହେଲା, ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ କହୁଛି, where was the National Conference on Handloom and Handicraft 2025? ସେଟା ଆମେ ପଢି ସାରିଲେଣି। Odisha is the correct answer. ମୁଁ ଏଟା ସ୍କିପ୍ ଏଇଥିପାଇଁ କରୁଛି, ମୁଁ ଆଗରୁ ଏଇ ଜିନିଷ ପଢି ସାରିଲିଣି ଆପଣମାନଙ୍କର ଆଜି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which state is the home to India's first silicon carbide semiconductor manufacturing plant? ମତେ କୁହନ୍ତୁ, ଇଣ୍ଡିଆର ପ୍ରଥମରେ ଭାଇ, ଇଣ୍ଡିଆର ପ୍ରଥମ। ଯେତେବେଳେ ଇଣ୍ଡିଆର ପ୍ରଥମ ଆସେ, ସେତେବେଳେ ଜିନିଷଟା ବହୁତ ଅଧିକ ଇମ୍ପୋର୍ଟାଣ୍ଟ ହେଇଯାଏ, ହେଲା। ତ which state is home to India's first silicon carbide semiconductor manufacturing plant? ତ ଆନ୍ସର କ'ଣ ହେଲା? Odisha is the correct answer. Okay, Odisha is the correct answer. Next question ଦେଖିବା। Which state has introduced India's first policy for women centric ergonomic testing of farm machine? ମାନେ ଫିମେଲ ମାନଙ୍କ ଓରିଏଣ୍ଟେଡ ଫାର୍ମର ଜିନିଷ, ଆମେ ଯୋଉ ଏଗ୍ରିକଲଚର କରୁଛନ୍ତି, female oriented, female body oriented, ସେମାନେ କେମିତି ତାକୁ ଇଜିଲି ୟୁଜ୍ କରିପାରିବେ, ତାଙ୍କ ପାଇଁ ଏଠି କୁହାହଉଛି କି କୋଉ ଷ୍ଟେଟ୍ ଇଣ୍ଟ୍ରୋଡ୍ୟୁସ୍ କରିଛି ପ୍ରଥମ ଗୋଟେ ମାନେ ପଲିସି କହିଲେ କ'ଣ?
ଗୋଟେ ପ୍ଲାନ୍ କରିଛି, women centric ergonomic testing and farm machine। ତ ଏଠି ଆନ୍ସର କ'ଣ ହେଇଯିବ? Odisha is the correct answer। କ'ଣ ହେଇଗଲା? Odisha is the correct answer। Women centric ergonomic, the standard operating procedure was finalized on November 4, 2025। Expert committee ଗୋଟେ ବସିଲେ ୱିମେନ୍ ମାନଙ୍କ ବଡି ଷ୍ଟ୍ରକ୍ଚରକୁ ନେଇକି। ଦେଖ, ସେଇ କୋଦାଳଟା ପୁରୁଷମାନଙ୍କ ପାଇଁ ଅଲଗା ହବ, ନାରୀମାନଙ୍କ ପାଇଁ ଅଲଗା ହବ। ମାନେ ତାଙ୍କ ବଡି ଷ୍ଟ୍ରକ୍ଚରକୁ ନେଇକି କେମିତି ତାଙ୍କର ମାନେ ଇଜି ହବ ଫାର୍ମିଂ ଆକ୍ଟିଭିଟିଜ, ତା ପାଇଁ ଏଠି ଫୋକସ୍ କରାହେଇଛି। ହେଲା, ଆଖି ବୁଜିକି ଓଡ଼ିଶା ନୁହଁ, ବୁଝ ଜିନିଷଟା କ'ଣ। ଆଖି ବୁଜିକି ଯଦି ଓଡ଼ିଶା ମାରିବ, ଓଡ଼ିଶା କରେଣ୍ଟ ଆଫେୟାର୍ସ ପଢ଼ିବାର କିଛି ମିନିଂ ରହିବନି। ହେଲା, କିଛି ମିନିଂ ରହିବନି, ମୁଁ କହିଦେଉଛି। ଠିକ ଅଛି, ନେକ୍ସଟ ଦେଖିବା। Which state is the host of global ଆମେ କଲେ ଏଠି। According to National Crime Record Bureau 2023 report, which state recorded the highest number of deaths due to forces of nature? ତ ଏଠି ଆନ୍ସର କ'ଣ ହେଇଯିବ? ଫୋର୍ସେସ୍ ଅଫ ନେଚର ପାଇଁ ଆପଣଙ୍କର ହାଇଏଷ୍ଟ ଡେଥ୍ କୋଉଥିପାଇଁ ରେ? ଓଡ଼ିଶା। ଓଡ଼ିଶାରେ କୋଉ ଜିନିଷଟା ପାଇଁ, ଆମର ନେଚରର ଫୋର୍ସ ପାଇଁ କୋଉ ଜିନିଷ ପାଇଁ ଅଧିକା ଡେଥ୍ ହଉଛି? ଆପଣଙ୍କର ବିଜୁଳି ମରା ପାଇଁ ଅଧିକା ଡେଥ୍ ହଉଛି। କୋଉଥିପାଇଁ ହଉଛି? ବିଜୁଳି ମରା ପାଇଁ ଅଧିକା ଡେଥ୍ ହଉଛି। ଦେଖିପାରିବେ, ଆକର୍ଡିଂ ଟୁ NCRB 2023 report, 2023 2025 report ଆସିଥିଲା, ହେଲା, ଆମର ନେଚର କଜ୍ ପାଇଁ 6444 ଡେଥ୍ ହେଇଛି। ନେଚର କଜ୍ ପାଇଁ କେମିତି? ବିଜୁଳି ମାରିକି ଡେଥ୍ ହେଇଛି। Lightning strike accounted for 2560 death, the highest among natural causes। Heat ହଉ, ସନଷ୍ଟ୍ରୋକ୍ ହଉ, ହେଲା, ଏମିତି ବହୁତ ପ୍ରକାର ଜିନିଷ ଅଛି, ଆପଣମାନେ ଦେଖିପାରିବେ। ଲ୍ୟାଣ୍ଡସ୍ଲାଇଡ୍ ହଉ, ଲାଇଟିଂ ହଉ, ସନଷ୍ଟ୍ରୋକ୍ ହଉ, ନେଚର କଜ୍ ପାଇଁ ଡେଥ୍ ଆପଣମାନଙ୍କର। 19 ଲକ୍ଷ ପାମ୍ ଟ୍ରି ପ୍ଲାନ୍ କରାହେଇଥିଲା ଓଡ଼ିଶାରେ। ବିଜୁଳି ମାରିବାକୁ ଅଟକେଇବା ପାଇଁ, କଣ୍ଟ୍ରୋଲ କରିବା ପାଇଁ 19 ଲକ୍ଷ ପାମ୍ ଟ୍ରିର ପ୍ଲାନ୍ କରାହେଇଥିଲା। ନେକ୍ସଟ ଦେଖିବା। What is the name of digital library announced by Odisha government to preserve Jagannath temple record? Jagannath temple record କୁ ଏଠି ପ୍ରିଜର୍ଭ କରିବା ପାଇଁ ଗୋଟେ ଡିଜିଟାଲ ଲାଇବ୍ରେରୀ ଆନାଉନ୍ସ କରେ। ସେ ଡିଜିଟାଲ ଲାଇବ୍ରେରୀର ନାଁଟା ମତେ କ'ଣ ଟିକେ କହିଦିଅ। ସେ ଡିଜିଟାଲ ଲାଇବ୍ରେରୀର ନାଁ ହେଉଛି ଆପଣଙ୍କର ଜ୍ଞାନଯଜ୍ଞ ମଣ୍ଡପ। ସେ ଡିଜିଟାଲ ଲାଇବ୍ରେରୀର ନାଁ କ'ଣ? ଜ୍ଞାନଯଜ୍ଞ ମଣ୍ଡପ is the correct answer। Okay, ଆଜି ମୁଁ 5-10 ମିନିଟ୍ ଏକ୍ସଟ୍ରା ନେବି, ତ ଟିକେ ସମ୍ଭାଳି ନିଅନ୍ତୁ, ହେଲା, ଟିକେ ସମ୍ଭାଳି ନିଅନ୍ତୁ। The Odisha government announced the creation of the digital library named Gyanajagya Mandap to preserve rare record of Jagannath Temple। Puri record କୁ ଆପଣଙ୍କର ଏଠି ମେଣ୍ଟେନ୍ କରିବା ପାଇଁ ଜିନିଷ କରାହଉଛି। ଯିବା ନେକ୍ସଟ ଦେଖିବା। Pritismita Bhoi won which medal at the Asian Youth Game 2025 Bahrain? Pritismita Bhoi ଆପଣମାନଙ୍କର କୋଉ ମେଡାଲ ଏସିଆନ୍ ୟୁଥ୍ ଗେମ୍ 2025ରେ ବାହାରେନ୍ ଜିତିଛନ୍ତି, ମତେ କୁହ। ଆନ୍ସର କ'ଣ ହେଲା? Gold medal is the correct answer। Pritismita Bhoi ଜଣେ ଝିଅ, ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରନ୍ତି। That why this is very very important। Pritismita Bhoi, young lifter, weight lifter, young weight lifter from Dhenkanal, Odisha, ଏଠି ଗୋଲ୍ଡ ମେଡାଲ ଜିତିଛନ୍ତି 44 କେଜି କ୍ୟାଟାଗୋରୀରେ ଥାର୍ଡ ଏସିଆନ୍ ୟୁଥ୍ ଗେମ୍ 2025ରେ, ଯୋଉଟା ବାହାରେନରେ ହେଇଥିଲା। ପ୍ରଶ୍ନ କ'ଣ ବନିପାରିବ? ପ୍ରଶ୍ନ ବନିପାରିବ, third Asian Youth Games ଆପଣଙ୍କର କୋଉ ଜାଗାରେ ହେଇଥିଲା? ବାହାରେନରେ ହେଇଥିଲା, ହେଲା। ଏଠି କିଏ ଜିତିଲେ ଓଡ଼ିଶା ରିଲେଟେଡ୍ ତ ଆପଣ ଜାଣିପାରିଲେ ଏଠି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which state's Forest Rights Act progress was studied in the recent UNDP report? ମତେ କହିଦିଅ, କୋଉ ଷ୍ଟେଟ୍ର ଫରେଷ୍ଟ ରାଇଟ୍ସ ଆକ୍ଟ ପ୍ରୋଗ୍ରେସଟା ଆପଣଙ୍କର ଷ୍ଟଡି କରାହେଇଛି ଆପଣଙ୍କର ଏଠି UNDP ରିପୋର୍ଟରେ ଆପଣଙ୍କର ଏଠି ମେନସନ କରାହେଇଛି? Chhattisgarh, Maharashtra and Odisha is the correct answer। Chhattisgarh, Maharashtra and Odisha is the correct answer। ହେଲା, ତ UNDP report ଏଠି ଷ୍ଟଡି କରିଛି ଦୁଇ ଡିକେଡର, ମାନେ 20 ବର୍ଷର ଆପଣମାନଙ୍କର ଏଠି କେମିତି ଇମ୍ପ୍ଲିମେଣ୍ଟ କରାହେଇଛି ଛତିଶଗଡ଼, ମହାରାଷ୍ଟ୍ର, ଓଡ଼ିଶାରେ ଚ୍ୟାଲେଞ୍ଜେସ୍ ମାନଙ୍କୁ, ତା ବିଷୟରେ ଏଠି ମେନସନ କରିଛି। Mahendragiri Hill that was recently seen in news located in which state? Mahendragiri Hill recently news ଥିଲା, କୋଉ ଷ୍ଟେଟରେ ଲୋକେଟେଡ୍ କିରେ? Odisha is the correct answer। ନ୍ୟୁଜ୍ରେ କ'ଣ ପାଇଁ ଥିଲା? ପରିବେଶବିତ୍ ମାନେ ଏଠି କନସର୍ନ ଉଠେଇଛନ୍ତି କି ଟୁରିଜିମକୁ ଚେକ୍ ଠିକ ସେ କରାଯାଉନି ଆଉ କନଷ୍ଟ୍ରକ୍ସନ ମହେନ୍ଦ୍ରଗିରି ହିଲରେ ମାନେ ଅନରେଗୁଲେଟେଡ ହେଇକି ପଡ଼ିଛି। ମହେନ୍ଦ୍ରଗିରି ହିଲ୍ କଥା କୁହାଯାଉଛି ଏଠି। ନେକ୍ସଟ ଅଛି, which state government has launched the standard operating procedure under the Sri Anna Abhiyan to conserve land races? Land races କୁ କଣ୍ଟ୍ରୋଲ କରିବା ପାଇଁ କିଏ ଆପଣଙ୍କର ଶ୍ରୀ ଅନ୍ନ ଅଭିୟାନ ସ୍କିମ୍ କୁ ଲଞ୍ଚ କରିଛି କି? Odisha is the correct answer। Next ଦେଖିବା। The Mahanadi river that was recently seen in news flows through which states? ଛାଡ଼ନ୍ତୁ, ଏ କ୍ୱେଶ୍ଚନ ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ କହିବି? ଛତିଶଗଡ଼, ଓଡ଼ିଶା। ହଉ। Didai, the Didai tribe is primarily found in which state? The Didai tribe is primarily found in which state? ତ ଏଠି ଆନ୍ସର ହେଲା ଓଡ଼ିଶା। କ'ଣ ପାଇଁ ଭାଇ ନ୍ୟୁଜରେ ଥିଲା କିରେ? କ'ଣ ପାଇଁ ନ୍ୟୁଜରେ ଥିଲା? ଝିଅ ନାଁ ଦେଖିପାରୁଥିବେ, ଚମ୍ପା ରସପେଡା। ଚମ୍ପା ରସପେଡା ମାଲକାନଗିରି ଡିଷ୍ଟ୍ରିକ୍ଟରୁ ପ୍ରଥମ ଝିଅ ଏଠି ବନିଛନ୍ତି ଡିଡାଇ ଟ୍ରାଇବ୍ରୁ, ଯିଏକି ନିଟ୍ ଏକ୍ଜାମକୁ କ୍ୱାଲିଫାଇ କରିଛନ୍ତି। ଭାଇ, ଟ୍ରାଇବାଲ ନର୍ମାଲ ଗୋଟେ ଭଲ ମାନେ ଭଲ ପରିବାରର, ଆମେ ଯଦି କହିପାରିବା ଥିବା ବାଲା ପରିବାରର ପିଲା ଯଦି ନିଟ୍ ପାଉଛି, ତାହେଲେ ଲୋକ ଖୁସିରେ ଡେଉଁଛନ୍ତି। ଟ୍ରାଇବାଲ ପପୁଲେସନ ଯଦି କେହି ନିଟ୍ ପାଇବେ, ଭାବ ତାଙ୍କର କ'ଣ ହବ। ତ ମାନେ କେମିତି ସେ ଗୋଟେ ଇନ୍ସପିରେସନ ହିସାବରେ କାମ କରିବେ। ସେ ଜଣେ ଝିଅକୁ ଦେଖି କେତେ ପିଲା ଆପଣଙ୍କର ପାଠ ପଢ଼ିବାକୁ ଇଣ୍ଟରେଷ୍ଟେଡ ହେବେ, ହେଲା। ତ ପ୍ରଥମ ଝିଅ ଏଠି ଆପଣଙ୍କର ଚମ୍ପା ରସପେଡା, ଡିଡାଇ ଟ୍ରାଇବ୍ର ଆପଣଙ୍କର ନିଟ୍ କ୍ୱାଲିଫାଏ କରିଛି, ହେଲା। ଆପଣଙ୍କର ଇଏ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି କି ଡିଡାଇ ଟ୍ରାଇବ୍ଟା ଆପଣଙ୍କର ଗୋଟେ PVTG ଭିତରେ ଆସୁଛି, ହେଲା। ଆପଣଙ୍କର 13ଟା PVTG ଭିତରୁ ଡିଡାଇ ଟ୍ରାଇବ୍ ଗୋଟେ PVTG ଭିତରେ ଆସୁଛି। Integrated Air Defence Weapon System has been developed under which mission? Integrated Air Defence Weapon System has been developed under which mission? ତ ଆନ୍ସର କ'ଣ ହେଇଗଲା? Mission Sudarshan Chakra is the correct answer। କ'ଣ ହେଇଗଲା କିରେ? Mission Sudarshan Chakra is the correct answer। Sudarshan ଚକ୍ର ଯେଉଁମାନେ ଜାଣିନାହାନ୍ତି, ଯେମିତି ଆପଣଙ୍କର ଇସ୍ରାଏଲର ଅଛି ଆଇରନ୍ ଡୋମ୍ ସିଷ୍ଟମ ଅଛି, ହେଲା, ୟୁଏସ୍ ର ଥାଡ ମିସାଇଲ ଡିଫେନ୍ସ ସିଷ୍ଟମ ଅଛି, ସେମିତି ଇଣ୍ଡିଆର ସୁଦର୍ଶନ ମିସାଇଲ ଡିଫେନ୍ସ ସିଷ୍ଟମ କଥା ମଝିରେ ପ୍ଲାନ୍ ଚାଲିଥିଲା। ଯେତେବେଳେ ଆପଣଙ୍କର କ'ଣ ହେଇଥିଲା, ପେହେଲଗାମ ଆଟାକ୍ ହେଇଥିଲା, ତାପରେ ପରେ ଜିନିଷ ନ୍ୟୁଜ୍ରେ ଥିଲା। ହଁ, ସେଟା ଏଠି କୋଉଠୁ କରାହେଇଛି? ଓଡ଼ିଶା କୋଷ୍ଟରୁ କ'ଣ କରାହେଇଛି, ତାକୁ ଟେଷ୍ଟ କରାହେଇଛି। ବୁଝିପାରିଲେ ତ? କିଏ କରିଛି? ଡିଆରଡିଓ କରିଛି। Maiden flight test of the Integrated Air Defence Weapon System, ଆପଣଙ୍କର ସୁଦର୍ଶନ ଚକ୍ର କଥା କୁହାହଉଛି। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି କିରେ? Which state has topped the medal tally at the first edition of the Khelo India Water Sports 2025? କୋଉ ଷ୍ଟେଟ୍ ଟପ୍ କରିଛି medal tally first edition of the Khelo India Water Sports ରେ? ଏଠି ଆନ୍ସର କ'ଣ ହେଇଯିବ? ମଧ୍ୟପ୍ରଦେଶ। ଆଚ୍ଛା, ମଧ୍ୟପ୍ରଦେଶ ଯଦି ଟପ୍ କଲା ତ ଆମେ କାହିଁ ପଢୁଛନ୍ତି? ଓଡ଼ିଶାର କିଛି ରୋଲଟେ ଥିବ। ୟେସ୍, ଓଡ଼ିଶା ରୋଲ କରୁଛି। ମଧ୍ୟପ୍ରଦେଶ ଟୋଟାଲ 18ଟା ମେଡାଲ ଜିତିଛି। କୋଉଠିରେ? ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ ଗେମ୍ରେ ପ୍ରଥମ ଥର ପାଇଁ ଏଟା ଦେଖିବାକୁ ମିଳିଥିଲା। କୋଉଠି ଦେଖିବାକୁ ମିଳିଥିଲା? ଜମ୍ମୁ ଆଣ୍ଡ କାଶ୍ମୀର ଡାଲ ଲେକ୍ରେ, ଡାଲ ଲେକ୍ ଶ୍ରୀନଗର ଆଉ ଜମ୍ମୁ କାଶ୍ମୀର ଦେଖିବାକୁ ମିଳିଥିଲା। ମଧ୍ୟପ୍ରଦେଶ 18ଟା ମେଡାଲ ଜିତିଛି, 10ଟା ଗୋଲ୍ଡ, 3ଟା ସିଲଭର, 5ଟା ବ୍ରୋଞ୍ଜ। ଓଡ଼ିଶା କ'ଣ କରିଛି? ଓଡ଼ିଶା ସେକେଣ୍ଡ ପୋଜିସନରେ ଆସିଛି। ଓଡ଼ିଶା ଟୋଟାଲ ମେଡାଲ କେତେ ରହିଛି? 10ଟା ମେଡାଲ ଜିତିଛି। ଆପଣଙ୍କର ଥାର୍ଡରେ କିଏ ଆସିଛି? କେରଲା। କେରଳମ ଯୋଉଟା ଆମେ କହୁଛୁ, ସେ 7ଟା ମେଡାଲ ଜିତିଛି। ବୁଝିପାରିଲେ? କେରଲା କେତେ ଜିତିଛି? 7ଟା ମେଡାଲ ଜିତିଛି। କ୍ଲିୟର ସମସ୍ତଙ୍କର ନା ନାଇଁ? କାହାର କିଛି କନଫ୍ୟୁଜନ ରହିଲେ? ନେକ୍ସଟ ଦେଖିବା। Okay, Human Sagar, who recently passed away, was the renowned and popular figure primarily associated with which field in Odisha? ଦେଖନ୍ତୁ, ଓବିଚୁରୀ ରିଲେଟେଡ୍ ପ୍ରଶ୍ନ ଆସିପାରିବ। ହ୍ୟୁମାନ ସାଗର କାହା ସାଙ୍ଗରେ ରିଲେଟେଡ୍ ମତେ କହିଦିଅନ୍ତୁ, କୋଉ ମାନେ ଫିଲ୍ଡ ସାଙ୍ଗରେ ରିଲେଟେଡ୍? I Hope ସମସ୍ତେ ଜାଣିଥିବେ। ତଥାପି କିଛି ପିଲା ଯେଉଁମାନେ ପୁରା ଅନଆୱେର ଅଛନ୍ତି ପୁରା ଦୁନିଆରୁ, କେବେ ଗୀତ ଶୁଣନ୍ତିନି, ସେମାନଙ୍କ ପାଇଁ ମୁଁ କହିଦେଉଛି, ହ୍ୟୁମାନ ସାଗର ଆପଣଙ୍କର କୋଉଥିରେ ଥିଲେ? ମ୍ୟୁଜିକ୍ ଆଉ ସିନେମାରେ ଥିଲେ। କୋଉଥିରେ ଥିଲେ? ମ୍ୟୁଜିକ୍ ଆଉ ସିନେମାରେ ଥିଲେ। 34 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କର ଏଠି ଡେଥ୍ ହେଇଯାଇଛି। Who hold the distinction of being the first president to address the Odisha Legislative Assembly? ମତେ କୁହନ୍ତୁ, କିଏ ପ୍ରଥମ ପ୍ରେସିଡେଣ୍ଟ ବନିଛନ୍ତି ଯିଏକି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ପ୍ରଥମ ପ୍ରେସିଡେଣ୍ଟ ହିସାବରେ ଆଡ୍ରେସ୍ କରିଛନ୍ତି? ତ ଏଠି ଆନ୍ସର କ'ଣ? Droupadi Murmu is the correct answer. Droupadi Murmu. Droupadi Murmu become the first ever president of India to address Odisha Legislative Assembly during visit to her home state. ଓଡ଼ିଶାକୁ ବୁଲିବାକୁ ଆସିଥିଲେ ତ ଓଡ଼ିଶା ଆସେମ୍ବଲିକୁ ଆଡ୍ରେସ୍ ବି କରିଛନ୍ତି ଦ୍ରୌପଦୀ ମୁର୍ମୁ। ନେକ୍ସଟ ଦେଖିବା। ନେକ୍ସଟ କହୁଛି, what is the maximum annual family income for a student to be eligible for the Bidesh Shiksha Vritti? ବିଦେଶ ଶିକ୍ଷା ବୃତ୍ତି ପାଇଁ ମ୍ୟାକ୍ସିମମ୍ ଆନୁଆଲ ଇନକମ୍ ଗୋଟେ ଫ୍ୟାମିଲିର କେତେ ହେଇଥିବା ଦରକାର? ଫରେନ୍ ଏଜୁକେସନ ପାଇଁ ସ୍କଲାରସିପ୍ ଯେଉଁମାନେ ପାଇବାକୁ ଚାହୁଁଛନ୍ତି, କେତେ ହେଇଥିବା ଦରକାର କିରେ? 12 ଲକ୍ଷ ଟଙ୍କା ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ବିଦେଶ ଶିକ୍ଷା ବୃତ୍ତି scheme, which include an eligibility criteria based on the annual family income of the applicant, okay? ତ ଏଟା ସ୍ପେସିଫିକାଲି ଆପଣମାନଙ୍କର ଏସସି ଆଉ ଏସଟି ପିଲାମାନଙ୍କ ପାଇଁ ରହୁଛି। ଏଲିଜିବିଲିଟି କ୍ରାଇଟେରିଆ ଆମେ ଯଦି ଦେଖିବା, ରାଇଟ୍, 12 ଲକ୍ଷ ଟଙ୍କା ଉପରକୁ ହେଲେ, according to scheme guideline announce by minister, maximum annual income କେତେ ହେବା ଦରକାର? 12 ଲକ୍ଷ ହେବା ଦରକାର। ତାଠୁ ଉପରକୁ ହେଲେ ପାଇପାରିବେ ନାହିଁ। କ'ଣ ଏଟା? ବିଦେଶ ଶିକ୍ଷା ବୃତ୍ତି। ନେକ୍ସଟ ଦେଖିବା, in which district of Odisha has the administration launched a new initiative to declare all government offices tobacco free zone and impose a fine on violating employees? What is the correct answer? ଭାଇ, ଟୋଟାଲ ଗଭର୍ଣ୍ଣମେଣ୍ଟ ଅଫିସ କ'ଣ ହେଇଯିବ? ଟୋଟାଲ ଗଭର୍ଣ୍ଣମେଣ୍ଟ ଅଫିସ ଆପଣମାନଙ୍କର ଟୋବାକୋ ଫ୍ରି ଜୋନ୍ ହେଇଯିବ। ନା କିଏ ପୁଡ଼ିଆ ପକେଇବ, ନା କିଏ ଏଠି ସିଗାରେଟ ଟାଣିବ। ହେଲା, ପୁଡ଼ିଆ ତ ଚାରିଆଡ଼େ ଚାଲିଛି ନା। ହଁ, ତ ଏଠି ଆନ୍ସର କ'ଣ ଯିବ? Ganjam is the correct answer. Ganjam district ଏଠି ଡିକ୍ଲେୟାର କରିଛି କି ଭାଇ, ଆମେ all government office tobacco free zone ବନିବ, ଯୋଉଠିକି ଫାଇନ୍ ଲାଗିବ ଯଦି ଏମ୍ପ୍ଲୟି ମାନେ କ'ଣ କରୁଛନ୍ତି, ଟୋବାକୋ ଏଠି ୟୁଜ୍ କରୁଛନ୍ତି। ନେକ୍ସଟ ଦେଖିବା। Odisha has announced the establishment of world's first ever safari dedicated to melanistic tiger. This unique facility will be located near which protected area? What is the correct answer? Odisha has announced the establishment of the world's first ever safari dedicated to melanistic tiger. This unique facility will be located near which protected area? ତ answer କ'ଣ ହେଲା? Similipal Tiger Reserve is the correct answer. ହେଲା, ମେଲାନିଷ୍ଟିକ ଟାଇଗର ରିଜର୍ଭ ଯୋଉଟା ଆମେ କହୁଛନ୍ତି, ହେଲା, ସେମାନେ ଏମିତି ନୁହେଁ କି ଗୋଟେ ସ୍ପେଶାଲ ସ୍ପେସିସ୍ ତାଙ୍କର। ଆପଣମାନଙ୍କର କିଛି ଜେନେଟିକାଲ ଚେଞ୍ଜେସ୍ ପାଇଁ ଆପଣଙ୍କର ମେଲାନିଷ୍ଟିକ ଟାଇଗର ଦେଖିବାକୁ ମିଳନ୍ତି। ହେଲା, ଯିବା ନେକ୍ସଟ ଦେଖିବା। Which prestigious award was conferred upon the IMD Director General Mrutyunjay Mohapatra by the Indian Meteorological Society for his lifetime contribution to meteorological science? ଭଲ ପ୍ରଶ୍ନଟା, ଟ୍ରାଏ କର। Which prestigious award was conferred upon the IMD Director Mrutyunjay ମହାପାତ୍ରଙ୍କ ଉପରେ କ'ଣ କରାଯାଇଛି? ଗିଲବର୍ଟ ୱାକର ଆୱାର୍ଡ ଏଠି ଦିଆହେଇଛି। କ'ଣ ଦିଆହେଇଛି? ଗିଲବର୍ଟ ୱାକର ଆୱାର୍ଡ ଦିଆହେଇଛି। ମେଟ୍ରୋଲୋଜିକାଲ ସାଇନ୍ସକୁ ତାଙ୍କର କଣ୍ଟ୍ରିବ୍ୟୁସନ ପାଇଁ ଗିଲବର୍ଟ ୱାକର ଆୱାର୍ଡ ଦିଆହେଇଛି। ଦେଖିବା, which two ବିଚେସ୍, ଏଇ ପ୍ରଶ୍ନଟା ତମମାନଙ୍କୁ ଟିକେ ଆଗରୁ ମୁଁ ପଚାରୁଥିଲି, which two beaches in Odisha have been awarded the prestigious International Blue Flag certification for the year 2025-26? କହିଦିଅନ୍ତୁ, ଏଠି ଆନ୍ସର କ'ଣ ହବ? Which two beaches in Odisha have been awarded the prestigious International Blue Flag certification year? ଏଠି କ'ଣ ହବ ଆପଣଙ୍କର କୁହନ୍ତୁ? ଗୋଟେ ତ ସୁନାପୁର ବିଚ୍ ହବ, ଗୋଟେ ହବ ପୁରୀ ବିଚ୍ ହବ, ଦିଟା ଜିନିଷ ହବ ଏଠି। ଏଇଟା ଦେଖ, ବ୍ଲୁ ଫ୍ଲାଗ ସାର୍ଟିଫିକେସନ ଇଣ୍ଟରନ୍ୟାସନାଲ ମାନ୍ୟତା ମିଳିବ। ସେ ଯଦି ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିଗଲା, ତାହେଲେ ଇଣ୍ଟରନ୍ୟାସନାଲ ମାନ୍ୟତା ଗୋଟେ, ଯୋଉ ମାନ୍ୟତା ଅଣ୍ଡରରେ ସେ ବିଚ୍କୁ ସମସ୍ତେ ବୁଲି ଆସିବାକୁ ପସନ୍ଦ କରିବେ। ତାପରେ ହେଲା, କିଛିଟା କ୍ରାଇଟେରିଆ ରଖାଯାଏ। ମୁଁ କେତେବେଳେ ସମୟ ପାଇଲେ ତାକୁ ଡିସ୍କସନ କରିବି, ବ୍ଲୁ ଫ୍ଲାଗ ସାର୍ଟିଫିକେସନ କହିଲେ କ'ଣ। ବାକି ଓଡ଼ିଶାର ଦୁଇଟି ବ୍ଲୁ ଫ୍ଲାଗ ସାର୍ଟିଫିକେସନ ବିଚ୍ ଆପଣଙ୍କୁ ଦେଖିବାକୁ ମିଳିଛି। ଗୋଟେ ସୋନାପୁର ଗୋଟେ ଦେଖିବାକୁ ମିଳିଛି, ଗୋଟେ ପୁରୀ ବିଚ୍ ଦେଖିବାକୁ ମିଳିଛି। ଦେଖିପାରିଲେ? ଦେନ୍ ଦେଖିବା, ପଚାରିଦେଲା, ପଚାରିଦେଲା, Sunapur Beach in Ganjam district, which received the Blue Flag certification, is located at the confluence of the Bay of Bengal and which river? What is the correct answer? ଆଉ ତିନି ଚାରିଟା କ୍ୱେଶ୍ଚନ ଅଛି। ଭୋକ ଲାଗିଲାଣି, ଯାହା ହଉଛ ତମେ। ହଁ, ଘଣ୍ଟାକର କ୍ଲାସ୍, ଖାଲି ଲାଇଭ୍ କ୍ଲାସ୍ ପିଲା ବୋଲି ମୁଁ କିଛି କହୁନି। ରେକର୍ଡ ପିଲାଙ୍କୁ ଏସବୁ ଜିନିଷ ଶୁଣିବାକୁ ଟୋଟାଲ ପସନ୍ଦ ନୁହଁ। ଆଉ ନେକ୍ସଟ ଆଗକୁ ଯୋଉ କ୍ଲାସ୍ କରିବି, ସେଥିରେ କେବଳ ମୁଁ କଣ୍ଟେଣ୍ଟ ଆଉ ଆନ୍ସରକୁ ତମମାନଙ୍କର ଡିସ୍କସନ୍ କରିବି, ଆଉ କାହାରି କମେଣ୍ଟ କିଛି ମୁଁ ଉଠେଇବିନି। ହେଲା, ଚାଲ। The Sunapur Beach in Ganjam district, which received the Blue Flag certification, is located at the confluence of the Bay of Bengal and which river? ତ ଆନ୍ସର କଣ ଗଲା? Bahuda River is the correct answer. ହେଲା, Bahuda River is the correct answer. ଆପଣମାନେ ଆନ୍ସର କହିସାରିଲେଣି, ଆନ୍ସର କହିସାରିଲେଣି। ମୋ ଆନ୍ସରକୁ ଅପେକ୍ଷାରେ ବି ଆପଣ ନାହାନ୍ତି। ହେଲା। The Odisha GCC Policy 2025 aims to promote balanced regional development by establishing hubs in emerging tier 2 cities. Which of the following is one of the two major regions identified for the creation of these hubs? ଆପଣଙ୍କର ଜିସିସି ପଲିସି ହବ୍ କରାହଉଛି ଏଠି। କୋଉ ଜାଗାରେ କରାହବ କିରେ? ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପରେ ଆପଣଙ୍କର ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ହବ୍ କରାଯିବ। ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ହବ୍ କରାଯିବ। ଓକେ, ଗ୍ଲୋବାଲ କ୍ୟାପାବିଲିଟି କହିଲେ କ'ଣ? ମ୍ୟାକ୍ସିମମ୍ ଜିନିଷ କେମିତି ଆପଣଙ୍କର ସେଇ ଜାଗାରେ ଆପଣଙ୍କର ମାନେ ସେଇ ପୋଟେନ୍ସିଆଲକୁ ସେ ହ୍ୟାଣ୍ଡେଲ କରିପାରୁଥିବାର ଅଛି। ବୁଝିପାରିଲେ ମୋ କଥା? ନେକ୍ସଟ ଦେଖିବା। Which Odia author has been selected for the Sahitya Academy Bal Sahitya Puraskar 2025 for the poetry book କେତେ ଫୁଲ ଫୁଟିଛି? କହିଲା, କୋଉ ଓଡ଼ିଆ ଅଥର ଆପଣଙ୍କର ଏଠି ସାହିତ୍ୟ ଏକାଡେମୀ ବାଳ ସାହିତ୍ୟ ପୁରସ୍କାର ପାଇଛନ୍ତି ବୁକ୍ ପାଇଁ କେତେ ଫୁଲ ଫୁଟିଛି? What is the correct answer? କଣ ହବ? କେତେ ଫୁଲ ଫୁଟିଛି ପାଇଁ କିଏ ପାଇଛନ୍ତି କିରେ? ଆନ୍ସର ରାଜକିଶୋର ପାଢୀ। ବାସ୍, ରାଜକିଶୋର ପାଢୀ ଆପଣମାନଙ୍କର ଓଡ଼ିଆ ଅଥର ଆପଣଙ୍କର ପାଇଛନ୍ତି କଣ? Among 24 author selected across the country Bal Sahitya Puraskar award ପାଇଛନ୍ତି। ହଁ, ସୂର୍ଯ୍ୟସ୍ନାତ ତ୍ରିପାଠୀ। Suryasnata Tripathi has been nominated for the SOA Yuva Sahitya Puraskar 2025 for which of the following literary work? What is the correct answer? କୋଉ ୱାର୍କ ପାଇଁ ସେ ପାଇଛନ୍ତି? ଠିଆପୁଚି ନାରଙ୍ଗ, ଦ ସର୍ଟ ଷ୍ଟୋରି କଲେକ୍ସନ ଠିଆପୁଚି ନାରଙ୍ଗ ପାଇଁ ପାଇଛନ୍ତି କିଏ? ସୂର୍ଯ୍ୟସ୍ନାତ ତ୍ରିପାଠୀ ଆପଣଙ୍କର ନୋମିନେଟ ହେଇଛନ୍ତି ସୋଆର ୟୁବା ସାହିତ୍ୟ ପୁରସ୍କାର ପାଇଁ। Very very important. ଠିଆପୁଚି ନାରଙ୍ଗ ନିହାତି ଆପଣ କେବେ ନା କେବେ ଶୁଣିଥିବେ। ହେଲା। Which Indian state has issued a standard operating procedure to test farm equipment for women? ଆମେ ପଢି ସାରିଲେଣି ergonomic କଥା, ଓଡ଼ିଶା। What is the theme of the Global Energy Leader Summit? Global Energy Leader Summit ଓଡ଼ିଶାରେ ଆମେ ଜାଣିଲେ, କିନ୍ତୁ ଥିମ୍ଟା କ'ଣ? ଗ୍ଲୋବାଲ ଏନର୍ଜି ଲିଡର ସମିଟ୍ର ଥିମ୍ଟା କ'ଣ ମତେ କହିଦିଅ। Powering India Sufficiency, Balance and Innovation. Okay, 5ରୁ 7 December 2025ରେ ହେଇଛି। ନେକ୍ସଟ ଦେଖିବା। How many Kalinga Safety Excellence Award did Odisha Mining Corporation secure for the assessment year 2024 at the 16th National Safety and Conclave 2025? What is the correct answer? How many Kalinga Safety Excellence Award did Odisha Mining Corporation secure for the assessment year 2024 at the 16th National Safety Conclave 2025? ତ answer ହେଲା 5 is the correct answer. Which international organization oversees the Blue Flag Eco Level Award to the beaches such as Sunapur and Puri? Sunapur, Puri beach ଯୋଉ ଦିଟାକୁ ଆପଣଙ୍କର ବ୍ଲୁ ଫ୍ଲାଗ ସାର୍ଟିଫିକେସନ ମିଳିଲା, କୋଉ ଅର୍ଗାନାଇଜେସନ ସେ ବ୍ଲୁ ଫ୍ଲାଗ ସାର୍ଟିଫିକେସନ କଥା ବୁଝୁଥିଲା କିରେ? What is the correct answer? ତ କଣ ହେଇଯିବ ଏଠି ମତେ କୁହନ୍ତୁ। Foundation for Environmental Education is the correct answer. Foundation for Environmental Education ଆପଣଙ୍କର କଣ କରିଛି? ଆପଣଙ୍କର 33ଟା କ୍ରାଇଟେରିଆ ନେଇ, ଏଥିରେ କଣ ନିଏ? 33ଟା କ୍ରାଇଟେରିଆ ନେଇକି ବିଚ୍ ମାନଙ୍କୁ ଆପଣଙ୍କର କଣ କରାଯାଏ ଏଠି? ବଛାଯାଏ, କୋଉଟା ହବ କଣ ନାହିଁ। ହେଲା, ମତେ କୁହନ୍ତୁ ସେସନ କେମିତି ଲାଗିଲା ଆପଣମାନଙ୍କର? ସେସନ ଭଲ ଲାଗୁଛି? ଭଲ ଲାଗୁଛି। ଏଇଭଳିଆ ସେସନ ଆପଣ ଚାହୁଁଛନ୍ତି? ଟପିକ ୱାଇଜ ମୁଁ ନେଇକି ଆସେ, ଆଉ ଇଣ୍ଡିଆ ଆଉ ଆମର ଜାତୀୟ ଆନ୍ତର୍ଜାତୀୟ ସବୁ ଜିନିଷ ନେଇକି ଆସେ। ଆପଣ ଚାହୁଁଛନ୍ତି? ପ୍ରତିଦିନ ରାତି 8ଟା ବେଳେ ମୋ ସାଙ୍ଗେ ଯୋଡ଼ି ହେବେ। ଯଦି ଆପଣମାନେ ବହି କିଣି ନାହାନ୍ତି, ଯଦି ଆପଣମାନେ ବୁକ୍ କିଣି ନାହାନ୍ତି, ପ୍ରଜ୍ଞା ଓଡ଼ିଶା କରେଣ୍ଟ ଆଫେୟାର୍ସ 2026ର, ମୁଁ ସଜେଷ୍ଟ କରିବି ଆଜି ହିଁ ଅର୍ଡର କରନ୍ତୁ। 3-4 ଦିନ ଭିତରେ ଆସିଯିବ। ବିଫୋର ଏକ୍ଜାମ ସବୁ ଜିନିଷ ରିଭାଇଜ କରିପାରିବେ। ଏ ବହିର ଯଦି ଲିଙ୍କ ତମମାନଙ୍କୁ ଦରକାର ହେଲା, ରାଇଟ୍, ଏ ବହିର ଯଦି ତମକୁ ଲିଙ୍କ ଦରକାର, ମତେ ଏଇ ନମ୍ବର ହ୍ୱାଟ୍ସଆପ୍ କରିବେ, ମୁଁ ତମକୁ ଲିଙ୍କ ଦେଇଦେବି। 8599848814। କହିବେ, ସାର୍, ପ୍ରଜ୍ଞା ଓଡ଼ିଶା କରେଣ୍ଟ ଆଫେୟାର୍ସର ବହିର ଲିଙ୍କଟା ମତେ ଦିଅନ୍ତୁ। ଖାଲି ଓଡ଼ିଶା ନୁହଁ, ଏଠି ଓଡ଼ିଶା ସହିତ ନ୍ୟାସନାଲ କରେଣ୍ଟ ଆଫେୟାର୍ସ ବି ଆଭେଲେବୁଲ ଅଛି। ଓଡ଼ିଶା ବି ଆଭେଲେବୁଲ, ନ୍ୟାସନାଲ ବି। ସେଥିରେ ସବୁ economic survey, budget last year ଥିଲା, ଏଇ ବର୍ଷର ଅପଡେଟ୍ ହେଇନି। ହେଲା, ଏଥିରେ ସବୁ ଜିନିଷ ଆଭେଲେବୁଲ ଅଛି। ଲାଷ୍ଟ ଇୟର ସେଟା ବଜେଟ୍, ଇକୋନୋମିକ ସର୍ଭେ କାଟିଦେବେ, ବାକି ସବୁ ଜିନିଷ ପଢିପାରିବେ ଆପଣମାନେ। ଆୱାର୍ଡ କିଏ କଣ ପାଇଲେ, କିଏ କୋଉ ପୋଜିସନ ଅଛନ୍ତି, ସବୁ ଜିନିଷ। ମୁଁ ସଜେଷ୍ଟ କରିବି ଆଜି ହିଁ ବହି ଆପଣମାନେ ଅର୍ଡର କରିନିଅନ୍ତୁ। ମତେ କଣ କରିବେ? ଏଇ ନମ୍ବରରେ ମେସେଜ କରିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଅଦରୱାଇଜ ଆପଣମାନେ ଯିବେ ଆମାଜନକୁ ଯିବେ, ଦେଖେଇ ଦଉଛି କେମିତି ଆପଣ କରିବେ। ଆପଣମାନେ ଆମାଜନକୁ ଯିବେ, ଆମାଜନକୁ ଯାଇକି ସର୍ଚ୍ଚ କରିବେ। ସର୍ଚ୍ଚ କଣ କରିବେ? ପ୍ରଜ୍ଞା ଓଡ଼ିଶା କରେଣ୍ଟ ଆଫେୟାର୍ସ। ହେଲା, ଏଠି 283 ଅଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଟା 283 ପଡ଼ିବନି, 269 ଆରାଉଣ୍ଡ ପଡ଼ିବ। ଏଠି 5% କୁପନକୁ କ୍ଲିକ୍ କରିଦେଲେ ଆପଣଙ୍କୁ ଏଟା କମ୍ ପ୍ରାଇସ୍ ପଡ଼ିବ। କମ୍ ପ୍ରାଇସ୍ ଆପଣମାନେ ଜଏନ୍ କରିପାରିବେ।
ବୁଝିପାରିଲେ? ଏତିକି ଥିଲା କଥା। ଯେଉଁମାନେ ବ୍ୟାଚ୍ ଜଏନ୍ କରିସାରିଛନ୍ତି, ସେମାନେ ତ କ୍ଲାସକୁ ଲିଭ୍ କରିପାରିବେ। କିନ୍ତୁ ଯେଉଁମାନେ ବ୍ୟାଚ୍ ଜଏନ୍ କରିନାହାନ୍ତି, ଯଦି ମୁଁ ତମକୁ କହେ, ସାର୍, ଟଙ୍କାଟେ ଜଏନ୍ କରିକି 2 ଦିନ ଟ୍ରାଏଲ୍ କରିକି ଆପଣ ପୁରା ଟେକ୍ସଟ ବୁକ୍ର ସବୁ ଚେକ୍ କରିପାରିବେ କୋଉଠି କ'ଣ ଅଛି। ପଢ଼ିବା ପାଇଁ ତ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଟିକେ ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ, ହେଲା। ତମେ 1 ରୁପି ଦେଇକି 2 ଦିନ ଟ୍ରାଏଲ୍ ନେଇକି ଦେଖ, ଯଦି ତମେ ୟୁଟ୍ୟୁବରେ ଏମିତି କଣ୍ଟେଣ୍ଟ ଟେକ୍ସଟ ବୁକ୍ରେ ପାଉଛ ତାହେଲେ ଫ୍ରିରେ, ତାହେଲେ ବ୍ୟାଚେସ୍ରେ କେମିତି ପାଉଥିବ? 2 ଦିନରେ କ'ଣ କ'ଣ ପାଇବ? ଲାଇଭ୍ ଆଉ ରେକର୍ଡେଡ୍ ବ୍ୟାଚ୍ ତମେ ପାଇପାରିବ, ଷ୍ଟଡି ନୋଟ୍ ପାଇପାରିବ, PYQ ପାଇପାରିବ। କୋଉ କୋଉ ଏକ୍ଜାମର? 375 ଗଭର୍ଣ୍ଣମେଣ୍ଟ ଏକ୍ଜାମର ପାଇପାରିବ, 375 ପ୍ଲସ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର ପାଇପାରିବ, ସବୁ ଜିନିଷ ପାଇପାରିବ। ଆଚ୍ଛା, 375 ଭିତରେ କ'ଣ CGL exam ଆସୁଛି? ହଁ ସାର୍, ୟାର ବ୍ୟାଚ୍ ବି ମିଳିଯିବ। ସାର୍, RI ମାନେ ବ୍ୟାଚ୍ ବି ମିଳିଯିବ, ଓଡ଼ିଶା ପୋଲିସ ଏକ୍ସାଇଜ୍ ଏକ୍ଜାମରେ ମିଳିଯିବ, ଫରେଷ୍ଟ ଏକ୍ସାଇଜ୍ କନଷ୍ଟେବଲ ବ୍ୟାଚ୍ରେ ମିଳିଯିବ, ଯେତେ SSC, railway, banking ସବୁ ଏକ୍ଜାମରେ ମିଳିଯିବ। ସାର୍, ଏଟା 2 ଦିନ ଟ୍ରାଏଲ୍ ପରେ କେତେ ଟଙ୍କା ଲାଗିବ କହୁନାହାନ୍ତି? ଟ୍ରାଏଲ୍ ତ କହିଦେଲେ ଟଙ୍କାରେ ଟଙ୍କାରେ 2 ଦିନ ପାଇଁ ଆପଣ କରିପାରିବେ। ଆଚ୍ଛା, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେନି, କ୍ଲାସ୍ କେମିତି ଲାଗିଲା। ଏଟା ତ ପଳେଇ ଯାଉଛନ୍ତି ଆପଣମାନେ, ମୁଁ ଜାଣିଛି ପଳେଇ ଯିବେ ଆପଣମାନେ। କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେନି, କ୍ଲାସ୍ କେମିତି ଲାଗିଲା ମୋତେ ଜଣାଇବାକୁ ଭୁଲିବେ ନାହିଁ। 2 ଦିନ ଟ୍ରାଏଲ୍ ପରେ ଆପଣଙ୍କୁ ପ୍ରାଇସ୍ କେତେ ଆସିବ? 599। ଯଦି ଆପଣ ଚାହୁଁଛନ୍ତି, ନାଇଁ ସାର୍, ଟିକେ ଡିସକାଉଣ୍ଟ କରୁନାହାନ୍ତି, ଡିସକାଉଣ୍ଟ ପାଇଁ ଆପଣମାନେ କୁପନ ୟୁଜ୍ କରିବେ EZSPN, ହେଲା। କେତେବେଳେ? ଯେତେବେଳେ ଏଇ 1 ରୁପିର ପ୍ରାଇସ୍ ଜଏନ୍ କରିବେନି, ସେତେବେଳେ ହିଁ EZSPN use କରିନେବେ। ଆପଣଙ୍କୁ 599 ପରେ 529 ଟଙ୍କା ପଡ଼ିବ, ଏତେ ଟଙ୍କା ପଡ଼ିବନି। 3 ମାସର ସବସ୍କ୍ରିପସନ୍ ଆପଣମାନଙ୍କୁ କେମିତି ଜଏନ୍ କରିବେ କହିଦେଉଛି, ହେଲା। ଆପଣମାନେ ସାର୍, ମାନେ କ'ଣ ଲାଇଭ୍ ବ୍ୟାଚ୍ରେ ବି ବେଳେ କ୍ୱେଶ୍ଚିନ୍ ଆଣୁନାହାନ୍ତି? ବୁଝିପାରିଲିନି କ'ଣ କହୁଛ, ବୁଝିପାରିଲିନି କ'ଣ କହୁଛ। ଆଚ୍ଛା, ଏଇଟା ତମେ ଦେଖୁଛ ଟେକ୍ସଟ ବୁକ୍ ଆପ୍, ଏମିତି ଇନଷ୍ଟଲ୍ କରିଦେବ। ଇନଷ୍ଟଲ୍ କଲା ପରେ ତମକୁ ଏମିତି ଗୋଟେ ସେକ୍ସନ ଏଠି ଦେଖେଇବ, ସୁପର ପାସ୍ କହି ଗୋଟେ ସେକ୍ସନ ଦେଖେଇବ। ଭ୍ୟୁ ପ୍ଲାନ୍ରେ କ୍ଲିକ୍ କରିବ। ଭ୍ୟୁ ପ୍ଲାନ୍ରେ କ୍ଲିକ୍ କଲେ ଏମିତି ଗୋଟେ ପେଜ୍ ଆସିବ। ଏଇ ଆପ୍ଲାଏ କୁପନରେ ୟୁଜ୍ କରିବ EZSPN। ଟଙ୍କାକର ବ୍ୟାଚ୍ ଜଏନ୍ କଲେ ବି ୟୁଜ୍ କରିନେବ, କାହିଁକିନା ପରେ ନହେଲେ ୟାକୁ ତମକୁ ପ୍ରୋବ୍ଲେମ୍ ହେବ। କୁପନ ୟୁଜ୍ କଲେ ତମେ PDF ଅଧିକା ଡାଉନଲୋଡ୍ କରିପାରିବ। ଯଦି କୁପନ ୟୁଜ୍ ନ କରୁଛ, ଗୋଟେ ସିଲେକ୍ସନ କିଟ୍ ତମକୁ ମିଳିବ। ସେ ସିଲେକ୍ସନ କିଟ୍ରେ ତମେ ବହୁତ ଗୁଡ଼େ ଏକ୍ସଟ୍ରା ଜିନିଷ ବି ପାଇପାରିବ, ହେଲା। ତ ତା ସହିତ ମୁଁ ସଜେଷ୍ଟ କରିବି ଭାଇ, 1 ଇୟର ହଉ କିମ୍ବା ଦେଢ଼ ବର୍ଷ ହଉ, ଯେଉଁମାନେ ଏବେ ଏବେ ପ୍ରିପାରେସନ କରୁଛନ୍ତି, ଯେଉଁମାନେ ତ 2 ମାସ କି 3 ମାସରେ ଯେଉଁମାନଙ୍କର ଏକ୍ଜାମ ଅଛି, ସେମାନେ 3 ମାସିଆ ସବସ୍କ୍ରିପସନ ଜଏନ୍ କରିନେବେ। 429 ନାହିଁ, ଏ 529 ହେଇଗଲାଣି, ଜଏନ୍ କରିନେବେ। ଯଦି ଚାହୁଁଛନ୍ତି ସାର୍ ମୁଁ କେମିତି ଜଏନ୍ କରିବି, ହେଲା, ଯଦି ଚାହୁଁଛନ୍ତି ମୁଁ କେମିତି ଜଏନ୍ କରିବି, ତାହେଲେ ମୋର ଯେକୌଣସି ଗୋଟେ ଭିଡ଼ିଓ ତଳକୁ ଆସିଯିବେ, ହେଲା। ମୋର ଯେକୌଣସି ଗୋଟେ ଭିଡ଼ିଓ ତଳକୁ ଆସିଯିବେ। ଓଡ଼ିଶା ଟେକ୍ସଟ ବୁକ୍ ଚ୍ୟାନେଲ ଆପଣ ଦେଖୁଛନ୍ତି, ଓଡ଼ିଶା ଟେକ୍ସଟ ବୁକ୍ ଚ୍ୟାନେଲରେ ମୋର ଯେକୌଣସି ଏଇ ଭିଡ଼ିଓ ଦେଖନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିଲେ ଏଠି, ହେଲା, ଓଡ଼ିଶା କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିଲେ, ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ ଆପଣଙ୍କୁ ଲିଙ୍କ ମିଳିଯିବ। ତାକୁ କୁହାଯାଏ ସୁପର ପାସ୍ ଲାଇଭ୍। ଦେଖନ୍ତୁ, 2 ଡେ ଟ୍ରାଏଲ୍ ପାଇଁ ଲିଙ୍କ, 3 ମନ୍ଥ ପାଇଁ 529, 12 ମାସ ପାଇଁ 1399। ଯେକୌଣସି ବ୍ୟାଚ୍ ଗୋଟେ ଜଏନ୍ କରିକି ଆଜି ହିଁ ଚେକ୍ଆଉଟ୍ କରନ୍ତୁ। ଅଟୋ ପେ ସିଷ୍ଟମକୁ ଆପଣ କ୍ୟାନସେଲ କରିପାରିବେ, ହେଲା, କିମ୍ବା ଆପଣ ରିନ୍ୟୁ ବି କରିପାରିବେ। ତା ସହିତ ଆଉ ଗୋଟେ କଥା ଏତିକି ମନେ ରଖିଥାନ୍ତୁ, ହେଲା, ବ୍ୟାଚ୍ ଜଏନ୍ କରିସାରିଲା ପରେ ଆପଣଙ୍କୁ ଟିଚର ଗାଇଡାନ୍ସ ମଧ୍ୟ ଭିତରେ ମିଳିବ। ଆଚ୍ଛା, ଏ କ୍ଲାସର PDFଟା କୋଉଠି ମିଳିବ କିରେ? ଏ କ୍ଲାସର PDF ଏଇ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଶକ୍ତି ପ୍ରସାଦ ନାଥ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। କୋଉଠି ମିଳିଯିବ? ଶକ୍ତି ପ୍ରସାଦ ନାଥ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଏଇଠୁ ଆପଣ PDF କୁ ପାଇପାରିବେ। ଆଜି ହିଁ ଆପଣମାନେ, ମୁଁ ଚେଷ୍ଟା କରୁଛି ଆଜି ଆପଣଙ୍କୁ PDF ଦେଇଦେବା ପାଇଁ, ଆପଣ ଏଇଠୁ PDF ପାଇଯିବେ। ଏବେ ଜଏନ୍ କରନ୍ତୁ ଯାଇକି ଶକ୍ତି ପ୍ରସାଦ ନାଥ ଅଫିସିଆଲ। ଆମର ଆଉ ଗୋଟେ ମେନ୍ ଚ୍ୟାନେଲ ଅଛି ଓଡ଼ିଶା ଟେକ୍ସଟ ବୁକ୍, ହେଲା, ଓଡ଼ିଶା ଟେକ୍ସଟ ବୁକ୍ ଟେଲିଗ୍ରାମ ଚ୍ୟାନେଲକୁ ଆପଣ ମଧ୍ୟ ଜଏନ୍ କରିପାରିବେ। ରେଗୁଲାର ବେସିସରେ ଏମିତିଆ କଣ୍ଟେଣ୍ଟ ପାଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। 300 ପିଲା ଏବେ ଲାଇଭ୍ ବସୁଛନ୍ତି। କମେଣ୍ଟରେ ଜଣାଇବେ, ସାର୍, କ୍ଲାସ୍ ବହୁତ ଭଲ ଲାଗିଲା, ଅପକମିଂ କ୍ଲାସ୍ କୋଉଦିନ ଆଣିବେ, କିମ୍ବା ଅପକମିଂ କ୍ଲାସ୍ ସାର୍ ଏଇଟା ଡିମାଣ୍ଡ, ଏଇଟା ଧରିକି ଆସନ୍ତୁ। ମୋତେ ଆଜି ଯଦି ରାତିରେ 50ଟା କମେଣ୍ଟ ସେକ୍ସନ ଆସିଗଲା, ତାହେଲେ ମୁଁ କାଲି ଆପଣମାନଙ୍କର ଟପିକ୍ ୱାଇଜ୍ ଆଣି ପକେଇବି। ନହେଲେ ଟପିକ୍ ୱାଇଜ୍ ଦିନେ ଦିନ 4 ଦିନ ଲେଟ୍ ହେବ ଆପଣମାନଙ୍କର, ହେଲା। 50ଟା କମେଣ୍ଟ ଦରକାର କମେଣ୍ଟ ସେକ୍ସନରେ, ଆଜିର କ୍ଲାସ୍ କେମିତି ଲାଗିଲା, ତା ସହିତ ଆପଣଙ୍କର ଯାହା ଡିମାଣ୍ଡ ରହୁଛି ମୋତେ ଜଣାଇବେ, ମୁଁ ସେଇ ହିସାବରେ କାମ କରିବି। ସବୁ ଜିନିଷ ବୁଝିଗଲେ? ଯଦି ମୋ ସାଙ୍ଗରେ ହ୍ୱାଟ୍ସଆପ୍ରେ ଯୋଡ଼ିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ମୋର ଲେଖି ନିଅନ୍ତୁ। ହ୍ୱାଟ୍ସଆପ୍ ନମ୍ବର ହେଉଛି 8599848814। ଏଇଟା ଥିଲା 6 ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସ। ବାକି ଯାହା ବି କିଛି ରହିଲା, ଆମେ ପରେ କଥାବାର୍ତ୍ତା ହେବା। ୟାର A4 size ମୁଁ ଦେଖିବା ଚେଷ୍ଟା କରୁଛି ସଜେଇବା ପାଇଁ। ରହିଲି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ବହୁତ ବହୁତ ଧନ୍ୟବାଦ ଏତେ ମାତ୍ରାରେ ଆପଣମାନେ ସପୋର୍ଟ ଦେଖେଇଥିବାରୁ। Take care.